ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ, ଜୟ ଗିରିବରଧାରୀ, ଜୟ ଗୋପୀ ଜନ ବଲ୍ଲଭ ଜୟ ଗିରିବରଧାରୀ, ଜୟ ଗିରିବରଧାରୀ। ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯଶୋଦାନନ୍ଦନ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯଶୋଦାନନ୍ଦନ ଯମୁନା ତୀର ବନଚାରୀ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ, ଜୟ ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। ଜୟ ଶ୍ରୀ ଶ୍ରୀ ରାଧା ମାଧବ की जय। जय विष्णुपाद परमहंस परिव्राजकाचार्य श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद की कोटि वैष्णव वृंद की जय। नामाचार्य श्रील हरिदास ठाकुर की जय। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। गौर निताय कृष्ण बलराम जगन्नाथ बलदेव सुभद्रा महारानी की जय। ग्रंथराज श्रीमद् भागवतम की जय।
ଭକ୍ତିପଥ ବିଘ୍ନ ବିନାଶକ ଭଗବାନ ନୃସିଂହଦେବ କି ଜୟ, ଭକ୍ତରାଜ ପ୍ରହ୍ଲାଦ ମହାରାଜ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। ଓମ ଅଜ୍ଞାନତିମିରାନ୍ଧस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁं ଦୀନତାରିଣं ପରମାନନ୍ଦମାଧବ। ନମୋ ମହାବଦାନ୍ୟାୟ କୃଷ୍ଣପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୋ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଶ୍ରୀ ଶ୍ରୀ ଗୌର ନିତାଇ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କର ମହତ୍କରୁଣାରୁ ଆମେ ଏଠି ଶ୍ରୀମଦ୍ ଭାଗବତମ ସପ୍ତମ ସ୍କନ୍ଧ ଶ୍ରୀ ପ୍ରହ୍ଲାଦଙ୍କ ଚରିତ୍ର ଆମେ ଆଲୋଚନା କରୁଛେ। ଯେ ଆମେ କାଲି ଯାହା କହୁଥିଲେ ଯେ କି ଯେତେବେଳେ ସୁଯଜ୍ଞ ଯୁଦ୍ଧଭୂମିରେ କ୍ଷତାକ୍ତ ଅବସ୍ଥାରେ ମୃତ ଅବସ୍ଥାରେ ପଡ଼ିଛନ୍ତି, ତାଙ୍କର ଆତ୍ମୀୟ ସ୍ୱଜନମାନେ ପତ୍ନୀମାନେ ସମସ୍ତେ ବିଳାପ କରୁଛନ୍ତି। ସେହି ସମୟରେ ଯମରାଜ ଆସିଲେ, ବାଳକ ବେଶରେ ଆସିଲେ ଏବଂ ସେମାନଙ୍କୁ ତତ୍ତ୍ୱ ଉପଦେଶ ଦେଲେ। ଏହାଦ୍ୱାରା ଏଇ ଇତିହାସକୁ କହୁଛନ୍ତି ହିରଣ୍ୟକଶ୍ୟପ ତାଙ୍କର ମାତା ଦିତି ଏବଂ ବୃଷଭାନୁ ଏବଂ ତାଙ୍କର ହିରଣ୍ୟାକ୍ଷଙ୍କର 9ଟି ପୁତ୍ରଙ୍କୁ ଉପଦେଶ ଦେଉଛନ୍ତି। ତାଙ୍କର ମଧ୍ୟ ସେଇ ପ୍ରକାର ଶୋକ ହେଇଛି। ତେଣୁ ସେଥିପାଇଁ ଯେତେବେଳେ ଏଇ ପ୍ରକାର କହିଲେ ସୁଯଜ୍ଞଙ୍କର ଯମରାଜ ଯେତେବେଳେ ସେ ତତ୍ତ୍ୱ ଉପଦେଶ ଦେଲେ, କହିଲେ ଆପଣମାନେ ବୟସରେ ତ ଅଧିକ, ଆପଣ ସାଧାରଣ କଥା ଜାଣିପାରୁନାହାନ୍ତି ଏବଂ ଭଗବାନ ଈଶ୍ୱର କୃଷ୍ଣଙ୍କର ତାଙ୍କର ସର୍ବଶକ୍ତିମାନ, ତାଙ୍କ ଇଚ୍ଛାରେ ସବୁକିଛି ଚାଲିଛି, ଇଚ୍ଛାମୟ ପୁରୁଷ, ସେସବୁ ବିଷୟରେ ବର୍ଣ୍ଣନା କଲେ ଏବଂ କହିଲେ ତୁମେ କାହିଁ କାନ୍ଦୁଛ? ଆଉ ତୁମେ ଯେଉଁ ସେମାନେ ବହୁତ ଯୁକ୍ତି କଲେ। ସେ କହିଲେ ତାହେଲେ କାହିଁ ଭଗବାନ ଆମକୁ ରକ୍ଷା କଲେନି, ଆମ ସ୍ୱାମୀକୁ ରକ୍ଷା କଲେନି? ନା, ସେ ଭଗବାନଙ୍କର ଇଚ୍ଛା, ସେ କାହାକୁ ରକ୍ଷା କରିବେ, କାହାକୁ ସୁରକ୍ଷା ଦେବେ, କାହାକୁ ବିନାଶ କରିବେ, ତାଙ୍କ ଇଚ୍ଛା ଉପରେ ନିର୍ଭର କରୁଛି, ତାଙ୍କର ଏଇଟା କ୍ରୀଡ଼ାଭୂମି। ତୁମେମାନେ ଶୋକ କରିବାରେ କିଛି କାରଣ ହିଁ ନାହିଁ। ତେଣୁ ତୁମେ ଯେଉଁ କହୁଥିଲ ସ୍ୱାମୀ ଯୁକ୍ତି ଦେଲେ ସେ ଦେଖ ଶରୀର ତାଙ୍କ, ତୁମେ ଯେଉଁଥିପାଇଁ କାନ୍ଦୁଛ ଶରୀର ପାଇଁ, ଶରୀର ତୁମ ସମକ୍ଷରେ ଅଛି। ଆଉ ଯେଉଁ ଆତ୍ମା ପାଇଁ ଯଦି କାନ୍ଦୁଛ ତାହେଲେ କାନ୍ଦିବାର କିଛି ଆବଶ୍ୟକ ନାହିଁ, କାହିଁକିନା ଆତ୍ମା ଅମର, ତା ସହିତ ମଧ୍ୟ ତୁମେ କେବେ ଆତ୍ମାକୁ ଦେଖିନ। ତେଣୁ ଯେଉଁ ବ୍ୟକ୍ତିକୁ ତୁମେ ଦେଖିନ ତା ପାଇଁ କାହିଁ କାନ୍ଦୁଛ? ଆମେ କାଲି ଶୁଣୁଥିଲେ। ଏମିତି କହିଲା ପରେ ଯେତେବେଳେ ସେ ଗୋଟେ ମଧ୍ୟ ଗୋଟେ ଗଳ୍ପ କହିଲେ, ଗଳ୍ପ ମାନେ ଗଳ୍ପ ଦ୍ୱାରା ସେ ଆମ ସମଗ୍ର ମାନବ ସମାଜକୁ ଶିକ୍ଷା ଦେଉଛନ୍ତି। କିଭଳି ଗଳ୍ପ? ଏମିତି ଦିନ ଗୋଟେ ସମୟ ଆସିଛି, ଅରଣ୍ୟରେ ଗୋଟେ ବ୍ୟାଧ ଯାଉଛି। ବ୍ୟାଧ ସର୍ବସ୍ତ୍ର କ'ଣ କରୁଛି ନା ବିଭିନ୍ନ ସ୍ଥାନରେ ସବୁ ଜାଲ ବିଛଉଛି, ଆଉ କିଛି ଚାଉଳ କିଛି ଖୁଦ କଣିକା ସବୁ ପକଉଛି, ପ୍ରଲୋଭନ ଦେଖାଉଛି କାହାକୁ? ପକ୍ଷୀମାନଙ୍କୁ। ଏ ମାୟା ଜଗତରେ ଆମେ ସମସ୍ତେ ମାୟାର ଏ ପ୍ରକାର ମାୟାର ଯେଉଁ ପ୍ରଲୋଭନରେ ପ୍ରଲୋଭିତ ହେଉଛେ ଏବଂ ଜନ୍ମ ଜନ୍ମାନ୍ତର ଧରି କେବଳ ଦୁଃଖ ପାଉଛେ। ଲୁବ୍ଧକୋ ବିପିନେ କଶ୍ଚିତ୍ ପକ୍ଷିଣାଂ ନିର୍ମିତୋନ୍ତକ ବିତତ୍ୟ ଜାଲଂ ବିଦଧେ ତତ୍ର ତତ୍ର ପ୍ରଲୋଭୟନ୍। ଲୁବ୍ଧକ ଏଇ ପ୍ରକାର ଜଣେ ବ୍ୟାଧ, ବିପିନେ କଶ୍ଚିତ୍ କୌଣସି ଏକ ଅରଣ୍ୟରେ ପକ୍ଷିଣାଂ ନିର୍ମିତୋନ୍ତକ, ଅନ୍ତକ କହିଲେ ଯେ ଅନ୍ୟକୁ ହତ୍ୟା କରେ। ଆମ ସମସ୍ତଙ୍କୁ ହତ୍ୟା କରୁଛନ୍ତି ଯମରାଜ ମୃତ୍ୟୁ ରୂପରେ। ମୃତ୍ୟୁଶ୍ଚରତି ମଦଭୟାତ। ମୃତ୍ୟୁକୁ ଅନ୍ତକ କୁହାଯାଏ। ଅନ୍ତ କହିଲେ ଯାହା ସବୁ ଅନ୍ତ କରିଦିଏ। ଆମର ଯେତେ ପଦ ପଦବୀ, ଧନ ସମ୍ପଦ, ପରିବାର ଯାହା କିଛି କରିଛେ, ସବୁଗୁଡ଼ାକ ଅନ୍ତ କରିଦେବ ଅନ୍ତକ। ସେଥିପାଇଁ କହୁଛନ୍ତି ବିତତ୍ୟ ଜାଲଂ ବିଦଧେ, ଜାଲକୁ ବିସ୍ତାର କରି ସବୁ ତତ୍ର ତତ୍ର ପ୍ରଲୋଭୟନ, କିଛି କ୍ଷୁଦ କଣିକା ପକାଉଛି, ଅନ୍ୟମାନଙ୍କୁ ପକ୍ଷୀମାନଙ୍କୁ ପ୍ରଲୋଭନ କରିବ, ଧରିବ, ହତ୍ୟା କରିବ। ଏମିତି ଗୋଟେ ଅରଣ୍ୟରେ କ୍ଷୁଦ କଣିକା ପକେଇକି ପ୍ରଲୋଭନ କରୁଛି। କଲିଙ୍ଗ ମିଥୁନଂ କୁଲିଙ୍ଗ ମିଥୁନଂ ତତ୍ର ବିଚରତ୍ ମଦୃଶ୍ୟତଃ ତତୋ କୁଲିଙ୍ଗି ସହସା ଲୁବ୍ଧକେନ ପ୍ରଲୋଭିତା। ଗୋଟେ ଦେଖିଲା ଗୋଟେ ଗଛରେ କିଛି କୁଲିଙ୍ଗ ମାନେ ପକ୍ଷୀ, ସେ ଗୋଟେ ପ୍ରକାର ପକ୍ଷୀ ଯାହା ହଉ, ସ୍ୱାମୀ ସ୍ତ୍ରୀ ଜଣ, ସ୍ତ୍ରୀ ପକ୍ଷୀ ସ୍ୱାମୀ ପକ୍ଷୀ ବସିଛନ୍ତି, ପୁରୁଷ ପକ୍ଷୀ ବସିଛନ୍ତି, ତାଙ୍କର ପିଲା ଛୁଆ ଅଛନ୍ତି। ସେ ଗଛ ମୂଳରେ ସେ ଜାଲ ବିଛେଇଲା, ଖୁଦ କଣିକା ପକେଇଲା। ତୟୋ କୁଲିଙ୍ଗି ସହସା ଲୁବ୍ଧକେନ ପ୍ରଲୋଭିତା। କିନ୍ତୁ ସେ ସ୍ତ୍ରୀ ପକ୍ଷୀ ଯିଏ ସାଙ୍ଗେ ସାଙ୍ଗେ ଆକର୍ଷିତ ହେଇଗଲା ସେ ଖୁଦ କଣିକା ପ୍ରତି। ସେଥିପାଇଁ ପୂର୍ବରୁ କହିଛେ ସ୍ତ୍ରୀ ଲୋକମାନଙ୍କୁ ଏ ପ୍ରକାର ତାଙ୍କୁ ଟିକେ ସବୁବେଳେ ରଖାଯାଏ, ପୁରୁଷର କେୟାରରେ କାହିଁ ରଖାଯାଏ ନା, କାରଣ ସହଜରେ ପରିଣାମ ଚିନ୍ତା ନ କରି ଡିସିସନ୍ ନିଅନ୍ତି। ସେଟା ପୂର୍ବରୁ ଗୀତାରେ ଭଗବାନ ବି କହିଛନ୍ତି, ଭୁଲ ଭୁଲ ରାସ୍ତା ନେଇ ଚାଲିବେ। ସେଇଥିପାଇଁ ଭଗବାନ କହିଛନ୍ତି ପିଲାମାନଙ୍କୁ, ସ୍ତ୍ରୀମାନଙ୍କୁ, ଏମାନଙ୍କୁ କେୟାର ରଖାଯାଏ। ହସିବାର କିଛି ନାହିଁ, ବାସ୍ତବରେ ସମସ୍ୟା ହେଉଛି ସେଇଥିପାଇଁ। ପ୍ରଲୋଭିତା, ପରିଣାମ ଚିନ୍ତା କରନ୍ତି ତାପରେ କ'ଣ ହେବ। ସେଠି ସେ କହିଲେ ତୟୋ କୁଲିଙ୍ଗି ସହସା କୁଲିଙ୍ଗ ଲୁବ୍ଧକେନ ପ୍ରଲୋଭିତା, ପ୍ରଲୋଭିତ ହେଇଗଲେ ସେ। ତତ୍କ୍ଷଣାତ୍ ସେ ବସି ପଡ଼ିଲେ ଯାଇକି ସେ କ୍ଷୁଦ କଣିକା ଜାଲରେ ବସିଗଲେ, ଜାଲରେ ପଡ଼ିଗଲେ। ସା ସଜ୍ଜତ ସିଚତନ୍ତ୍ୟା ମହିଷ୍ୟ କାଳଯନ୍ତ୍ରିତା। ହେ ମହିଷୀମାନେ, ହେ ନାରୀମାନେ ଶୁଣ, ହେ ସୁଯଜ୍ଞର ରାଣୀମାନେ ଶୁଣ, କ'ଣ ହେଲା ତାପରେ। ସା ସଜ୍ଜତ ସିଚତନ୍ତ୍ୟା ମହିଷ୍ୟ କାଳଯନ୍ତ୍ରିତା, କାଳଯନ୍ତ୍ରିତ। ମନରେ ଯେଉଁ ଡିସିସନ୍ ଆସୁଛି, କିଛି ନିଷ୍ପତ୍ତି ନେଉଛେ, ଏଇଟା କାଳ ଦ୍ୱାରା ନିୟନ୍ତ୍ରିତ ହେଉଛି। ଆପଣ ଯଦି ଗୋଟେ ଭୁଲ ଡିସିସନ୍ ନେବେ, ତାପରେ ଅନୁତାପ କରିବେ। ପୂର୍ବରୁ ଯେଉଁ କର୍ମ କରିଛନ୍ତି, କର୍ମକୁ ନେଇକରି କାଳ ଆମକୁ ସେ ପ୍ରକାର ବୁଦ୍ଧି ଦେଉଛି, ସେ ପ୍ରକାର ଗୋଟେ ଫୋର୍ସ ଥର୍ଷ୍ଟ ଆସୁଛି, ଏଇଟା କରିଦେବେ, ତାପରେ ଗୋଟେ ଅନୁତାପ କରିବେ। କାଳ ଯନ୍ତ୍ରିତ ସବୁ ଜିନିଷର ମନ, ଶରୀର ସବୁ କିଛି କାଳ ଦ୍ୱାରା ଯନ୍ତ୍ରିତ କଲେ ପ୍ରେରିତ ହେଉଛି। ସା ସଜ୍ଜତ, ସେ ସ୍ତ୍ରୀ ଲୋକ, ସ୍ତ୍ରୀ କହିଲେ ସ୍ତ୍ରୀ ପୁରୁଷ, ସେ ସ୍ତ୍ରୀ ପକ୍ଷୀ ସିଚତନ୍ତ୍ରିୟା ଜାଲରେ ପଡ଼ିଗଲା, ମହିଷ୍ୟ କାଳ ଯନ୍ତ୍ରିତା। କୁଲିଙ୍ଗସ୍ତାଂ ତଥାପନ୍ନାଂ ନିରୀକ୍ଷ୍ୟ ଭୃଶ ଦୁଃଖିତା। ତା ସ୍ୱାମୀ ବସିଛି ଡାଳରେ, ଦେଖିଲା ସ୍ତ୍ରୀ ଛଟପଟ ହେଉଛି, ଜାଲରୁ କାଢ଼ି ନିଜକୁ ସୁରକ୍ଷା ଦେଇପାରୁନି। ତଥାପନ୍ନାଂ ଯେ ବିପଦରେ ପଡ଼ିଲା, ନିରୀକ୍ଷଂ ଭୃଶ ଦୁଃଖିତା, ସେ ଭୃଶ ଦୁଃଖିତା ହେଲା, ବହୁତ ଦୁଃଖ କଲା। ଆଉ ସିଏ ମଧ୍ୟ ବିଳାପ କଲା, ସେ ସ୍ୱାମୀ ଯେ ସେ ପୁରୁଷ ପକ୍ଷୀ ବହୁତ ବିଳାପ କଲା। ଆପଣ ଭାବନ୍ତୁନି ଯେ ପକ୍ଷୀ କଥା କହୁଛନ୍ତି, ସମଗ୍ର ଜୀବଜଗତରେ ଯେଉଁମାନେ ରହୁଛନ୍ତି, ମନୁଷ୍ୟମାନେ ଏ ସଂସାରରେ ରହୁଛନ୍ତି, ସେମାନଙ୍କ କଥା କହୁଛନ୍ତି। ଆମେମାନେ ସମସ୍ତେ ଏଇ ପ୍ରକାର ଦୁଃଖରେ ପଡ଼ିଛେ। ସ୍ନେହଦକଳ୍ପ ସ୍ନେହାଦକଳ୍ପ କରୁଣ କୃପଣ ପରିୟଦେବୟତ୍। ସ୍ନେହାଦକଳ୍ପ, ଏତେ ସ୍ନେହ ତାର ଥିଲା ତା ସ୍ତ୍ରୀ ପ୍ରତି, ତାର ପିଲାମାନେ ଅଛନ୍ତି। କୃପଣ ପରିୟଦେବୟତ୍, କୃପଣ, କୃପଣ କାହାକୁ କହନ୍ତି? ମନୁଷ୍ୟ ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ଯେଉଁମାନେ ଅଜ୍ଞ, କେବଳ ଶରୀର ସମ୍ବନ୍ଧୀ ପୁତ୍ର କନ୍ୟା ପରିବାର ଏମାନଙ୍କୁ ଜାଣନ୍ତି, ଏମାନେ ସେମାନଙ୍କ ସୁଖକୁ ଜୀବନର ସର୍ବସ୍ୱ ବୋଲି ଭାବନ୍ତି, ଏମାନେ କୃପଣ କୁହାଯାଏ। ଯେଉଁମାନେ ଲକ୍ଷ୍ୟ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ। ଆଉ ଯେଉଁମାନେ ବାସ୍ତବରେ ଲକ୍ଷ୍ୟ ସମ୍ବନ୍ଧରେ ମାନବ ଜୀବନକୁ ସଫଳ କରିବା ନିମିତ୍ତ ଯେଉଁମାନେ ପ୍ରଚେଷ୍ଟା କରୁଛନ୍ତି, ତାଙ୍କୁ ବ୍ରାହ୍ମଣ କୁହାଯାଏ। ସେ ବ୍ରହ୍ମତତ୍ତ୍ୱକୁ ଜାଣିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ସେଥିପାଇଁ କହିଲେ କୃପଣ ସ୍ନେହଦ କଳ୍ପ। କି ସ୍ନେହ? ସ୍ତ୍ରୀ ପ୍ରତି ସ୍ନେହ ରହିଛି, ସ୍ତ୍ରୀର ଦୁଃଖ ଦେଖି ଦୁଃଖିତ, ଭୃଶ ଦୁଃଖିତ, ବହୁତ ଦୁଃଖିତ ହେଉଛନ୍ତି। ପର୍ୟଦେବୟତ୍, ବହୁତ ଯେଉଁ କହନ୍ତି ଶୋକ କରିବା ଆରମ୍ଭ କଲେ, ବିଳାପ କରିବା ଆରମ୍ଭ କଲେ। ଯେମିତି ସେ ସ୍ତ୍ରୀମାନେ ବିଳାପ କରୁଛନ୍ତି, ଯେମିତି ଦିତି ଋଷଭାନୁ ଏମାନେ ବିଳାପ କରୁଛନ୍ତି, ସେ ମଧ୍ୟ ସେମିତି ବିଳାପ କରିବା ଆରମ୍ଭ କଲେ। ବିଳାପ କହିଲେ ଯାହା ଶୁଣୁଥିଲେ, କାନ୍ଦିକିରି ସେ ଲୋକର ଗୁଣ ବର୍ଣ୍ଣନା କରିବା। ଏଠି କାନ୍ଦୁଥିବେ ବିଶେଷ କରି, ଏବଂ ସେ ଲୋକର ଗୁଣ ବର୍ଣ୍ଣନା କରି କହୁଛନ୍ତି, ଅହୋ ଅକରୁଣୋ ଦେବ ସ୍ତ୍ରୀୟ କରୁଣୟା ବିଭୁ କୃପଣାଂ ମାନୁଶୋଚନ୍ତ୍ୟା ଦିନୟା କିଂ କରିଷ୍ୟତି। ବିଧାତାକୁ ଦୋଷ ଦେଉଛନ୍ତି। ଦେବ ହେ ବିଧାତା, ତୋ ହୃଦୟରେ ଟିକେ ଦୟା ନାହିଁ, ସମ୍ପୂର୍ଣ୍ଣ ଅକରୁଣ, ଟିକେ ବି ହୃଦୟରେ ଦୟା ନାହିଁ, କେତେ କଠୋର ହୃଦୟ, ସ୍ତ୍ରୀଟାକୁ କାହିଁ ନେଇଗଲୁ? କହିଲେ ସ୍ତ୍ରୀ ସ୍ତ୍ରୀୟ କରୁଣୟା ବିଭୋ, ସ୍ତ୍ରୀକୁ ସମସ୍ତେ ଦୟା କରନ୍ତି, ବିଶେଷ କରି ସ୍ତ୍ରୀ ଲୋକମାନେ ତାକୁ ସେ ଫେୟାର ସେକ୍ସ ବୋଲି କୁହାଯାଏ ଇଂରେଜୀରେ, କାହିଁକିନା ସମସ୍ତଙ୍କର ଗୋଟେ ଆସେ, ଦେଖିଲେ ସ୍ତ୍ରୀ ଲୋକ ପ୍ରତି ଗୋଟେ ଯେମିତି ହେଲେ ଦୟା ଆସିବ। ସ୍ତ୍ରୀ ଦୋଷ କରିଥିଲେ ମଧ୍ୟ ଲୋକ ତା ଦୋଷ ଦେଖନ୍ତିନି, ତେଣୁ ସମସ୍ତଙ୍କର ଦୟା ଅଛି। ତେଣୁ ତୋର କ'ଣ, ତୁ ସ୍ତ୍ରୀ ମୋ ସ୍ତ୍ରୀକୁ ନେଇଗଲା ପରେ ତୋର କ'ଣ ସେଥିରେ ପାଇବୁ? ଗୋଟେ ଛୋଟିଆ ପକ୍ଷୀଟା ନେଇଗଲେ ତୁ କ'ଣ ପାଇବୁ? କୃପଣ କହିଲେ କୃପଣଂ ମାମ୍ ଅନୁଶୋଚନ୍ତ୍ୟା, ସେ ଦୁଃଖରେ କଷ୍ଟ ପାଉଛି, ମୁଁ ଏଠି କଷ୍ଟ ପାଉଛି, ଦୀନୟା କିଂ କରିଷ୍ୟତି, ସେ ଗୋଟେ ଛୋଟ ପକ୍ଷୀଟା ନେଇଗଲେ ତୁ କ'ଣ କରିବୁ, ତୋର କ'ଣ ଲାଭ ହେବ? ଯେତେବେଳେ କଥା ବିଳାପ କରୁଛି ସେ ସମୟରେ ସେ କହୁଛନ୍ତି, ଯେତେବେଳେ କହି ଚାଲିଛି ସେ କହୁଛି ଆଉ ଦୁଃଖ ଲାଗୁଛି ତାକୁ, ପ୍ରଚୁର ଦୁଃଖ ଲାଗୁଛି, ଆଉ ସ୍ତ୍ରୀ ବ୍ୟତୀତ ମୁଁ କେମିତି ରହିବି? ସ୍ତ୍ରୀକୁ ସେଥିପାଇଁ କ'ଣ କୁହାଯାଏ? ଅର୍ଦ୍ଧାଙ୍ଗିନୀ କୁହାଯାଏ। ଅର୍ଦ୍ଧାଙ୍ଗିନୀ ମାନେ ଅଙ୍ଗର ଅଧା। ବିବାହ କରିନି ଗୋଟେ ଅଲଗା, ବିବାହ କଲେ ତାକୁ ଅର୍ଦ୍ଧାଙ୍ଗିନୀ ମାନେ ତୁମର ସବୁଥିରେ ଭାଗ ଅଛି, ଅଧା ଭାଗ ଅଛି। କହିଲେ ଯଦି ମୋ ଶରୀରକୁ ନେଇଛୁ, ଅଧା ଶରୀର ନେଇଗଲୁ, ତାହେଲେ ମୋତେ କାହିଁ ରଖିଛୁ, ମୋତେ ବି ନେଇଯା। ଲୋକ କହନ୍ତିନି ମୁଁ ମରି, ମୁଁ ମଧ୍ୟ ମୋର ରହିବା ଆବଶ୍ୟକ ନାହିଁ। କାମଂ ନୟତୁ ମାଂ ଦେବ କିମର୍ଥେନାତ୍ମନୋ ହି ମେ ଦୀନେନ ଜୀବତା ଦୁଃଖಂ ମନେନ ବିଧୁରାୟୁଷଃ। ଯାହାର ସ୍ତ୍ରୀ ନାହିଁ, ଯେଉଁମାନେ ବିବାହ କରିନାହାନ୍ତି କିମ୍ବା ବିବାହ ଯେ କରିନାହାନ୍ତି, ଗୋଟେ ପ୍ରକାର ସେ ଜାଣିଛନ୍ତି ଆମର ଜୀବନରେ କାହା ତ ନିର୍ଭର କରିବାର ନାହିଁ, କିଛି ନାହିଁ, ଆମେ ଏକୁଟିଆ। ବିବାହ କରିଗଲା ପରେ ନିର୍ଭରତା ଆସିଯାଏ ସ୍ତ୍ରୀ ପ୍ରତି। ଆଗରୁ ଆପଣ ନିଜ କପଡ଼ା ସଫା କରୁଥିଲେ, ଘର ଝାଡ଼ୁ କରୁଥିଲେ, ନିଜ ଜିନିଷ ନିଜେ ରଖୁଥିଲେ, କିଛି ଅସୁବିଧା ନଥିଲା। ତାପରେ ପାଇଗଲେ, ସ୍ତ୍ରୀ ଆସିଗଲା, ତାପରେ ସେ ଆପଣଙ୍କୁ ସାହାଯ୍ୟ କଲା, ତାପରେ ନିର୍ଭରତା ବଢ଼ିଯିବ, ଆଉ କରିପାରିବେନି, ଆଉ ଲାଗିବନି ତା ବିନା ମୁଁ ବଞ୍ଚିପାରିବିନି। ଝଗଡ଼ା ହେଉଛି, ପୁରୁଷ ସ୍ତ୍ରୀ କଳହ ହେଉଛି, କିନ୍ତୁ ତଥାପି ମଧ୍ୟ ନିର୍ଭରତା ବଢ଼ିଯାଉଛି, ନିର୍ଭରତା ବଢ଼ିଯାଉଛି। ସେ କହୁଛି ଏମିତି ଆସକ୍ତିଟା ଲାଗେ ଯେ ଯେମିତି ଲାଗିବ ତା ବିନା ବଞ୍ଚିପାରିବିନି, ଏମିତି ଲାଗେ ସବୁ। ଯେମିତି ଗୋଟେ ସେ ଯେମିତି ନଥିଲା ଫୋନ୍, ଆଗରୁ ନଥିଲା ଲୋକଙ୍କର, ଲୋକ ରହୁଥିଲେ ନା ନାହିଁ? ଏବେ ପୁରା ଗଳାରେ ପକେଇକି ତା ହାର କରି ପିନ୍ଧୁଛନ୍ତି ସବୁ, ମାନେ ସେଇଟା ନହେଲେ ଏମିତି ମୁଣ୍ଡ କ'ଣ ହେଇଯିବ, ହେଉନି ସେମିତି, ନିର୍ଭରତା ବଢ଼ିଗଲାଣି ସବୁ। ତେଣୁ ସେଥିପାଇଁ ସେ କହୁଛନ୍ତି ପ୍ରତ୍ୟେକ ଏ ଯେଉଁ ସେ କହୁছে ଦୀନେନ ଜୀବତା ଦୁଃଖେନ ବିଧୁରା, ତା ବିନା ମୁଁ କେମିତି ରହିବି? ସ୍ତ୍ରୀର ଗୋଟେ ଅଛି କ'ଣ sexual attraction, that's not matter, ସେଇଟା ବଡ଼ ଜିନିଷ ନୁହଁ, ଗୋଟେ ନିର୍ଭରତା ବଢ଼ିଯାଏ। ଦେଖିବେ ଡିଭୋର୍ସ ହେଇଯାଉଛି, ମାନେ ଯେଉଁ ଅଲଗା ହେଇଯାଉଛନ୍ତି, କିନ୍ତୁ ଡେଥ୍ ସେପାରେସନ୍ ହେଇଯାଉଛି, ମନେକର ମରିଗଲା ସ୍ତ୍ରୀ ମରିଗଲା, ପୁରୁଷ ରହିବା ବହୁତ କଷ୍ଟ, ବହୁତ କଷ୍ଟ ପାଏ ସେ। କାହିଁ କଷ୍ଟ ପାଏ ନା ସେ ଏଇ ନିର୍ଭରତାଟା ରହିଯାଇଥିବ ଆଉ ସବୁବେଳେ ଚିନ୍ତା କରିବ ତା ବିଷୟରେ। ଦେଖ ପୁରୁଷ ସ୍ତ୍ରୀ ବର୍ତ୍ତମାନ କଳହ ହେଉଛି, ଝଗଡ଼ା ହେଉଛି, ଝଗଡ଼ା ହେଉଛି ମାନେ ଯେ ସ୍ତ୍ରୀ ପ୍ରତି ତାର ଆକର୍ଷଣ ଚାଲିଯାଇଛି, ଅଲଗା ହେଇଯାଉଛନ୍ତି, ଆପଣ ପୁରା ଅତି ତିକ୍ତ ହେଇଯାଉଛି ସମ୍ପର୍କ, ଅଲଗା ସରକାର ପୁରା ଅଲଗା, ଯେଉଁ କୋର୍ଟକୁ ଯାଇ ପୁରା ଅଲଗା ଫାଡ଼ି ନେଇଯାଉଛନ୍ତି, ସବୁ ଅଲଗା ହେଇଯାଉଛି। ତା ମାନେ ନୁହେଁ ଯେ ସେ ସ୍ତ୍ରୀ ପ୍ରତି ଆକର୍ଷଣ ଚାଲିଗଲା, ସେଇ ସ୍ତ୍ରୀଟା ପ୍ରତି ଭଲ ଲାଗୁନି ତାକୁ, କିନ୍ତୁ ତା ମନ ଭିତରେ ଗୋଟେ ଆଇଡ଼ିଆଲ ଓମ୍ୟାନ୍ ତା ଭିତରେ ଅଛି, ଏମିତି ହେଇଥିଲେ ଭଲ ହେଇଥାନ୍ତା, ଯେମିତି ହେଲେ ଏଇଟା ଏମିତି କରାଯାଇଛି, ଭଗବାନ କରି ବହୁତ କଷ୍ଟ। ସେଇଥିପାଇଁ ଯେଉଁ ଯାହା କୁହନ୍ତି ଯଦି କୃଷ୍ଣ କନସିୟସ୍ ନ ହେବେ, ଯଦି ଭକ୍ତି ନ କରିବେ, ପାରିବାରିକ ଜୀବନରେ ବହୁତ ସମସ୍ୟା। ସମସ୍ୟା ମାନେ ଆପଣଙ୍କୁ ଗୋଟେ ଯାହା କୁହନ୍ତି ଏଇଟା ନେସେସରି ଇଭିଲ୍, ଜାଣିଛନ୍ତି ଗୋଟେ ଇଂରେଜୀରେ ସେଇଂ ଅଛି ନେସେସରି ଇଭିଲ୍ ମାନେ କ'ଣ? You can stay within it, you can stay without it, ଏମିତିଆ ଜିନିଷ। ତା ସହିତ ରହିବା କଷ୍ଟ, ତାକୁ ଛାଡ଼ିକି ବି ରହିପାରିବେନି। ପାରିବାରିକ ଜୀବନଟା ଏମିତିଆ। ତେଣୁ ସେଥିପାଇଁ କହୁଛନ୍ତି ଯେ କି ଏଟାକୁ ତ୍ୟାଗ କରିବା ବହୁତ କଷ୍ଟ। ସେଥିପାଇଁ ସେ ନିର୍ଭରତା ବଢ଼ିଯାଏ, ସେ ଚଳିବି କେମିତି, ରହିବି କେମିତି, ଆସକ୍ତି ପ୍ରଚୁର ବଢ଼ିଯାଏ। ଜୀବନରେ ଯଦି ହରିଙ୍କ ପ୍ରତି ସେତିକି ଆସକ୍ତି ଆସିଯିବ, ସିଏ ଗୋଟିଏ ଜନ୍ମରେ ଭଗବାନଙ୍କୁ ପାଇଯିବ। ଯେତିକି ଆସକ୍ତି ଆମର ପରିବାର ପ୍ରତି ରହିଛି, ସ୍ୱାମୀ ସ୍ତ୍ରୀ ପ୍ରତି, ସ୍ତ୍ରୀ ସ୍ୱାମୀ ପ୍ରତି ରହିଛି, ଏଟା ତ୍ୟାଗ କରିପାରିବନି। ଯା ଦୁସ୍ତ୍ୟଜ୍ୟ ଦୁର୍ମତିଭିର୍ ଜିର୍ଜ୍ୟତୋ ନ ଜାନ ଜିର୍ଜ୍ୟତେ ତାଂ ତୃଷ୍ଣାଂ ଦୁଃଖ ନିବହ ସର୍ବକାମଦୂତଂ ତ୍ୟଜେତ। ଭଗବାନ ଯେତେବେଳେ ଏକାଦଶ ସ୍କନ୍ଦ ଭାଗବତ ପଢ଼ିଦେବେ, ଏକାଦଶ ସ୍କନ୍ଦ ଭାଗବତରେ ସବୁ ଶିକ୍ଷା ଦେଇଛନ୍ତି ଭଗବାନ। କହିଲେ ଯେଉଁ ଆସକ୍ତି, ଏ ଯେଉଁ ଯାହା କହନ୍ତି କ'ଣ ନିର୍ଭରତା, ଆସକ୍ତି ଯେଉଁ ପ୍ରକାର, ସେ କହିଲେ ଯା ଦୁସ୍ତ୍ୟଜ୍ୟ, ଯାହାକୁ କେହି ତ୍ୟାଗ କରିପାରିବେନି। ଭଗବାନ ପରା ସପ୍ତମ ସ୍କନ୍ଧରେ କହିଦେଲେ, କହିଲେ ଯିଏ ଆକୁ ତ୍ୟାଗ କରିଛି ସେ ମୋତେ ଜିତିବ। ଭଗବାନ କହିଲେ, ପଢ଼ିବେ ଗୃହସ୍ଥ ଧର୍ମରେ ଶୁଣିବେ, ସେ କହୁଛନ୍ତି ଯିଏ ଆକୁ ଜିତି ଯାଇଛି ସେ ମୋତେ ଜିତିଲା। ଏହାଦ୍ୱାରା ଜଗତକୁ ମୁଁ ସବୁ ବାନ୍ଧିକି ରଖିଛି ସମସ୍ତଙ୍କୁ। ଏଇ ଯେମିତି ସେ ପୁରୁଷ ପକ୍ଷୀ ସ୍ତ୍ରୀ ପକ୍ଷୀ, ସେ କାନ୍ଦୁଛି ଦେଖନ୍ତୁ, ଯା ଦୁସ୍ତ୍ୟଜ୍ୟା ଦୁର୍ମତି। ଭଗବାନ ରାମଚନ୍ଦ୍ର ଦେଖେଇଲେ, ନିଜେ ବିଳାପ କଲେ। ସୀତାଙ୍କୁ ଯେତେବେଳେ ଚୋରି କରି ନେଇଗଲେ ରାବଣ, ପଥରକୁ ପଚାରୁଛନ୍ତି, ଗଛକୁ ପଚାରୁଛନ୍ତି, ନଈକି ପଚାରୁଛନ୍ତି, ମୋ ସୀତାଙ୍କୁ ଦେଖିଛ? ମାନେ ଏତେ ଯିଏ ଭାବିବ ସ୍ତ୍ରୈଣ ହେଇଗଲେ ଭଗବାନ ହେଇକିରି ଗୋଟେ ସ୍ତ୍ରୀ ପ୍ରତି ଏତେ ଆସକ୍ତ ନା, ସେ ଜଗତକୁ ଦେଖାଉଛନ୍ତି, ବାବା ଦେଖ ଏଇ ପ୍ରକାର ଆସକ୍ତି ଲାଗିବ। ରାମଚନ୍ଦ୍ରଙ୍କର ଏମିତି ଗୋଟେ, ସେ ତ ଭଗବାନ ନିଜେ ନା, ଭଗବାନ ନିଜେ ଆସି ସେଟା ଦେଖାଉଛନ୍ତି। ଯଖନ ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍, ପୁରା ବହୁତ ଆଟ୍ରାକ୍ସନ୍। ଏଠି କହୁଛନ୍ତି ଯା ଦୁସ୍ତଜ୍ୟା ଦୁର୍ମତି ବୀର ଜିର୍ଯ୍ୟତ ଜାନ ଜିର୍ଯ୍ୟତେ। ବୁଢ଼ା ହେଇକିରି ଅକର୍ମଣ୍ୟ ହେଇଗଲେ ସୁଦ୍ଧା ସେଟା ଯିବନି। ଆଉ ତା ସହିତ ତାଙ୍ଗ ଦୃଷ୍ଟ୍ୱା ଦୁଃଖ ନିବାହ ଶର୍ମ କାମ ଦୁଃଖ ଦ୍ରୁତଂ ତ୍ୟଜେତ। ସେଇଥିପାଇଁ ସ୍ପିରିଚୁଆଲ ଜଣେ ଯଦି ଗୁରୁ ଗ୍ରହଣ ନ କଲା, ଏ ମାର୍ଗକୁ ନ ଆସିଲା, ସେ ତାର ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ଏଗୁଡ଼ାକ ମୋଟେ ଯିବନି। ପୁରୁଷ ସ୍ତ୍ରୀ ପ୍ରତି ଆକର୍ଷଣ, ସ୍ତ୍ରୀ ପୁରୁଷ ପ୍ରତି ଆକର୍ଷଣ ମୋଟେ ଯିବନି, ମୋଟେ ଯିବନି। କାରଣ ଦ୍ରୁତଂ ତ୍ୟଜେତ, ଭଲେଣ୍ଟାରଲି ଏଟାକୁ ଛାଡ଼ିବାକୁ ପଡ଼ିବ, ଏମିତି ମନକୁ ଯିବନି ମୋଟେ। ଆଉ ସମଗ୍ର ବିଶ୍ୱ ଏଥିରେ ଚାଲିଛି, ଆଉ କିଛି ନାହିଁ। କେତେବେଳେ ଏ କଥା କହୁଛନ୍ତି, କାନ୍ଦୁଛି ବହୁତ, ସ୍ତ୍ରୀ କଥା ବହୁତ, ମୁଁ କେମିତି ରହିବି, କ'ଣ କରିବି, ମୋର ହୃଦୟ ଏମିତି ମାନେ ଯେମିତି ମୋତେ ପଛେ ନେଇଯା, ମୁଁ ମରିଯାଏ, କେମିତି ତା ବିନା ରହିବି। ଛୁଆ ଗୁଡ଼ା ପୁଣି ଅଛନ୍ତି। କଥଂ କଥଂ ତ୍ୱଜାତୟ ପକ୍ଷ୍ୟାନ୍ ସ୍ତାନ୍ ମାତୃହୀନାନ୍ ବିଭର୍ମ୍ୟହಂ ମନ୍ଦଭାଗ୍ୟଃ ପ୍ରତୀକ୍ଷନ୍ତେ ନୀଡ଼େ ମେ ମାତରଂ ପ୍ରଜାଃ। କାନ୍ଦିକରି କହୁଛି, ଏ ଛୁଆ ଗୁଡ଼ାକ ଅନାଥ ହେଇଗଲେ। ଭଗବାନ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ଗୁଣ ଦେଇଛନ୍ତି, ସେଇଟା ହେଉଛି ସ୍ତ୍ରୀ ଶରୀର, ଏଇଟା ହେଉଛି ଆଡ଼ଭାଣ୍ଟେଜ୍। ଏଇଟା ପୁରୁଷ ଶରୀର ଅଲଗା, ପୁରୁଷ ଶରୀରଟା କେବଳ ତପସ୍ୟା ପାଇଁ, ଆଉ କିଛି ନାହିଁ। ସ୍ତ୍ରୀ ଶରୀର ଗୋଟେ ଆଡ଼ଭାଣ୍ଟେଜ୍ କ'ଣ ନା, ସେମାନେ ପିଲା ଛୁଆ ପାଳନ ପୋଷଣ କରିପାରିବେ। ଗୋଟେ ସ୍ତ୍ରୀକୁ 10ଟା ଛୁଆ ଦେଇଦିଅ, ସେ ପାଳନ ପୋଷଣ କରିଦେବ। ଗୋଟେ ପୁରୁଷ ଗୋଟେ ଛୁଆକୁ ରଖିପାରିବନି, ଆପଣ ଜାଣିଛନ୍ତି, ଗୋଟେ ଦିନ ରଖିପାରିବନି। ସ୍ତ୍ରୀ ତାର ସବୁ କରିସାରୁଛି, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଭଲ ସଜେଇ ଦେଉଛି, ପୁରୁଷ କାଖଉଛି ତାକୁ ଝାଡ଼ା ବସେଇବା, ଇଏ କରିବା, ସେ ଛୁଆ କାନ୍ଦିବ, ବିରକ୍ତ ହେଇଯାଉଛି, କାହିଁକିନା ସେଟା ଭଗବାନ ତାକୁ ଦେଇନାହାନ୍ତି ସେମିତି। କହିଲେ ବର୍ତ୍ତମାନ ଏ ଛୁଆମାନଙ୍କୁ କେମିତି ପାଳନ ପୋଷଣ କରିବେ? କଥଂ ତ ଅଜାତ ପକ୍ଷାନ ସ୍ଥାନ, ଆଙ୍କର ଛୁଆମାନଙ୍କର ପକ୍ଷୀ ଉଠି ନେଇ ଇଏ ଖାଇବେ, ଆକୁ ଦାୟିତ୍ୱ କିଏ ନେବ? ମାତୃହୀନାନ ବିଭର୍ମ୍ୟହମ୍, ଏଇଟା ମାତୃହୀନ ହେଇଗଲେ, ସେ ମଦରଲେସ୍ ହେଇଗଲେ, ଆଉ ବିଭର୍ମି ଏମାନଙ୍କୁ କେମିତି ପାଳନ ପୋଷଣ କରିବେ, ଆଙ୍କ ଭରଣ ପୋଷଣ କେମିତି କରିବେ? ମନ୍ଦ ଭାଗ୍ୟା ପ୍ରତୀକ୍ଷନ୍ତି ନୀଡ଼େ ମାତରଂ ପ୍ରଜା। ଏମାନେ ଅପେକ୍ଷା କରିଥିବେ। ଆଉ ଗୋଟେ ଛୁଆର ମା ଦରକାର, ବାପା ନ ରହିଲେ ଚଳିବ। ଆପଣ ଦେଖିବେ କୌଣସି କାରଣ ଯଦି ବାପା ମରିଯାଇଛନ୍ତି, ସେ ପିଲାଗୁଡ଼ା ଅବାଟରେ ମୋଟେ ଯିବେନି, ଭଲ ହେଇଯିବେ। ତା ମା ତାକୁ ସବୁ ସ୍ନେହ ଦେଇଥିବ। କିନ୍ତୁ ମା ମରିଗଲେ ସେ ପିଲାଟା ଅନାଥ ହେବ ନିଶ୍ଚିତ, କାରଣ ତା ଦାୟିତ୍ୱ କେହି ନେବେନି। ବାପା ପ୍ରକୃତରେ ବୁଝିପାରିବନି ସେ କ'ଣ ଚାହୁଁଛି। ସ୍ନେହ ଦରକାର, ପ୍ରେମ ଦରକାର। ଭଗବାନ ସେ ମାତୃ ସ୍ନେହଟା ଗୋଟେ ସ୍ତ୍ରୀ ହୃଦୟରେ ସୃଷ୍ଟି କରି, ପିଲା ଜନ୍ମ ହେଲା ମାନେ ସେ ସ୍ନେହଟା ଭିତରୁ ଆସିବ। ସେ ପିଲାଟା ଅନ୍ଧ ହେଇଥାଉ, ଅକର୍ମଣ୍ୟ ହେଇଥାଉ, ପୋଲିଓ ହେଇଥାଉ, ତା ମା ତାକୁ ଭଲ ପାଉଛି ଯାହା ହେଲେ, କାରଣ ସେ ପିଲା ବଞ୍ଚିବା ପାଇଁ ମା ଦ୍ୱାରା ଭଗବାନ ଗୋଟେ ଜୀବକୁ ସାହାଯ୍ୟ କରୁଛନ୍ତି। ଏତିକି କହିକି ବହୁତ ଦୁଃଖ କରୁଛି, କାନ୍ଦୁଛି, ସେ ପିଲାମାନଙ୍କୁ ଦେଖୁଛି ଆଉ ସ୍ତ୍ରୀକୁ ଦେଖୁଛି, ଆହୁରି ଦୁଃଖିତ ହେଉଛି, କାରଣ ଛଟପଟ ହେଉଛି, ନିଜକୁ ବି ସାହାଯ୍ୟ କରିପାରୁନି। ଅକଳ୍ପ ସେ ଜେଲରେ ପଡ଼ିଛି, ଅକଳ୍ପ ମାନେ ନିଜକୁ ସାହାଯ୍ୟ କରିପାରୁନି, ଇଏ ମଧ୍ୟ ତାକୁ ସାହାଯ୍ୟ କରିପାରିବନି, ଏ କ'ଣ ସାହାଯ୍ୟ କରିବ? ଏ ଜଗତଟାକୁ ଦେଖାଉଛନ୍ତି, ଜଣେ ତ ବିପଦରେ ପଡ଼ୁ ତାକୁ କେହି ସାହାଯ୍ୟ କରିପାରିବେନି। ଯେତେବେଳେ ଗଜେନ୍ଦ୍ର ପଡ଼ିଲା ବିପଦରେ, ତା ସ୍ତ୍ରୀମାନେ ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କଲେ, ଅନ୍ୟ ଗଜମାନେ ଆତ୍ମୀୟ ସ୍ୱଜନମାନେ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ଗଜେନ୍ଦ୍ର ଜାଣିଲା ଏଇଟା ମୋତେ ଏ ଗ୍ରାହ ଧରିନି, ମୋତେ କାଳ ଧରିଛି। ନମାମି ମେ ଜ୍ଞାତୟ ଆତୁରଙ୍ଗଜା କୁତଃ କରିନ୍ୟା ପ୍ରଭବନ୍ତି ମୋଚିତଂ ଗ୍ରାହେଣ ପାଶେନ ବିଧାତୁରାବୃତଃ ପ୍ୟହଂ ଚ ତଂ ଜାମି ପରଂ ପରାୟଣମ୍। ଏମିତି ସଂସାର ବିପଦ ଆସେ, କେହି ସାହାଯ୍ୟ କରିପାରେ, ଦେଖୁଥିବେ ସମସ୍ତେ। ଜଣକୁ ଗୋଟେ ଅତି ଦୁରାରୋଗ୍ୟ ବ୍ୟାଧି ହେଇଯାଇଛି, କେତେ ଦିନ ଆପଣ ପାଖରେ ବସି ରହିବେ, କାନ୍ଦିବେ, ସେ ମରିବ ତ ଛାଡ଼, ଏହା ହେଇଯିବ ଲାଷ୍ଟକୁ। ଆପଣ ଯେତେ ନିଜର ହେଇଥାନ୍ତୁ। କହିଲେ ନମାମି ମେ ଜ୍ଞାତୟ ଆତୁରଙ୍ଗଜା କୁତଃ କରିନ୍ୟା ପ୍ରଭବନ୍ତି ମୋଚିତಂ। ଯେଉଁଠି ଏତେ ମୋ ପରି ବଳଶାଳୀ ଗଜମାନେ ମୋତେ ସାହାଯ୍ୟ କରିପାରିଲେନି, ଆଉ ଏ ସ୍ତ୍ରୀ ଗୁଡ଼ା କ'ଣ ମୋର ସାହାଯ୍ୟ କରିବେ? ସମସ୍ତେ ଲାଗି 1000 ବର୍ଷ ସେ ସଂଗ୍ରାମ କଲେଣି ପୁରା। କାହା ସହିତ? କୁମ୍ଭୀର ସହିତ। କହିଲେ ନାଇଁ, ସାଧାରଣ କୁମ୍ଭୀର ନୁହେଁ, ଗ୍ରାହେଣ ପାଶେନ ବିଧାତୁରାବୃତ, ମୋତେ ଗ୍ରାହା ଦ୍ୱାରା ମୋତେ ଧରିଛି, କାଳ ଧରିଛି। ସେମିତି କହୁଛନ୍ତି, ଏ ବିଧାତାକୁ ଦୋଷ ଦେଉଛନ୍ତି ଏଠି। ଆଉ ସେ ନିଜେ ମଧ୍ୟ ସ୍ତ୍ରୀକୁ ସାହାଯ୍ୟ କରିପାରିବନି, ସେ ପକ୍ଷୀକୁ, ଆଉ ସେ ନିଜେ ସ୍ତ୍ରୀ ମଧ୍ୟ ସେ ପକ୍ଷୀ ଯେ ଜାଲରେ ପଡ଼ି ସିଏ ମଧ୍ୟ ନିଜକୁ ସାହାଯ୍ୟ କରିପାରିବନି। ସେମିତି ଆମ ଜୀବନରେ ଘଟୁଛି ବହୁ ଜିନିଷ, ଆମେ ଦେଖିଲେ ବି କିଛି କରିପାରିବାନି। ଏଇ ପ୍ରକାର ବିଳାପ କରୁଛି। କିନ୍ତୁ ବିଳାପର ଗୋଟେ କ'ଣ କ୍ଷତି ଅଛି ନା, ତ କର୍ତ୍ତବ୍ୟରୁ ଦୂରେଇ ଗଲା। ଆମେ କ'ଣ ପରିବାର ଚିନ୍ତାରେ ଦିନ ଚାଲି ଯାଉଛି ନା, ସବୁବେଳେ ଦୁଃଖ। ସକାଳୁ କବାଟ ଖୋଲିଲା ବେଳକୁ 10ଟା ସମସ୍ୟା ଥୁଆ ହେଇଛି, ତାକୁ ଦିନ ସାରା ସମାଧାନ କରୁଛି। ଏମିତି ହେଇଗଲା ସମୟ। ଏଇ ପ୍ରକାର ସେ ଯେତେବେଳେ ଚିନ୍ତା କରି ଚାଲିଛି, ସେ ପୁରୁଷ ପକ୍ଷୀ ବ୍ୟାଧ ଲୁଚିକି ରହିଛି। ଏବଂ କୁଲିଂ କୁଲିଙ୍ଗଂ ବିଲପନ୍ତମାରାତ୍ ପ୍ରିୟା ବିୟୋଗାତୁରମଶ୍ରୁକଣ୍ଠಂ ସଏବ ତଂ ସାକୁନିକଃ ଶରେଣ ବିବ୍ୟାଦ କାଳ ପ୍ରହିତ ବିଲୀନଃ। କାଳ ଆମେ ସିନା କାନ୍ଦୁଛେ, ଏ କଥା କାହିଁ କହୁଛେ? ସେ ଗପଟାକୁ ସେ ପିଲା କାହିଁ କହୁଛି ନା, ସେ କହିଲା ନାଇଁ ରେ, ତୁମେ କ'ଣ କାନ୍ଦୁଛ? ଏ ସୁରଜ୍ଞଙ୍କର ସ୍ତ୍ରୀମାନଙ୍କୁ କହୁଛେ, ରାଣୀମାନେ, ତୁମେ କ'ଣ କାନ୍ଦୁଛ? ତୁମ ମୃତ୍ୟୁଟା ତୁମ ପାଖରେ ଅଛି, ତୁମେ ତ ମୃତ୍ୟୁ କବଳରେ ଅଛ, ତୁମେ କ'ଣ କାନ୍ଦୁଛ? ସେମିତି ଇଏ ପୁରୁଷ ପକ୍ଷୀଟା କାନ୍ଦୁଛି, ସ ଏବଂ କୁଲିଙ୍ଗ ବିଲପନ୍ତ ମାରାତ, ବିଳାପ କରୁଛି, ପ୍ରିୟା ବିୟୋଗ ମାତୁର କଣ୍ଠ ଆସୁର ମଶ୍ରୁ କଣ୍ଠ। ଆମେ ଅନ୍ୟ ପାଇଁ କାନ୍ଦୁଛେ, କିନ୍ତୁ ଆମ ମୃତ୍ୟୁଟା ଆମ ପାଖରେ ଅଛି, ଆମର ମଧ୍ୟ ମୃତ୍ୟୁ ହେବ। ସେ ବ୍ୟାଧ ଲୁଚିକି ଥିଲା, ଦେଖିଲା ଇଏ ପୁରୁଷ ପକ୍ଷୀ ଅନ୍ୟମନସ୍କ ଅଛି, ମାରିଲା ସରକୁ ପୁଣି। ସାକୁନିକ ସରେଣ ମାନେ ମୃତ୍ୟୁ, ତାର ମୃତ୍ୟୁ ହେବା ପାଇଁ ସର ମାରିଲା ଏବଂ ସେ ପକ୍ଷୀଟା ମାରିଦେଲା। ସେ କାନ୍ଦୁଥିଲା, ସେ ମାରିଲା। ଦେଖ, ସବୁ ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି, ଆମେ କାହାକୁ ରକ୍ଷା କରିପାରିବା ନାହିଁ। କାଲି ଶୁଣୁଥିଲେ ନା, ଯେତେ ଧନୀ ପିତା ମାତା ହୁଅନ୍ତୁ ପଛେ ତା ପିଲାକୁ ରକ୍ଷା କରିପାରିବେନି। ସମୁଦ୍ରରେ ଯେଉଁ ଜାହାଜ ନୌକା ଯାଉଛି, ଭଗବାନଙ୍କ ତାଙ୍କ ଦୟାରେ ଚାଲିଛି। ସବୁ ତ ଭଲ ମେଡ଼ିସିନ ଦେଲେ ମଧ୍ୟ ଗୋଟେ ରୋଗୀକୁ ରକ୍ଷା କରିପାରିବେନି ଡାକ୍ତର। ତେଣୁ ସବୁଗୁଡ଼ାକ ଭଗବାନ ଦ୍ୱାରା ନିୟନ୍ତ୍ରିତ ହେଉଛି। ଏବଂ ଯୋୟମ ପଶ୍ୟନ୍ତ ଆତ୍ମା ପାୟମ ବୁଦ୍ଧୟ ନୈନଂ ପ୍ରାପ୍ସ୍ୟତ ଶୋଚନ୍ତ ପତିଂ ବର୍ଷ ଶତୈରପି। କହିଲେ ହେ ସ୍ତ୍ରୀମାନେ, ସେ ପିଲା କହୁଛି କିଏ ବାଳକ ଯମ ରୂପରେ କହୁଛନ୍ତି, ଯମ କହୁଛନ୍ତି, ହେ ସ୍ତ୍ରୀମାନେ ଜାଣ, ଏବଂ ଯୁୟମ ଅପଶ୍ୟନ୍ତ ଆତ୍ମପାୟମ ଅବୁଦ୍ଧୟ, ବୁଦ୍ଧିହୀନ ଲୋକ ଗୁଡ଼ାକ, ତୁମେ ଜାଣିପାରୁନ ପ୍ରକୃତରେ। ହେ ଅବୁଦ୍ଧୟ, ଯାହାକୁ ଫୁଲିଶ କହନ୍ତି, ତୁମେ ନିଜ ମୃତ୍ୟୁକୁ ଦେଖିପାରୁନ, ତୁମେ କାନ୍ଦୁଛ କ'ଣ ପାଇଁ? ସେ ପିଲା ସେ କ'ଣ ପାଇଁ ତୁମ ସ୍ୱାମୀ ପାଇଁ କାନ୍ଦୁଛ? ସେ ତ ମୃତ୍ୟୁ ହେଇଗଲାଣି। ନୟନଂ ପ୍ରାପ୍ସ୍ୟତ ଶୋଚନ୍ତ ପତିଂ ବର୍ଷ ଶତୈରପି, 100 ବର୍ଷ ଧରି ଏଇଠି କାନ୍ଦିଲେ ମଧ୍ୟ ସେ ଆସିବେନି ଆଉ। ଯେତେବେଳେ ଏ କଥା କହିଲେ, ସେ ସ୍ତ୍ରୀ ଲୋକମାନେ ସବୁ ଚାହିଁଲେ, ବାଳକଟା ଏମିତି କଥା କହୁଛି। ସମସ୍ତେ ବି ଦେଖିଲେ, ଛୋଟିଆ ପିଲାଟା ଏମିତି କଥା କହୁଛି। ବାଲ ଏବଂ ପ୍ରବଦତି ସର୍ବେ ବିସ୍ମିତ ଚେତସଃ ଜ୍ଞାତୟୋ ମେନିରେ ସର୍ବଂ ନିତ୍ୟମୟୋ ତଥୋତ୍ଥିତମ୍। ସମସ୍ତଙ୍କର ତତ୍ତ୍ୱଜ୍ଞାନ ଦ୍ୱାରା ସମସ୍ତଙ୍କର ବୁଦ୍ଧି ଫେରି ଆସିଲା। ବାସ୍ତବରେ ସତ କଥା ସେ କହୁଛି, କାହିଁକିନା ତତ୍ତ୍ୱ ଉପଦେଶ ଦେଲେ ଯେକୌଣସି ଲୋକ ଶୋକ ତ୍ୟାଗ କରିଦେବ। ଆପଣଙ୍କର ଦୁଃଖ ଲାଗୁଥିବ, କିନ୍ତୁ ତତ୍ତ୍ୱ ଉପଦେଶ ମାନେ ଭାଗବତରୁ କହିବେ, ଶାସ୍ତ୍ରରୁ କହିବେ, ନିଶ୍ଚିତ ସେ ଲୋକ ଦୁଃଖ ତ୍ୟାଗ କରିବ। କାହିଁକିନା ତତ୍ତ୍ୱ ଉପଦେଶରେ ଦେଖିବେ ସମସ୍ତେ ଆତ୍ମସ୍ଥିତିରେ ଜାଗ୍ରତ ହେଇଯାଏ। ଆଉ ଗୋଟେ ଲୋକ ତାର ସ୍ୱାମୀ ମରିଯାଇଛନ୍ତି, ତାକୁ ଅନ୍ୟମାନେ ବହୁତ ବୁଝାଉଛନ୍ତି, ସେ ବୁଝିପାରୁନି। ଯେତେ ବୁଝେଇଲେ ବୁଝିବନି, ସେ ନିଜେ ବୁଝିବ। ସାଙ୍ଗେ ସାଙ୍ଗେ ଭାଗବତରୁ କହିବେ। ଏମିତି ଜଣେ ସାଧୁ ଯଦି ମିଳିଗଲେ ତାକୁ, ସାଙ୍ଗେ ସାଙ୍ଗେ ତାର ତତ୍ତ୍ୱଜ୍ଞାନ ଆସିଲେ ସେ ନିଜକୁ ଚିହ୍ନି ପାରିବ, ଆଉ ସାଙ୍ଗେ ସାଙ୍ଗେ ପରମାତ୍ମା ସାହାଯ୍ୟ କରି ସେ ଶୋକ ତ୍ୟାଗ କରିଦେବ। କାଲି କହୁଥିଲି ନା, ଯେମିତି ସେ ସ୍ତ୍ରୀ ଲୋକଟା କାନ୍ଦୁଥିଲା, ମୁଁ ଜାଣିନି କ'ଣ କହିଲି, ମୁଁ ଭଗବାନଙ୍କୁ ଡାକି କହିବା ଆରମ୍ଭ କଲି। ଏତେ ଲୋକ ବସେ, ସେ ଲୋକଟା ଆସି ମୋତେ କହିଲା, thank you ମୋତେ କହିଲା। ସାଙ୍ଗେ ସାଙ୍ଗେ କାନ୍ଦି ବନ୍ଦ ହେଇଗଲା। ତା ମାନେ ହେଉଛି ତତ୍ତ୍ୱ ଉପଦେଶ ଦ୍ୱାରା ଜୀବ ଆସିଯାଏ, କ'ଣ ତାର ପ୍ରକୃତିସ୍ଥ ହେଇଯାଏ। ସେ ଜାଣିଯାଏ ପ୍ରକୃତିରେ ସବୁ କିଛି ନୁହଁ। ନହେଲେ ସମସ୍ତେ କେବଳ ଦେଖନ୍ତୁ, ଦେଖନ୍ତୁ ରଙ୍ଗ ଇମ୍ପ୍ରେସନ୍ ଚାଲିଛି। କିଛି ଦୁଃଖ ମିଳୁଛି, ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, କିଛି ସୁଖ ମିଳିଲେ ଖୁସି ହେଇଯାଉଛନ୍ତି। କାହିଁକିନା କେହି ବାସ୍ତବ ସତ୍ୟଟା ଦେଖିପାରୁନାହାନ୍ତି। ଏତେବେଳେ କଥା କହିସାରିଲେ, ଜ୍ଞାତୟୋ ମେନିରେ ସର୍ବମ୍, ସମସ୍ତେ ତ୍ୟାଗ କରିଦେଲେ, ଜାଣିଲେ ଏସବୁ କିଛି ନୁହେଁ, ସବୁ ଅନିତ୍ୟମ। କି ସ୍ତ୍ରୀମାନେ ଜାଣିଲେ ସ୍ୱାମୀ ମରିଯାଇଛି, ସବୁ ଅନିତ୍ୟ, ସମ୍ପର୍କ ଅନିତ୍ୟ, ସବୁ ଅନିତ୍ୟ। ଯମ ଏତୟମାଏତଦୁପାଖ୍ୟାୟ ତତ୍ରୈବାନ୍ତର୍ଧୀୟତ ଜ୍ଞାତୟୋ ହି ସୁଯଜ୍ଞସ୍ୟ ଚ କୁର୍ୟତ୍ ସାମ୍ପରାୟିକମ୍। ଯେତେବେଳେ ଯମ ଉପଦେଶ ଦେଇସାରିଲେ ସେ ବାଳକ ବିଷୟରେ, ତତ୍ରୈବାନ୍ତର୍ଧୀୟତେ, ସେଇ ସ୍ଥାନରୁ ଅନ୍ତର୍ଧ୍ୟାନ ହେଇଗଲେ ସେ ବାଳକ। ସେ କହିଲେନି ମୁଁ ଯମ ବୋଲି, ଅନ୍ତର୍ଧ୍ୟାନ ହେଇଗଲେ। ଜ୍ଞାତୟ, ସୁଯଜ୍ଞର ଜ୍ଞାତି ତାର ସ୍ତ୍ରୀମାନେ ସମସ୍ତେ ମିଶିକି ସୁଯଜ୍ଞସ୍ୟ ଚକ୍ରୁୟତ୍ ସାମ୍ପରାୟିକମ୍, ଚକ୍ରୁହ କଲେ କ'ଣ ସାମ୍ପରାୟିକମ୍, ଯେଉଁ ଶେଷ କୃତ୍ୟ କରନ୍ତି ସଂସ୍କାର କରିବା, ସେଟା କଲା ପରେ ଏ କଥା କିଏ କହୁଛନ୍ତି? ହିରଣ୍ୟକଶିପୁ ତାଙ୍କ ମାତା ଦେବହୂତି ବୃଷଭାନୁ ତାଙ୍କର ପିଲାମାନଙ୍କୁ କହୁଛନ୍ତି, କହିଲେ ହିରଣ୍ୟକଶିପୁ ତାପରେ କହିବା ଆରମ୍ଭ କଲା, ତୁମେ କାହିଁ କାନ୍ଦୁଛ ତାହେଲେ? ଅତଃ ଶୋଚତ ଶୋଚତ ମାଂ ଜୁୟଂ ପରଂ ଚାତ୍ମନମେବ ବା କହ ଆତ୍ମା କପରୋ ବାତ୍ର ସ୍ୱୀୟ ପାରକ୍ୟ ଏବ ବା। କାହା ପାଇଁ କାନ୍ଦିବା କିଛି ଆବଶ୍ୟକ ନାହିଁ। କାନ୍ଦ ଆସୁଛି, କିଛି ଆସୁଛି, କାନ୍ଦ ଆସୁଛି। ଆପଣ ଗୋଟେ ବାପାଙ୍କୁ ଭଲ ପାଉଥିଲେ, ଆରେ ସେ ଆତ୍ମା, ସେ ଶରୀର ନୁହଁ, ସେ ଆତ୍ମା, ସେଇଟା ଅଲଗା କଥା। କିନ୍ତୁ ଆଟଲିଷ୍ଟ ସେ ଲୋକ ତ ପାଖରେ ରହୁଥିଲା ନା, ତା ସହିତ କିଛି ଆଦାନ ପ୍ରଦାନ ଏକ୍ସଚେଞ୍ଜ ହେଇଛି, କିଛି କଥାବାର୍ତ୍ତା, ମୋତେ ଭଲ ପାଉଥିଲା, ମୋତେ ଯେମିତି ହେଲେ କାନ୍ଦ ଆସିବ ନା ଆସିବନି? କିନ୍ତୁ ଉପକାର ପାଇଛନ୍ତି ନା। କିନ୍ତୁ ତାର ଗୋଟେ ଲିମିଟ୍ ଅଛି। ଏମିତି ନୁହଁ ଯେ ଆପଣ ପୁରା ମାନେ ବର୍ଷ ବର୍ଷ ଧରି କାନ୍ଦିବେ ବସି। ନାଇଁ, ସେ କହୁଛନ୍ତି କ ଆତ୍ମା କହ ପରୋ ମାତ୍ର ସ୍ୱୀୟ ପାରକ୍ୟ ଏବ ବା। କିଏ ନିଜର, କିଏ ପର, କିଏ ଅନ୍ୟର, କିଛି ନାହିଁ ସବୁ। କହିଲେ ସପରାଭିନିବେଶନ ବିଜ୍ଞାନେନ ଦେହିନାମ। ସେ କହିଲେ ଅବିଜ୍ଞାନେନ ଦେହିନାମ। ସବୁ ଏମିତି ଅବିଦ୍ୟା ଦ୍ୱାରା ସମସ୍ତେ ଏମିତି ବନ୍ଧନରେ ପଡ଼ିଛନ୍ତି, ତେଣୁ ଆଉ କାନ୍ଦନା। ଏତିକି କହିଲା ପରେ ପ୍ରଭୁପାଦ ଲେଖନ୍ତି, "Therefore none of you should be aggrieved for the loss of the body, whether your own or those of others." ଆମର ନିଜର ଶରୀର ହଉ କିମ୍ବା ନିଜର ଶରୀର ହଉ କିମ୍ବା ସ୍ତ୍ରୀ ପୁରୁଷ କାହାର ଅନ୍ୟ ଆମର ସମ୍ପର୍କୀୟ ଶରୀର, only in ignorance does one make bodily distinctions, thinking, "Who am I? Who are others? What is mine? What is for others?" ଏଗୁଡ଼ାକ ସବୁ କେବଳ ଆସୁଛି, ପୂର୍ବରୁ ଆମେ କହିଛେ, ମାୟା ଦ୍ୱାରା ଶରୀରକୁ ଆତ୍ମଜ୍ଞାନ କରି ଏ ଅବସ୍ଥା ହେଇଛି। ଶ୍ରୀ ନାରଦୋବାଚ ଇତି ଦୈତ୍ୟପତେର୍ବାକ୍ୟಂ ଦିତିରାକର୍ଣ୍ୟ ସସ୍ନୁଷା ପୁତ୍ର ଶୋକଂ କ୍ଷଣଂ ତ୍ୟକ୍ତ୍ୱା ତତ୍ତ୍ୱେ ଚିତ୍ତମଧାରୟତ୍। ଯେତେବେଳେ ଏତିକି ହିରଣ୍ୟକଶିପୁ ପ୍ରବଚନ ଦେଇ ସାରିଲା, ସାଙ୍ଗେ ସାଙ୍ଗେ ଦିତିର ଦୈତ୍ୟପତେର ବାକ୍ୟମ, ଦୈତ୍ୟପତି କହିଲେ ହିରଣ୍ୟକଶିପୁର ବାକ୍ୟକୁ ଶୁଣିଲା ପରେ ଦିତି ଆକର୍ଣ୍ୟ ସସ୍ନୁଷା, ଦିତି ଶୁଣିଲେ, ହିରଣ୍ୟାକ୍ଷର ସ୍ତ୍ରୀ ଶୁଣିଲେ, ବୃଷଭାନୁ ଶୁଣିଲେ, ପିଲାମାନେ ଶୁଣିଲେ, ତତ୍କ୍ଷଣାତ୍ ପୁତ୍ର ଶୋକ ଚାଲିଗଲା। ଆଉ ମନରେ ଆଉ ହିରଣ୍ୟାକ୍ଷ ପାଇଁ ଦୁଃଖ ରହିଲା ନାହିଁ। କ୍ଷଣତ୍ୟକ୍ତ୍ୱା ତତ୍ତ୍ୱେ ଚିତ୍ତମ ଅଧାରୟତ। ଦିତି ଚିତ୍ତମ ଆଧାର ତତ୍ତ୍ୱରେ ଭଗବାନଙ୍କୁ ଚିନ୍ତା କରିବା ଆରମ୍ଭ କଲେ, ଆଉ ହିରଣ୍ୟାକ୍ଷ ପାଇଁ ଶୋକ ରହିଲାନି। କିନ୍ତୁ ଅସୁରମାନେ ସିନା ପ୍ରବଚନ ଦିଅନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଅଲଗା। ସେ ସେମାନଙ୍କୁ ବୁଝେଇଦେଲା, କିନ୍ତୁ ଏପଟ ପଛେ ପଠେଇଛି ଅନ୍ୟ ସୈନ୍ୟ, ଅସୁର ସୈନ୍ୟମାନଙ୍କୁ, ଯାଅ ଭୂମଣ୍ଡଳ ଯାଇ ସବୁ ନଷ୍ଟ କର, ଭ୍ରଷ୍ଟ କର, ଯେତେ ସବୁ ତପସ୍ୟା ଯୋଗ କରୁଛନ୍ତି ତାଙ୍କୁ ସବୁ ହତ୍ୟା କର, ମୁନି ଋଷିମାନଙ୍କୁ ହତ୍ୟା କର, ଯେଉଁଠି ସବୁ ଧ୍ୱଂସ କର। ସେ ପ୍ରବଚନ ଦେଲା, କାରଣ ଏଇଟା ପଲିଟିସିଆନଟା ତ ରାଜନୀତିଜ୍ଞ, ରାଜନୀତି ଦେଶ କାଳଜ୍ଞ। ରାଜନୀତିକ ଲୋକମାନେ କ'ଣ ସ୍ତ୍ରୀ ସାଙ୍ଗରେ ସ୍ତ୍ରୀ ହେଇଯିବେ, ସାଧୁ ସାଙ୍ଗରେ ସାଧୁ ହେଇଯିବେ, ଚୋର ସାଙ୍ଗରେ ଚୋର ହେଇଯିବେ, ଖେଳାଳି ସାଙ୍ଗରେ ଖେଳାଳି ହେଇଯିବେ, ସମସ୍ତଙ୍କୁ ସେ ପ୍ରଶଂସା କରିବେ। ସେଟାଙ୍କର କିଛି ନାହିଁ, ତାର ଗୋଟେ କହନ୍ତି ଅରିଜିନାଲିଟି କିଛି ନାହିଁ। ତାଙ୍କ ନିଜ କାମଟା ହାସଲ କରିବା ପାଇଁ ସବୁ କରିଦେବେ। ସେଇଟା ଦେଖିଲେ ଦେଶ କାଳଜ୍ଞ, ବହୁତ ଚତୁର ଲୋକଟା ହିରଣ୍ୟକଶିପୁ। ସେ ଦେଖିଲା ମାନେ ସବୁ ଶାନ୍ତ ହେଇଗଲେ, ଆଙ୍କ ମୋ ସମସ୍ୟା ଆଉ କିଛି ନାହିଁ। ବାହାରିଲା, ପୁଣି ଆରମ୍ଭ କଲା ତାର ବିଷ୍ଣୁଙ୍କ ବିରୁଦ୍ଧରେ ଆର ବିଦ୍ରୋହ ଆରମ୍ଭ କଲା। ସେ କେମିତି କରିବ ସେ ଏଇଠି କହିଲେ। ଏ ଦ୍ୱିତୀୟ ଅଧ୍ୟାୟ ସରିଲେ, ତୃତୀୟ ଅଧ୍ୟାୟ କହୁଛି ଅସୁରମାନଙ୍କୁ, ଜନତାମାନଙ୍କୁ ଉତ୍ପୀଡ଼ନ ଦେବା ନିମିତ୍ତ ପଠାଇଦେଲେ, ଭୂମଣ୍ଡଳକୁ ପଠାଇଦେଲା। ଆମେ ଶୁଣୁଥିଲେ ପୂର୍ବରୁ କିଭଳି ଭାବରେ ଯାଅ ସବୁ ନିଆଁ ଲଗେଇଦିଅ, ଧ୍ୱଂସ କରିଦିଅ, ସେତେ ଯେଉଁମାନେ ସାଧୁ ଅଛନ୍ତି, ବୈଷ୍ଣବ ଯେଉଁଠି ଅଛନ୍ତି, ଯେଉଁଠି କୀର୍ତ୍ତନ ଭଜନ ଚାଲିଛି ସବୁ ଧ୍ୱଂସ କର, ଯେଉଁଠି ମଦ ଫଦ ଚାଲିଛି ତାଙ୍କୁ କିଛି କରିବନି, ମଦ ଯେଉଁଠି ବ୍ରଥଲ ଫତଲ ଚାଲିଛି ସେଇଟା କିଛି କରିବନି, ଯେଉଁଠି ତପସ୍ୟା ଯଜ୍ଞ ବର୍ଣ୍ଣାଶ୍ରମ ଧର୍ମ ଚାଲିଛି ସବୁ ଧ୍ୱଂସ କରାଯାଏ। ସନ୍ଦୀପୟସ ବୃତ୍ସତ, ଯାଅ ନିଆଁ ଲଗେଇଦିଅ ସବୁ। ନିଜେ ତାପରେ ସେ ପଠେଇ ସାରିଲା ପରେ ପରିବାରକୁ ସାନ୍ତ୍ୱନା ଦେଲା। ସାନ୍ତ୍ୱନା ଦେଇ ସାରିଲା ପରେ କିନ୍ତୁ ସ୍ୱଭାବ ଯାଉନି, ଅସୁର ସ୍ୱଭାବ, ଚିନ୍ତା କଲା ସେ। ବର୍ତ୍ତମାନ ତାର ଶକ୍ତି ଆସିନି ନା, ସେ ଚାହୁଁଛି ହିରଣ୍ୟକଶିପୁ ତପସ୍ୟା ଆରମ୍ଭ କରିବ। ତପସ୍ୟା ନ କଲେ ଶକ୍ତି ଆସିବନି। ଶ୍ରୀ ନାରଦ ଉବାଚ ହିରଣ୍ୟକଶିପୋ ରାଜନ୍ ଅଜୟମଜରାମରମ୍ ଆତ୍ମନଂ ପ୍ରତିଦ୍ୱନ୍ଦ୍ୱ ଆତ୍ମନମ୍ ଅପ୍ରତିଦ୍ୱନ୍ଦ୍ୱମ୍ ଏକ ରାଜଂ ବ୍ୟଧିତ୍ସିତଃ। ସେ ନାରଦ କହିବା ଆରମ୍ଭ କଲେ। ଆମେ ଶୁଣୁଛେ ସପ୍ତମ ସ୍କନ୍ଦ ରାଜସ୍ୱ ଯଜ୍ଞରେ ଯୁଧିଷ୍ଠିରଙ୍କୁ ନାରଦ ମୁନି ସମ୍ବାଦ ଦେଉଛନ୍ତି, ହିରଣ୍ୟକଶିପୁ ରାଜନ ଅଜୟମ ଅଜରାମରମ। ତାର ମୂଳ ଜିନିଷ ହେଉଛି କ'ଣ ନା, ହେ ରାଜନ, ହିରଣ୍ୟକଶିପୁ ଆରମ୍ଭ କଲା କ'ଣ, ସେ କହୁଛନ୍ତି ଅଜର, ଅମର ଆଉ ଅଜୟ ହେବ, ଏ ତିନିଟା ଜିନିଷ ତାର କହୁଛନ୍ତି। ହେ ଯୁଧିଷ୍ଠିର, ଯୁଧିଷ୍ଠିର ଆପଣ ଜାଣିଛନ୍ତି ମୁଁ କାହିଁ ଆପଣଙ୍କୁ କହୁଛି, ଯୁଧିଷ୍ଠିର କହୁଛନ୍ତି, ନାରଦ ମୁନି କହୁଛନ୍ତି, ତୁମେ ଜାଣିଛ ବାସ୍ତବରେ ସମସ୍ତେ ଜଗତରେ ଅମର ହେବା ପାଇଁ ଚାହୁଁଛନ୍ତି ନା ନାଇଁ? ଆମର ଚେଷ୍ଟା କ'ଣ ପାଇଁ?
ଆମେ ମୃତ୍ୟୁ ଚାହୁଁନେ ମାନେ କ'ଣ ଚାହୁଁଛେ? ମାନେ ଅମର ହେବା ପାଇଁ ଚାହୁଁଛେ, ସମସ୍ତଙ୍କର ପ୍ରଚେଷ୍ଟା। ସେଇ ଯମରାଜ ମଧ୍ୟ ପରୀକ୍ଷା କରିଥିଲେ, ଯୁଧିଷ୍ଠିରଙ୍କୁ ପରୀକ୍ଷା କରିଥିଲେ ଯେତେବେଳେ ବନବାସରେ ଥିଲେ। କହିଲେ କିମାଶ୍ଚର୍ଯ୍ୟମ, ବହୁତ ପ୍ରଶ୍ନ ପଚାରିଥିଲେ, କହ ଦୁଃଖୀ କହ ସୁଖୀ କିମାଶ୍ଚର୍ଯ୍ୟମ କହ ପନ୍ଥା, ବହୁତ ପଚାରିଛନ୍ତି। ସେତେବେଳେ ପଚାରିଲେ କିମ ଆଶ୍ଚର୍ଯ୍ୟମ, କ'ଣ ଆଶ୍ଚର୍ଯ୍ୟ କ'ଣ ଏଠି? ଅହନ୍ୟ ଅହନ୍ୟ ଭୂତାନି ଗଚ୍ଛନ୍ତି ଯମାଳୟମ ଶେଷାଂ ସ୍ଥାବରମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପର। ଆମେ ସବୁବେଳେ ଦେଖୁଛେ ଲୋକ ମରୁଛନ୍ତି, ଆମେ ନ ଦେଖିଲେ ମଧ୍ୟ ନ୍ୟୁଜ୍ରେ ଦେଖୁଛେ, ଇଣ୍ଟରନେଟ୍ ୟୁଟ୍ୟୁବରେ ଆସୁଛି, ଟିଭିରେ ଦେଖୁଛେ, ଲୋକ ବିଭିନ୍ନ ପ୍ରକାର ମରୁଛନ୍ତି। ଏଇଠି ସୁନାମି ହେଇଗଲା, ଏଠି ସେ ଟର୍କିରେ କ'ଣ ହେଲା, ସେ ଅର୍ଥକ୍ୱେକ୍ ହେଇଗଲା, ସେଠି ସାଇକ୍ଲୋନ୍ ସୁପର ସାଇକ୍ଲୋନ୍ ଆସିଲା, ଏ ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି, ବମ୍ ବ୍ଲାଷ୍ଟ ହେଉଛି, ମିଲିଟାଣ୍ଟ ଆକ୍ଟିଭିଟି ହେଉଛି, ଆଟାକ୍ ହେଉଛି, କେତେ ପ୍ରକାର ସବୁଦିନ ଶୁଣୁଛେ, ଦେଖୁଛେ, କିଛି କରୁଛେ। କେବେ ଆସିଲେ ଯିଏ ପଢ଼ୁଛି ଶୁଣୁଛି ତା ମନରେ ଆସୁଛି ମୁଁ ମରିବି ବୋଲି ଆସୁଛି ନା? କାହାର ଆସୁନି। ଯଦି ଗୋଟେ ଲୋକର ମରିବା ପାଇଁ ଚିନ୍ତାଟା ଆସିବ, ସେ ଲୋକ ସିରିୟସ୍ ହେଇଯିବ ସାଙ୍ଗେ ସାଙ୍ଗେ। ଆମେ ଶୁଣୁଛେ, ସେ କହିଲେ ଏଇଟା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଜଗତରେ, ଆଉ କିଛି ଆଶ୍ଚର୍ଯ୍ୟ ଆମେ କହୁଛେ ସେ କ'ଣ ସବୁ ଆଶ୍ଚର୍ଯ୍ୟ, seven wonders of the world ଯେଉଁ କହୁଛନ୍ତି ଯେ କି ସାତ ସପ୍ତାଶ୍ଚର୍ଯ୍ୟ ଅଛି, ସେ କ'ଣ ତାଜମହଲ ଅଛି, ଏଗୁଡ଼ା ସବୁ ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ସବୁଠୁ ବଡ଼ ଲୋକ ମରୁଛି ଦେଖୁଛି, କିନ୍ତୁ ନିଜର ମରିବା ପାଇଁ ଚିନ୍ତା କରୁନି ମରିବା ପାଇଁ। ସେଇଥିପାଇଁ ମୁଁ ତୁମକୁ କହୁଛି ଜାଣେ, ହିରଣ୍ୟକଶିପୁ ଆରମ୍ଭ କଲା, କହିଲା ଅଜେୟମ ଅଜରାମରମ, ଅଜୟ ହେବି, ମୋତେ କେହି ଜୟ, ଜୟ ମାନେ ମୋତେ, ଜୟ ମାନେ ମୋତେ କେହି ଜିତି ପାରିବେନି। ଆରମ୍ଭ କଲେ, କାରଣ ତପସ୍ୟା ନ କଲେ ସେଗୁଡ଼ା କିଛି ଆସିବନି। ଏବେ ଯେଉଁ ସ୍ଥିତିରେ ହିରଣ୍ୟକଶିପୁ ଅଛି, ସେ ଦେବତାମାନଙ୍କୁ ଜୟ କରିପାରିବନି। ସେ କହିଲେ ଅଜେୟମ, ଯେ କହିଲେ ମୁଁ କାହାକୁ ଜୟ କରିବିନି, ମୁଁ ସମୟ ମୋତେ କେହି ଜୟ କରିପାରିବେନି, ମୁଁ ସମସ୍ତଙ୍କୁ ମୋ ଅଧୀନରେ ରଖିବି, ସମସ୍ତଙ୍କୁ ଜିତିବି। ଅଜରମ, ବାର୍ଦ୍ଧକ୍ୟ ଆସିବନି। ଯେମିତି ବୁଢ଼ା ହେଇଗଲେ ସମସ୍ତେ ଜିତିଯିବେ ନା। ଆପଣ ଏବେ କେତେ ଗଣ୍ଡଗୋଳ କରୁଛନ୍ତି, ସବୁ କରୁଛନ୍ତି, ଆପଣ ସମସ୍ତେ ଭୟ କରୁଛନ୍ତି, ଯେମିତି ବୟସ ହେବ ଦୁର୍ବଳ ହେବେ ଆପଣ। କାହିଁକିନା ନା ଅଜର ହେବି ମୁଁ, ହିରଣ୍ୟକଶିପୁ ପ୍ଲାନ୍, ଅଜର ହେବି ମୁଁ। ଜର କହିଲେ ଜୀର୍ଣ୍ଣମ ଅବକ୍ଷୟ ଶୂନ୍ୟ, କହିଲେ କ'ଣ ଜୀର୍ଣ୍ଣମ ଜୀର୍ଣ୍ଣତା ବା ବୃଦ୍ଧତ୍ୱ ବା ଅବକ୍ଷୟ ଶୂନ୍ୟ, ଶରୀର ବୃଦ୍ଧ ହେବନି। ଜର ଆସୁଛି ବୋଲି ଆମେ କେମିତି ଜାଣୁଛେ ନା, ଯେତେବେଳେ ଆଖି ଆଉ ଠିକ୍ ଦେଖାଲେ, ଚଷମା ଦେବା ଆରମ୍ଭ କଲେ, କେଶ ଧଳା ହେବା ଆରମ୍ଭ ହେଲାଣି, ଚର୍ମଟା ଲୁଜ୍ ହେବା ଆରମ୍ଭ ହେଲାଣି, ଆଣ୍ଠୁଗଣ୍ଠି ବାହାରିଲାଣି, ଦାନ୍ତ ହଲିଲାଣି, ଏସବୁ ଆସିଲା ଜରାରେ ଆମେ ଯେସବୁ ସିମ୍ପଟମ୍ ଆସିଗଲାଣି। ବର୍ତ୍ତମାନ ସମସ୍ତେ ପ୍ରଚେଷ୍ଟା ସେଇଟା ଡିଲେ କରିବା, କିନ୍ତୁ ସେଇଟା ପଛକୁ କେମିତି ପକାଇବା ସମସ୍ତେ ଲାଗିଛନ୍ତି। ଏ ସତ କଥା, ସମସ୍ତେ ଲାଗିଛନ୍ତି, ବି ଅନେଷ୍ଟ। ସେ କହୁଛନ୍ତି ସେଥିପାଇଁ ଲୋକମାନେ ଦେଖୁନାହାନ୍ତି କେଶ କଳା କରି ପକା, ସେଇଟାକୁ ଟିକେ ରଙ୍ଗ ଲଗେଇଦେ, କାହିଁ ଏଗୁଡ଼ା କରୁଛନ୍ତି? ଡିଲେ କରିବାକୁ ଚାହୁଁଛନ୍ତି ସବୁ। କେହି ଚାହାନ୍ତିନି ବାସ୍ତବରେ ବାର୍ଦ୍ଧକ୍ୟଟା ବୋଧେ ବହୁତ କଷ୍ଟ ଯେ। ସେମାନେ କହିଲେ, ଭର୍ତ୍ତୃହରି କହିଲେ, ହା କଷ୍ଟଂ ପୁରୁଷସ୍ୟ ଜୀର୍ଣ୍ଣ ବୟସ ପୁତ୍ରେ ବି ଅମିତ୍ରାୟତେ। ମନେ ରଖନ୍ତୁ, ଯେଉଁ ଭଗବାନ ଯେଉଁ ନିୟମଟା ଦେଇଛନ୍ତି, ବାସ୍ତବରେ ସେଇଟା ଜରାଟା ଦେଇଛନ୍ତି, ସେଇଟା ଗ୍ରହଣ କରି ନେଇଯିବା ଦରକାର। ଗ୍ରହଣ କରି ନେଇଗଲେ ମାନସିକ ଶାନ୍ତି ପାଇବେ ଆପଣ। ଦେଖନ୍ତୁ, ସେଇଟାକୁ ଜରାଟାକୁ ପଛକୁ ପକାଇବା ପାଇଁ କେତେ ଚେଷ୍ଟା, ପଇସା ଖର୍ଚ୍ଚ କରୁଛେ, ହେୟାର ଡାଏ କର, ସେଇଟା ମୁହଁରେ ଏଇଟା କର, ସେଇଟା କ'ଣ ନାହିଁ। ଆ ଦ୍ୱାରା ଚିନ୍ତା କ'ଣ ହେଉଛି ଚିନ୍ତା କଲେ, ଆ ଦ୍ୱାରା କେତେ ମେଣ୍ଟାଲ ଷ୍ଟ୍ରେସ୍ ବଢ଼ୁଛି ଚିନ୍ତା କଲେ। ପଇସା ଦରକାର, ଆଉ ସବୁବେଳେ ଚିନ୍ତିତ ହେବେ ସବୁବେଳେ, ଆରେ ଏଟାରେ ଗୋଟେ ରିଙ୍କିଲ୍ ଆସିଗଲାଣି, ଏଇଟା ହେଲାଣି, ମୁଣ୍ଡ ଠିକ୍ ରହିବନି ଆପଣ। କିଏ ଗୋଟେ କ'ଣ କହିଦେଲେ, ନାଇଁ ନାଇଁ, ସେଇଟା ଭଗବାନ ଦେଇଛନ୍ତି, ଗ୍ରହଣ କରି ନେଇଯାଅ। ସେଇଟା ଗ୍ରହଣ କରି ନେଇଗଲେ କ'ଣ ହେବ ନା, ଆପଣ ମେଣ୍ଟାଲ ପିସ୍ ପାଇବେ ସବୁବେଳେ। ଏଇଟା ତ ବାସ୍ତବ ସତ୍ୟଟା ଗ୍ରହଣ, ମୃତ୍ୟୁଟା ଆମେ ଗ୍ରହଣ କରୁଛେ ନା ତା ପାଇଁ ଇଏ ହେଉଛି ନା, ଗ୍ରହଣ କରି ନେଇଯାଅ। ଯେ ଗୋଟେ ଫ୍ୟାକ୍ଟ ଆସୁଛି ନା, ଏଇଟା କିଛି କରିହେବନି, ସେଇଟା ଗ୍ରହଣ କରି ନେଇଯିବା ଦରକାର। କିନ୍ତୁ ହିରଣ୍ୟକଶିପୁ ଚାହୁଁନି ଏଇଟା ବଦଳେଇବି ମୁଁ, ଏଇଟା ଆସୁରିକ ସ୍ୱଭାବ। ଏଇଟା ଆମେ ସମସ୍ତେ ସେଇଆ କରୁଛେ। ଆମେ ସେ ହିରଣ୍ୟକଶିପୁ ଯେଉଁ ସ୍ଥିତିରେ ଅଛି, ଆମେ ସେଇ ସ୍ଥିତିରେ ସମସ୍ତେ ହିଁ ଅଛି। କେତେ ପଇସା ଖର୍ଚ୍ଚ କର ତାକୁ, ଜାଗା ସେ ଆମକ କ'ଣ ଅଛି ସ୍ପା ଫା କ'ଣ ବାହାରିଲାଣି ସବୁ, ଏଇଟା କ'ଣ ବିଦେଶୀ ସଭ୍ୟତା ସବୁ ଆସିଲା, କେବଳ ଲୋକମାନଙ୍କୁ ସବୁ ସମୟ ନଷ୍ଟ କରିବା ବ୍ୟବସ୍ଥା ଆସିଗଲା। ଆଗରୁ ଲୋକ ବୁଢ଼ୀ ହେଉଥିଲା ନାହିଁ, କେଶ ପାଚି ଯାଉଥିଲା, ଲୋକ ସୁନ୍ଦର ଦେଖାଯାଉଥିଲେ, କିଛି ଅସୁବିଧା ନାହିଁ ତ। ଏଠି ବୁଢ଼ୀଟା ବୁଢ଼ୀ ବାଗା ଦେଖାଯିବ ନା କ'ଣ ଛୁଆ ବାଗା ଦେଖାଯିବ? ଏଠି ସେ ସେମିତିଆ ଦେଖାହେଲେ ସୁନ୍ଦର ଦେଖାଯିବ ନାଇଁ କି? ଏଇଟା ବୁଢ଼ା ହେଇଯାଇଛି, ତାର ଗୋଟେ ତା କେଶ ପାଚି ଯାଇଛି, ତା ନିଶ ପାଚି ଯାଇଛି, ତାର ଇଏ ହେଇଯାଉଛି, ତା କଥାର ଗୋଟେ ମୂଲ୍ୟ ରହୁଛି, ଓଜନ ରହୁଛି। କାହିଁକି ନା ବୟସ୍କ ଲୋକ ଜଣେ ସେ ସମ୍ମାନ ହେଉଛି। ଆଉ ତୁମେ ଗୋଟେ ପୁରା ଟୋକା ବାଗିଆ ଦେଖାଯିବ, ଆର ମାନେ କ'ଣ? ତା ମାନେ କିଛି ନୁହଁ। ତେଣୁ ସେ କହୁଛନ୍ତି ଏ ଲୋକ ଆଜିକାଲି extra food, nutrition, food supplement, exercise କ'ଣ ଠିକ୍ ଅଛି, ଆରେ ଡିଜିଜ୍ ଅଛି କିଛି ନାହିଁ, ଡିଜିଜ୍ଟା ପାଇଁ ଆମେ ଚେଷ୍ଟା କରିବା ଦରକାର, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ତାକୁ ଅଜର କରିବା ପାଇଁ ଚେଷ୍ଟା କରୁଛେ, କାହିଁକିନା ଭଗବାନଙ୍କ ନିୟମ ବିରୁଦ୍ଧ ଆମେ ବିଦ୍ରୋହ କରୁଛେ ଆମେ। ଏହାର ପୁରା ସିମ୍ପଲ୍ ଯାହା କୁହନ୍ତି, ଏର ମାନେ ଅର୍ଥ ହେଉଛି, ତାର ମିନିଂ ହେଉଛି କ'ଣ ନା, ଭଗବାନ ବାର୍ଦ୍ଧକ୍ୟଟା ଦେଇଛନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ସେ ସୃଷ୍ଟି କରିଛନ୍ତି, କିନ୍ତୁ ଆମେ ତା ବିରୁଦ୍ଧାଚରଣ କରୁଛେ, ନା ଏଇଟା କରିବନି, ହେଇପାରିବନି, ମୁଁ ବୁଢ଼ା ହେବିନି ତ ଲାଗିছে ଆମେ ସମସ୍ତେ।
ତେଣୁ ଏଇଟା କହୁଛନ୍ତି କି ଜରାବସ୍ଥା କାହିଁ ଭଗବାନ ଦେଇଛନ୍ତି ଜାଣିଛନ୍ତି ଆପଣ? ଯେଉଁ ଚାରିଟା ଦୁଃଖ ଅଛି ଜଗତ ତ ସୁଖ ନାହିଁ। ପୂର୍ବରୁ କାଲି କହିଲେ ଜନ୍ମରୁ ମାତୃଗର୍ଭରୁ ଆରମ୍ଭ ହେଉଛି ଦୁଃଖ। ଜରାବସ୍ଥାଟା କାହିଁ ଦେଇଛନ୍ତି? ପ୍ରଥମ ହେଉଛି ଜରାବସ୍ଥାରେ ଯେଉଁ ସେଇଟା ଚତୁର୍ଥ ଅବସ୍ଥା କୁହାଯାଏ। ମାନେ ହେଲା ପିଲାବେଳ ହେଲା ବ୍ରହ୍ମଚାରୀ ଅବସ୍ଥା ଚାଲିଗଲା, ପିଲାବେଳେ ଚାଲିଗଲା, ପାଠଶାଠ ପଢ଼ିଲେ, ରୋଜଗାର କଲେ, ତାପରେ ବିବାହ କଲେ, ଗୋଟେ ଆସିଗଲା, ସେଇଟା ଗୋଟେ ଆସିଗଲା ଗୃହସ୍ଥ ଜୀବନ ଗୋଟେ ଅବସ୍ଥା ଚାଲିଗଲା, ପ୍ରୌଢ଼ ଅବସ୍ଥା ଆସିଗଲା। ଏ ତିନିଟା ଅବସ୍ଥାରେ ଆମେ ଭଗବତ ଭଜନ କରିବା ବହୁତ କଷ୍ଟ। ପିଲାବେଳେ ତ ଏଇଟା କରିହେବନି, ଯଦି ବୁଝିପାରି ସାଧନା କରିପାରିବନି। ଆଉ ଯୁବକ ଅବସ୍ଥାରେ ଏଇଟା ପାଗଳା ହେଇଯିବ ଲୋକଟା, ଖାଲି ଧନ ସମ୍ପଦ ରୋଜଗାର କରିବା, ସ୍ତ୍ରୀ ପ୍ରତି ଆସକ୍ତ, ସେ କରିହେବନି। ଆଉ ପିଲା ଛୁଆକୁ ଟିକେ ବଢ଼େଇବା, ତାକୁ ଟିକେ ପାଠଶାଠ ପଢ଼େଇକି ରୋଜଗାର କରେଇଲେ ସେଇଟା ମଧ୍ୟ ଗୋଟେ ଚିନ୍ତା ରହିବ। କିନ୍ତୁ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା, ଜାଣିବେ ଗୋଟେ ଆପଣଙ୍କ ବେଲ୍ ବାଜିଗଲାଣି, ଆଖି ଠିକ୍ ଦେଖାଯାଉନି, କେଶ ପାଚିଗଲାଣି, ଦାନ୍ତ ହଲିଲାଣି, ଆଉ ସେମିତି ଦେଖ ଚଲାଚଲି ସବୁ ଧୀର ହେଇଗଲାଣି ସବୁ। ପିଲାବେଳେ ଏ ଘରକୁ ସେ ଘରକୁ ପୁରା ଗୋଟେ କୁଦା ମାରି ପଳାଉଥିଲେ, କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ ଏ ଘରୁ ସେ ଘରୁ ଗଲେ, ଏ ଘରୁ ସେ ଘରୁ ଯିବା ପାଇଁ 15 ମିନିଟ୍ 20 ମିନିଟ୍ ଲାଗିଯାଉଛି। ମାନେ ଜାଣିଗଲେ ଧୀର ହେଲାଣି ସବୁ। ଏଇଟା କାହିଁ ଦିଆଯାଇଛି ନା ଲୋକ ଶରୀର ଧୀର ହେଲେ, ଶରୀର ବିଚଳିତ ନହେଲେ, ମନ ବିଚଳିତ ହୁଏନି, ନହେଲେ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ସେ ବାର୍ଦ୍ଧକ୍ୟ ଅବସ୍ଥାଟା ଆସେ, ଆପଣଙ୍କୁ ସଚେତନ କରେ। ଯଦି କରିନୁ କରିନୁ ଏବେଠୁ କର, ଏ ସିମ୍ପଟମ୍ସ ଗୁଡ଼ାକ ଆସେ। ଯଦି ଆଖି ଭଲ ଦେଖାଯାଉଛି, ଶରୀରରେ ବଳ ଅଛି, ଆପଣ ସ୍ଥିର ହୋଇ ଗୋଟେ ଜାଗାରେ ବସିପାରିବେନି, ବସିବାଟା ସହଜ ନୁହଁ। ସେଥିପାଇଁ ବାର୍ଦ୍ଧକ୍ୟ ଅବସ୍ଥାଟା ଭଗବାନ ଦେଇଛନ୍ତି, ସେଇଟା ଭଲ କଲ୍ୟାଣ କରିଛନ୍ତି, ସେଇଟା ଆସିବା ଆବଶ୍ୟକ। ଆଉ ସମସ୍ତେ ବୁଢ଼ା ବୁଢ଼ୀ ହେବା ଦରକାର। ହେଲେ କ'ଣ ହେବ ନା ତୁମକୁ ସୁବିଧା ଗୋଟେ ସଂଯମିତ ହେଇଯିବ, ଆପଣ କାମ କଥାବାର୍ତ୍ତା ସବୁ ସଂଯମିତ ହେଇଯିବ, ଆଉ ଆପଣଙ୍କୁ ସେ ଆଦର ବି ଲୋକ ମିଳିବେନି। ଗୋଟେ ଇଂରେଜୀ ନାହିଁ, Accepted by world is rejected by God, ଏଇଟା ବାଇବେଲରେ କହିଛନ୍ତି ଜିସସ୍ ଖ୍ରାଇଷ୍ଟ। ସୁନ୍ଦରୀ ଦେଖାଯାଉଛେ, ଯୌବନ ଅଛି, ଭଲ ସମସ୍ତେ ଲୋକ ସମ୍ପର୍କ ରହିବ, ବହୁତ ସମ୍ପର୍କ ରହିବ। ବାର୍ଦ୍ଧକ୍ୟ ଅବସ୍ଥା ଆସିବା ଦରକାର, ଲୋକକୁ ସଚେତନ ପାଇଁ ଦିଆଯାଏ ସେଇଟା। ଠିକ୍ ଅଛି, ଏବେ ଆଗରୁ କରିନୁ, ଭକ୍ତି କରିନୁ, ଠାକୁରଙ୍କୁ ଡାକିନୁ, ଏବେ ଡାକ, ସମୟ ଅଛି। ଗୋଟେ ୱାର୍ଣ୍ଣିଂ ଆସିଗଲା, ଆପଣଙ୍କର ଆଉ ନାହିଁ, ଗେମ୍ ଓଭର ହେଇଗଲାଣି, ଆଉ ନାହିଁ, ଆପଣ କାହିଁ କାହିଁ ଚେଷ୍ଟା କରୁଛନ୍ତି? କିନ୍ତୁ ଏଇଟା ମଡ଼ର୍ଣ୍ଣ ସିଭିଲାଇଜେସନ୍, ଏତେ ଲୋକ ଅଜ୍ଞାନରେ ଅଛନ୍ତି, ସେଇଟାକୁ ମଧ୍ୟ ଚାହୁଁଛନ୍ତି କାଉଣ୍ଟରାକ୍ଟ କରିବା ପାଇଁ। ଏ କେଶ ଡାଏ କରି ପକା, ଇଏ କରି ପକା, ହାଫ୍ ପ୍ୟାଣ୍ଟ ପିନ୍ଧିକି ସକାଳେ ଯାଉନାହାନ୍ତି ଲୋକ। ଏଇଟା କ'ଣ କରିବ? ସେଇଟା କିଛି କରିବା ଆବଶ୍ୟକ ନାହିଁ ସବୁ ଜିନିଷ। ନା ସେଇଟା ଆସୁ, ଆସିଲେ ସଂଯମିତ ହେଇଯିବ ଲୋକ। ନା ସତ କଥା, ସଂଯମିତ ହେଇଯିବ, ମନ ଧୀର ହେଇଯିବ, ଆଉ ଲୋକ ଆଟେନସନ୍ ଦେବେନି ଆପଣଙ୍କ ପ୍ରତି। ଗୋଟେ ବ୍ରହ୍ମଚାରୀ ଯିଏ ହେଇଛି, ଏବେ ବୟସଟା କମ୍ ଅଛି, ବହୁ କଷ୍ଟ ହେଉଛି ଯେ ମନ ସହିତ ସଂଗ୍ରାମ କରିବାକୁ ପଡ଼ୁଛି, କାମ ସହିତ ସଂଗ୍ରାମ କରିବାକୁ ପଡ଼ୁଛି। ଯେତେବେଳେ ବାର୍ଦ୍ଧକ୍ୟ ହେଇଯିବ, ଆଉ ଲୋକ ପାଖକୁ ପଶିବେନି, ଆଉ ପ୍ରବଚନ ଦେଇପାରୁନି, କିଛି କରୁନି, ସେତେବେଳେ ସେ ମନଟା, ମୁଁ ଦେଖୁଛି ରାଧା ଗୋବିନ୍ଦ ମହାରାଜ ହେରିକା ସବୁ କ'ଣ କରୁଛନ୍ତି, ଧୀର ହେଇଗଲେ ପରେ ଆଉ କଥାବାର୍ତ୍ତା କିଛି ସେ ପ୍ରବଚନ ଦେଉଛନ୍ତି ନା, ଯାହା କରିଛି ଏବେ ସେ ହରିଙ୍କୁ ଚିନ୍ତା, ଆଉ କେହି ନାହାନ୍ତି ମୋର। ବାର୍ଦ୍ଧକ୍ୟ ଅବସ୍ଥା ଯେତେବେଳେ ଲୋକ ଆଟେନସନ୍ ଆଉ ଦେଉନାହାନ୍ତି, ଲୋକ ଆଉ ଚାହୁଁନାହାନ୍ତି, କେହି ଡାକୁନାହାନ୍ତି, ସେଇଟା ସୁବିଧା ହେବ ଭଗବାନଙ୍କୁ ଚିନ୍ତା କରିବା ନିମିତ୍ତ। ନହେଲେ ଯେପର୍ଯ୍ୟନ୍ତ ଲୋକ ଆକ୍ସେପ୍ଟ କରୁଛନ୍ତି, ଆପଣଙ୍କୁ ଆଦର କରୁଛନ୍ତି, ଏ ଡାକିଲା, ପ୍ରୋଗ୍ରାମ ଆସିଲା, ଚାଲ ଯିବା, ଏ କରିବା, ମାନେ ସେଇ ସମୟରେ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାଟା ଆସେ, ମନଟା ଧୀର ହୋଇଯାଏ। କାହିଁକିନା ଲୋକ ଯେତେବେଳେ ଆପଣଙ୍କୁ ବହୁତ ଆଦର କରୁଛନ୍ତି, ସେଇଟା ବହୁତ ବଡ଼ ପ୍ରତିବନ୍ଧକ ଆପଣ ଆଧ୍ୟାତ୍ମିକ ଜୀବନ ଅଗ୍ରଗତି କରିବା, ଏଇଟା ସିଓର। ଅଗ୍ରଗତି କରିବା ବହୁତ ହେବ, କାହିଁକିନା ମନ ଅସ୍ଥିର ହେବ ନା ସବୁବେଳେ। ଏ ମାତାଜୀ ମୋତେ ଭଲ ପାଉଛି, ଏ ଲୋକ ମୋତେ ଭଲ ପାଉଛନ୍ତି, ମୋତେ ଏ ଡାକୁଛନ୍ତି, ନିଶ୍ଚିତ। ଯେତେବେଳେ ଆଉ କିଏ, କାରଣ ବୁଢ଼ା ହେଇଗଲା, କିଏ ପାଖକୁ ଆସିବେ ନାହିଁ, କେହି ଆସିବେନି ଆଉ ପାଖକୁ। ସେ କହିଲା, ଯେତେବେଳେ ସେ କହିଲେ ଗାତ୍ରଂ ସଂକୁଚିତ ଗତିର୍ବିଗଳିତ ଭ୍ରଷ୍ଟା ଚ ଦନ୍ତାବଲିର୍ ଦୃଷ୍ଟି ନଶ୍ୟତି ବର୍ଧତେ ବଧିରତା ମୁଖଂ ଚ ବକ୍ତ୍ରଂ ଚ ଲାଲାୟତେ ବାକ୍ୟଂ ନାଦ୍ରିୟତେ ଚ ବାନ୍ଧବଜନୋ ଭାର୍ୟା ନ ଶୁଶ୍ରୂଷତେ ହା କଷ୍ଟଂ ପୁରୁଷସ୍ୟ ଜୀର୍ଣ୍ଣ ବୟସଃ ପୁତ୍ରୋପ୍ୟମିତ୍ରାୟତେ। ଭର୍ତ୍ତୃହରି କହିଦେଲେ ଗାତ୍ରଂ ସଂକୁଚିତ, ଯେତେବେଳେ ଏଇଟା ଲୁଜ୍ ହେବା ଆରମ୍ଭ ହେଲା, ଚିକଚିକି ଆଉ ଦେଖାଉନି, ଯେତେ ଲଗେଇଲେ ମଧ୍ୟ ସେଇଟା ବାହାରି ପଡ଼ୁଛି, ସେଟାକୁ ସବୁ ଦେଖି ଲୁଜ୍ ହେବା ଆରମ୍ଭ ହେଲାଣି, ଜାଣିବେ ଆଉ ଅସୁନ୍ଦର ଦେଖାଗଲାଣି, ଆଉ ଲୋକ ଆଟେନସନ୍ ଦେବେନି। କାରଣ ଲୋକ ସବୁ ଭଲ ଜିନିଷ ଚିକ୍ ଚିକ୍ ଦେଖାଯାଉଛି ଗୋଟେ, ସେଇଟା ଦେଖ। ଆମେ ସବୁ ସବୁବେଳେ ସେୟା ଚାହୁଁଛେ ଭଲ କ'ଣ ଦେଖାଯାଉଛି, ଯେତେ ବୃଦ୍ଧା ହେଲା ଆଉ ଦେଖାଯାଉନି, ଆଉ ଶରୀର ତେଜ ନାହିଁ। ଗାତ୍ରଂ ସଂକୁଚିତ ଗତିରେ ବିଗଳିତ, ଶରୀର ଥରୁଛି, ସେତି ସ୍ପିଡ଼ରେ ଯାଇପାରୁନାହାନ୍ତି ଆଉ। ଭ୍ରଷ୍ଟାଚ ଦନ୍ତାବଳି, ଦାନ୍ତ ନୂଆ ଲଗେଇଲେ ମଧ୍ୟ ସେ ଖସି ପଡ଼ୁଛି, ହେଉଛି ନା ସେମିତି? ଦାନ୍ତ ରହୁଛି, ରହୁନି ସେ। ଛତିଆରେ ଜଣେ ବୈଷ୍ଣବ ଜଣେ ବୁଢ଼ା ପୁରା ହେଇଗଲେ, ଦାନ୍ତ କିଛି ନାହିଁ। ଦିନେ ଗଲାବେଳେ ପୁରା ସୁନ୍ଦରିଆ ପାଟି କରିକି ବସିଛନ୍ତି, ମାନେ ପୁରା ଚିକ୍ ଚିକ୍ ଦାନ୍ତ ଦେଖ। ମୁଁ କହିଲି ପ୍ରଭୁ ଆପଣ ଏଇ ଦାନ୍ତ କେଉଁଠି ଆଇଲା?
ଆରେ ଏଇଟା ନୂଆ ଦାନ୍ତ ମ ଲଗା ହେଇଛି, ଲଗା ହେଇଛି। ମୁଁ କହିଲି ଏଇଟା ସେ ସେନ୍ସେସନ୍ ହେଉଛି, ଆମେ ଦାନ୍ତ ଚୋବେଇଲେ ଗୋଟେ ଭଲ ଲାଗୁଥିବ। ନା ନାଇଁ, ସେଇଟା କିଛି ନାହିଁ, ଖାଲି ଗୋଟେ ଦେଖାଯିବ ଭଲ, ଆଉ କିଛି ନାହିଁ। ସେ କହୁଛନ୍ତି ଭ୍ରଷ୍ଟାଚ ଦନ୍ତାବଳି ଦୃଷ୍ଟିର୍ ନଶ୍ୟତି, ଚକ୍ଷୁ ତେଜ କମିଲାଣି, ଆଉ ଦେଖାଯାଉନି ଠିକ ଭାବେ। ଭ୍ରଷ୍ଟାଚ ଦନ୍ତାବଳି ଦୃଷ୍ଟିର୍ ନଶ୍ୟତି ବର୍ଦ୍ଧତେ ବଧିରତା, କାନକୁ ଆଉ ଶୁଭୁନି ଠିକ ଭାବେ। ସେଇ ସମୟରେ ହରି ଚିନ୍ତା କରିବା ସମୟ ଆସିଗଲା। ସୁବିଧା ନା, କାହିଁକିନା କେହି ଲୋକ ତୁମ ପାଖକୁ ଆସିବେନି, କେହି ପାଖକୁ ଆସିବେନି। ସେଇ ସମୟରେ ଜାଣିଲେ ଯେତେବେଳେ ରିଜେକ୍ଟେଡ୍ ବାଇ ୱାର୍ଲଡ, ମୋତେ ୱାର୍ଲଡ ରିଜେକ୍ଟ କରିସାରିଲାଣି, ଆଉ ମନ ଅସ୍ଥିର ହେବନି। ଏବେ ମନ ଅସ୍ଥିର ହେଉଛି ନା, ଏ ତା ଘରୁ ଯିବା, ଆ ଘରୁ ଯିବା, ଟିକେ ଫୋନ୍ରେ କଥାବାର୍ତ୍ତା, ହ୍ୱାଟ୍ସଆପ୍ରେ ମୋ ମୁହଁଟା ଦେଖିଦିଅ ଟିକେ, ମାନେ ନିଶ୍ଚିତ ଲୋକ କରୁଛନ୍ତି ସେ, କାହିଁକି ନା ଯେହେତୁ ଏଇଟା ଅଛି, ଯୌବନଟା ଅଛି ବୋଲି ସେ ଫ୍ୟାକ୍ଟଟା କହୁଛନ୍ତି ପୁରା। ନା ସୁନ୍ଦର ଦେଖାଯାଉଛି ନା ଆଜିକାଲି ସବୁ କ'ଣ ସେଇଟା କ'ଣ ସେଲ୍ଫି ନା କ'ଣ କରୁଛନ୍ତି, କାହିଁ ଏଇଟା ମାନେ କ'ଣ ସେଇଟା? ଆର ମାନେ ହେଉଛି ତଥାପି ସେ ଚାହୁଁନି, ବାର୍ଦ୍ଧକ୍ୟ ବୃଦ୍ଧ ଅବସ୍ଥାଟା ଆକ୍ସେପ୍ଟ କରିବାକୁ ଚାହୁଁନି ସେ। ଭଗବାନଙ୍କ ବିରୁଦ୍ଧରେ ବିଦ୍ରୋହ ଏଇଟା, ଆଉ କିଛି ନାହିଁ। ଯେତେ ପ୍ରକାର ଇନଭେନସନ୍ ଆପଣ ଦେଖୁଛନ୍ତି ଏଗୁଡ଼ାକ ସବୁ ଭଗବାନଙ୍କର ଯଖନ ତାଙ୍କ ନିୟମ ବିରୋଧରେ ଏଇଟା ବିଦ୍ରୋହ, ଏଇଟା ଆସୁରିକ ସ୍ୱଭାବ ନାଇଁ। ଭଗବାନ ବାର୍ଦ୍ଧକ୍ୟ ଅବସ୍ଥାରେ ଏଇଟା ଗ୍ରହଣ କରିନେଇଯିବା ଦରକାର। ଯଦି ଆପଣ ଚାହୁଁଛନ୍ତି ମୁହଁ ଗ୍ଲେଜ୍ ଦେଖାଯିବ, ଇଏ କରିବ, ହରିନାମ କରନ୍ତୁ, ମନ ହୃଦୟଟା ପୁରା ସଫା ରହୁ, ସେ ଭିତରୁ ବାହାରିବ। ବୁଢ଼ା ହେଇଗଲେ ମଧ୍ୟ ପ୍ରଭୁପାଦ କେତେ ବର୍ଷ, 70 ବର୍ଷ। ଆମେରିକା ଲୋକ ଏସବୁ ଆମେରିକା ଯଦି ସୋସା ଆସିଲା ଆମେରିକାରୁ ଆସିଲା ନା, ଆମେରିକା ଲୋକ କୌଣସି ବୁଢ଼ାକୁ କେୟାର କରନ୍ତିନି। ତାଙ୍କ ଦେଖେ ତାଙ୍କର ଦେଶରେ ଯେଉଁ ଆମ ଯେଉଁ କ'ଣ ଜନ୍ମ ମୃତ୍ୟୁ ଜରା ବ୍ୟାଧିଟା ଲୁଚେଇକିରି ରଖାଯିବ। ଓଲ୍ଡ ଏଜ୍ ହୋମ୍କୁ ପଠେଇଦେବେ, ଯେମିତି ଘରେ ଦେଖିବେନି, ବୁଢ଼ାକୁ ଦେଖିବେନି। ଛୁଆ ଜନ୍ମ ହେଉଛି ମେଡ଼ିକାଲରେ ଜନ୍ମ ହେଉଛି, ମରିବା ଲୋକଟାକୁ ତ ଲୁଚେଇକି, କାହିଁକିନା ସେଗୁଡ଼ା ଦେଖିଲେ ଭଲ ଲାଗିବନି ଦେଖିବା, ସେଇଟା ସତ୍ୟ ଜିନିଷଟା ନା। ମୁଁ ଯେହେତୁ ସେ ଆମେରିକା ଲୋକ ପାଖରେ ରହୁଥିଲି, ମୁଁ ଜାଣିପାରୁଛି ସେ ଜିନିଷଟା, ସେ ସବୁ କହନ୍ତି ସବୁ ଜିନିଷଟା, ଆମେ ସେଇଟା ଶୁଣିବା କଥା, ଆମେ ଯାଇନୁ ତ ଆମେରିକା ଦେଖିନୁ, କିନ୍ତୁ ସେଇଟା ଲୁଚେଇକି ରଖାଯାଏ। କାରଣ ସେଇଟା ଦେଖିଲା ମାନେ ଆପଣଙ୍କ ଭୋଗରେ ବାଧା ହେଇଯିବ। ଆରେ ମୁଁ ଗୋଟେ ଏନ୍ଜୟ କରୁଛି, ବୁଢ଼ାଟା ଆସି ବସିଛି, ଏ ଛୁଆ ଜନ୍ମ ହେଲାଣି, ହେ ସେ କାନ୍ଦିଲାଣି, ସେ ଝାଡ଼ା ବସିଲାଣି, ଏଇଟା ଅସୁବିଧା ନା। ସେଇଥିପାଇଁ ସେମାନେ ସବୁ ଲୁଚେଇ ଦିଅନ୍ତି ସବୁ ଜିନିଷ। ଆମେ ସେ ଲୁଚେଇ ପକାଉଛେ ଏବେ ସବୁ। ସେ କହୁଛନ୍ତି ଯେ କି ଯେତେବେଳେ ଜଣେ ହରିନା ପ୍ରଭୁପାଦ 70 ବର୍ଷ, କିଛି ନାହିଁ ଶରୀରରେ, 70 ବର୍ଷରେ କ'ଣ ଶରୀର ଅଛି ଆପଣ ଦେଖିବେ। ପ୍ରଭୁପାଦ ଆମେରିକା ଯାଉଛନ୍ତି ତଳେ ପୁରା ଯାହା କହନ୍ତି ଦୁଃଖରେ ବସିଛନ୍ତି। ହଣ୍ଟେଡ୍ ବାଇ ଗୁରୁସ୍ ଇନଷ୍ଟ୍ରକ୍ସନ୍ ଗୋଟେ ଲେଖା ହେଇଛି, ଗୋଟେ ତା ସହ ଲେଖା ହେଇଛି, ଗୁରୁ କହିଛନ୍ତି କରିପାରିଲିନି, 70 ବର୍ଷ ହେଇଗଲା କିଛି କରିପାରିଲିନି, ଏ ବୟସରେ କେଉଁଠିକି ଯିବି ମୋତେ ମହାରାଜ କହିଲେ ନା, କହିଲେ ସ୍ୱାମୀଜୀ ଆପଣଙ୍କର ବୟସ ଅଛି ଆଉ ଯିବେ ଆମେରିକା ଯିବେ, ଯିଏ ଦେଲା ତାଙ୍କୁ ଟିକେଟ୍ ଦେଲା ସିନ୍ଧିଆ କମ୍ପାନୀ ଯିବା ପାଇଁ। ତୁମେ ଦେଖିଛ ମିରର, ତୁମ ମାଇନା ମୁହଁକୁ ଦେଖିଛ କ'ଣ ହେଲାଣି, ଏଇ ବର୍ଷ ଯିବ ଆମେରିକା, ମରିଯିବ ସେଇଠି, ସେଠି ପ୍ରଚୁର ଥଣ୍ଡା, ସେ ଲୋକ ସେଇଠି ଶୁଣିବେ ନାହିଁ, ବହୁତ ସେ ଲୋକ ଉଗ୍ର ଲୋକ ନା, ମୁଁ ମଲେ ମରି ସେଇଠି ଦେଶ, ମୋ ଗୁରୁ ମୋତେ କହିଛନ୍ତି ମୁଁ ଆମେରିକା ଯିବି। ଆମେରିକା ଲୋକ କୌଣସି ବୁଢ଼ା ବୁଢ଼ୀ ଏମାନଙ୍କୁ ସେମାନେ କେବେ ଚାହିଁବେନି ମୋଟେ, ଭାରି ଉଗ୍ର ସେ ଲୋକ ଗୁଡ଼ା, ଅସୁର ଗୁଡ଼ାକ। 70 ବର୍ଷର ବୁଢ଼ା 10,000 ଲୋକଙ୍କୁ ନଚେଇଲେ ସେ, ପୁଣି କମ୍ ବୟସ୍କ ଜୟପତାକା ସିଂହ ମହାରାଜ, ସେମାନେ ସବୁ କ'ଣ, ରାଧାନାଥ ସିଂହ, ଏମାନେ ସବୁ କ'ଣ ନା ପୁରା କମ୍ 19 ବର୍ଷ 20 ବର୍ଷର ପିଲା ସବୁ। କେଉଁ ତେଜ ତାଙ୍କର ଥିଲା, ସ୍ପିରିଚୁଆଲ ପାୱାର, ସ୍ପିରିଚୁଆଲ ପାୱାର। ଯେତେବେଳେ ପ୍ରଭୁପାଦ ବସିଛନ୍ତି ସାର୍ ବମ୍ବେରେ, ବହୁତ ଲୋକ ପ୍ରଣାମ କରୁଛନ୍ତି ଆସିକରି, ବୟସ ହେଇଗଲାଣି ବହୁତ, କଳା ପଡ଼ିଗଲାଣି ପୁରା। ପାଖରେ ଗୋଟେ ବିଦେଶୀ ଲୋକ ବସିଛି, ସବୁ ଲୋକ ଆସୁଛନ୍ତି ପ୍ରଣାମ କରି ଯାଉଛନ୍ତି। ପ୍ରଭୁପାଦ କହିଲେ, you know why they are paying their obeisances to me? You know? No. ବିଦେଶୀ ଲୋକ, no, because I am free from sex life. ସେଇଥିପାଇଁ ମୋତେ ସେମାନେ ପ୍ରଣାମ କରୁଛନ୍ତି। ଏଇଟା ତେଜ ଆଟ୍ରାକ୍ଟ କରିବ, ଗୋଟେ ମ୍ୟାଗ୍ନେଟିକ୍ ପର୍ସନାଲିଟି ତିଆରି ହେଇଯିବ ଆପଣଙ୍କର। କହିବେ କିଛି ସୋସା କରିବା ଦରକାର ନାହିଁ, just be natural, just be natural. ସୋସା କରିବା ଦରକାର ନାହିଁ, ଆପଣଙ୍କର ହୃଦୟଟା ଏତେ ସଫା ଥିବ ଅନ୍ୟକୁ ଆକର୍ଷଣ କରିବ, ମ୍ୟାଗ୍ନେଟିକ୍ ପର୍ସନାଲିଟି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର ସେମିତି, ବୁଢ଼ା ହେଇଗଲେଣି ବହୁତ, ପ୍ରବଚନ ଦେଉଛନ୍ତି। ଏଇ ସମୟରେ ସେ ରାଜା ଜଣେ ତ୍ରିପୁରାର ରାଜା ଆସୁଛନ୍ତି ଶୁଣିବା ପାଇଁ ସେ ପ୍ରବଚନ। ମୁଁ ଖାଲି ବାର୍ଦ୍ଧକ୍ୟ ଅବସ୍ଥାଟା ବିଷୟରେ କହୁଛି, ଆମେ ଲୁଚେଇବା ଦରକାର ନାହିଁ, ହସୁ ବାର୍ଦ୍ଧକ୍ୟ ଆସୁ, ଆରେ କେଶ ଧଳା ହେଇଯିବା ଦରକାର, ଆପଣଙ୍କର ୱେଟ୍ଟା ବଢ଼ିବ ସେଥିରେ, କିନ୍ତୁ ହୃଦୟଟା ସଫା ଥିଲେ ସବୁ ବାହାରିବ ସବୁ ଜିନିଷ। ଲୋକ ମନକୁ ମନ ଆକର୍ଷିତ ହେଇଯିବେ। ଲୋକ ଗୋଟେ ଭଲ ଲୋକ ଖୋଜୁଛନ୍ତି, କିଏ ନ୍ୟାଚୁରାଲ, କିଏ ପିଓର, ପ୍ୟୁରିଟି ଚାହୁଁଛନ୍ତି। Purity is the force, Prabhupada କହିଲେ। ସେ ଆସନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରବଚନ, ରାଜା ଆସି କହିଲେ ଆରେ ସବୁଦିନ ଆସି ପ୍ରଣାମ କରିବେ। ଦିନେ ରାଜା ତାଙ୍କର ଘରେ ବସି ଚିନ୍ତା କରୁଛନ୍ତି, ସେ ଗୋଟେ ବାବାଜୀ ବୁଢ଼ା ହେଇଗଲାଣି, ସେ କ'ଣ ତାକୁ କାହିଁ ମୁଁ ପ୍ରଣାମ, ମୁଁ ଗୋଟେ ରାଜା, ମୁଁ କ'ଣ ପାଇଁ ତାକୁ ପ୍ରଣାମ କରିବି, କାଲିଠାରୁ କରିବିନି ପ୍ରଣାମ।
କିନ୍ତୁ ଯେତେବେଳେ ଆସିଲେ ପ୍ରବଚନକୁ ଆସିଲେ, ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ବସିଛନ୍ତି, ସେ ବ୍ୟାସାସନରେ ବସିଛନ୍ତି, ସେ ଆସୁ ଆସୁ ପଡ଼ିଗଲେ। ସେ ଜାଣିନାହାନ୍ତି ପ୍ରଣାମ କରିସାରିଲେଣି। ଏଇଟା ଫୋର୍ସ ଫିଲ୍ଡ କ୍ରିଏଟ୍ ହେଇଯିବ, ଆପଣ ଯେଉଁଠି ଠିଆ ହେବେ, ଯେଉଁଠି ବସିବେ। ଏଇଟା ହେଉଛି ପ୍ୟୁରିଟିର ପାୱାର। ଏଇଟା କରନ୍ତୁ। ଆଜିକାଲି ଚାଲିଗଲା ଏଇଟା ନା, ସବୁ ଶୋ ସାର୍ ଚାଲିଛି, ଦେଖୁନାହାନ୍ତି। ଯେଉଁ ମୁଁ ଥରେ ଏୟାରପୋର୍ଟରେ ସେ ଆସୁଥିଲି, ସେ ଯେଉଁ ଥରେ ଯାଇଥିଲି ବମ୍ବେ, ଏୟାରପ୍ଲେନ୍ ଥରେ ବସି, ସେ ଝିଅ ଗୁଡ଼ାକ ସବୁ ଯେମିତି ଅଦର ପ୍ଲାନେଟ୍ରୁ କେଉଁଠୁ ଆସିଛନ୍ତି ଗୋଟେ, ପୁରା ଏତେ ତାକୁ ଚିକଣ ଚାକଣ ରଖି, ପୁରା କେଉଁ ଅଲଗା ପ୍ଲାନେଟ୍ରୁ ଆସିଛନ୍ତି। ତାଙ୍କ ସାଙ୍ଗେ ରହିପାରିବ ଦିନେ? ସେ ବାହାରକୁ ଦେଖାହେଉଛି ସେମିତି, କିଛି ନାହିଁ ତା ଭିତରେ, ପ୍ୟୁରିଟି ନାହିଁ କିଛି। Purity is the force. ଯେତେ କଥା କହିଲେ, ତେଣୁ ସେ ଚାହିଁଲା ଅମର ହେବା ପାଇଁ। ଆମେ ଏଇଟା ଚେଷ୍ଟା କରୁଛେ ମାନେ ଭଗବାନଙ୍କ ନିୟମ ବିରୁଦ୍ଧରେ ଯାଉଛେ, ଆମେ ତାଙ୍କୁ ବିଦ୍ରୋହ କରୁଛେ। ଆମେ ଅମର ମୃତ୍ୟୁ ଭଗବାନ ଦେଇଛନ୍ତି 100 ବର୍ଷ, କାହାକୁ କେତେ ବର୍ଷ ଦେଇଛନ୍ତି, ଠିକ୍ ଅଛି। ଔଷଧ ଖାଉଛେ, କସରତ କରୁଛେ, ସବୁ ଠିକ୍ ଅଛି, ଆମର ହେଲ୍ଦି ହେବା ପାଇଁ କରୁଛେ, ପୁରା ଅମର ହେବା ପାଇଁ ଚେଷ୍ଟା ଚାଲିଛି ଆମର। ସାଇନ୍ସ ଟେକ୍ନୋଲୋଜି ସମସ୍ତେ ଲାଗିଛନ୍ତି ଗୋଟେ ଅମର କେମିତି କରିଦେବ। ଏଇଟା ହେଉଛି କ'ଣ waste of time, energy and money, ଆଉ କିଛି ନାହିଁ। କେବଳ ମାନବ ଜୀବନ ନଷ୍ଟ ହେଇଯିବ। ଆରେ ଏଇଟା ତ ଭଗବାନ ଦେଇଛନ୍ତି, ବୁଢ଼ା ହେବାଟା ମରିବ। ତେଣୁ ସେ ଯେତିକି ଦିନ ଆମକୁ ମିଳିଛି ତାକୁ ବ୍ୟବହାର କରିବା ଦରକାର। ତାକୁ ରଖିଲେ ରଖିପାରିବେନି ଆପଣ, ରହିଲେ ରହିବ କି ନା ରହିବନି। ସେଥିପାଇଁ କାହିଁ ଏତେ ବଡ଼ ମେଣ୍ଟାଲ ଷ୍ଟ୍ରେସ୍ ନେବେ, କେତେ ପଇସା ଖର୍ଚ୍ଚ, କେତେ ଚିନ୍ତା, ସେଗୁଡ଼ାକ ସବୁ ଏତେ ଜିନିଷ କିଣିକି ତ ଆପଣ ଚିନ୍ତା କଲେ ଗୋଟେ ଲୋକ ଫିଟ୍ ରହିବା ପାଇଁ ଆଜିକାଲି ସୋସିଆଲ ଲାଇଫ୍ ହେଇଗଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି କେବଳ ଏଇଟା ଶରୀରଟାକୁ ଟିକେ ବଞ୍ଚେଇକି ରଖିବା ପାଇଁ। ଏଥିରେ କେତେ ମେଣ୍ଟାଲ ଷ୍ଟ୍ରେସ୍, କେତେ ସମୟ ନଷ୍ଟ ହେଉଛି ଚିନ୍ତା କଲେ ନା। ଯଦି ଆମେ ଭଗବତ ନିୟମ, ଆରେ ସରକାର ନିୟମ କରିଛି ରେଡ଼୍ ଲାଇଟ୍ ଆସିଲେ ଟ୍ରାଫିକ୍ରେ ତୁମେ ଅଟକିବ, ତୁମେ ମନ ଇଚ୍ଛା ଚଳେଇବ, ନାଇଁ ମୁଁ ରହିବିନି, ରେଡ଼୍ ଆସୁ ଗ୍ରୀନ୍ ଆସୁ ୟେଲୋ ଆସୁ ପଳେଇବି, ତା ମାନେ ତୁମେ କ୍ରିମିନାଲ୍। ତୁମେ ତ ଭଗବାନ କରିଛନ୍ତି ଲୋକ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ମୃତ୍ୟୁ ଆସିବ, ଏଗୁଡ଼ାକ ସବୁ ଆସିବ। କିନ୍ତୁ ହିରଣ୍ୟକଶିପୁ ଯେଉଁ ଅସୁର, ସେ ଲାଗିଲା ନାଇଁ ମୁଁ ଆକୁ ସବୁ ଓଲଟେଇବି ସବୁ, କାହିଁକିନା ଜ୍ୱର ହେଇଗଲା ତାହେଲେ କ'ଣ ହେବ, ଯଦି ମୋର ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, ମୃତ୍ୟୁ ଆସିଲା, ତାହେଲେ ମୁଁ କ'ଣ କରିବି? ସେଥିପାଇଁ ସେ କହିଲେ ଅଜରମ ଅଜରାମୟ, କହିଲେ ଅଜେୟ ଅଜରାମର, ଆଉ ମୋତେ କେହି ଜିତିବେନି, କେହି ଜିତିବେନି। ଆପଣ ଜାଣିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, ଅପ୍ରତିଦ୍ୱନ୍ଦ୍ୱୀ ମୋ ସମକକ୍ଷ କେହି ରହିବେନି। ସବୁଠି ଦେଖନ୍ତୁ କମ୍ପିଟିସନ୍, ଏଟାକୁ କହନ୍ତି, ସବୁଠି କମ୍ପିଟିସନ୍। ପିଲାମାନେ ପାଠ ପଢ଼ୁଛନ୍ତି, ସେ ପିଲା ସ୍କୁଲକୁ ଯାଉଛି, ତା ବାପା ମା ତାଙ୍କର ଏତେ କହିବେ ଯେ ତା ସବୁଠୁ ବେଶୀ ନମ୍ବର, ସବୁଠୁ ଭଲ ଖେଳିବୁ, ସବୁଠୁ ବଡ଼, ସବୁ ଭଲ। ଆରେ କେମିତି ସେ ଜୀବନ ସାରା ସେ ପିଲା କଷ୍ଟ ପାଉଛି। ଆପଣ ଜାଣିଛନ୍ତି, ମୋ ନିଜ ଲାଇଫ୍ରେ ମୁଁ ଜାଣୁଛି, ପିଲାବେଳେ ସବୁବେଳେ ମନ ଭିତରେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ସବୁ ଥାଏ, ମୁଁ ଭଲ ପଢ଼ିବି, ଭଲ ସବୁଠାରୁ ଭଲ କରିବି। ଆପଣ ଦେଖିବେ ସେ ସବୁବେଳେ ଜୀବନ ସାରା କମ୍ପିଟିସନ୍ କରିବ। ଭଲ ମାର୍କ ରଖିଲା, ଠିକ୍ ଅଛି, କମ୍ପିଟେଟିଭ୍, ଭଲ, ଏ ଭଲ ଚାକିରି ପାଇବି, ସେଥିରେ କମ୍ପିଟିସନ୍ ଚାଲିଲା। ଭଲ ସ୍ତ୍ରୀ ଦରକାର, ତା ସ୍ତ୍ରୀଟା ଭଲ ହେଇଗଲା, ମୋରଟା ଭଲ ହେଲା, ସେଥିରେ କମ୍ପିଟିସନ୍। ତା ଛୁଆ ଭଲ ପଢ଼ିଲା, ମୋ ଛୁଆ ଭଲ ପଢ଼ିଲା, ତାର ଭଲ ସାର୍ଟ ମିଳିଲା, ତାର ଭଲ ଜୋତା। ଜୀବନ ସାରା ତ ମରିବ କେବଳ କମ୍ପିଟିସନ୍ କରି କରି ମରିବ, ଆକ୍ସର ଟାଲି କରି କରି। ଏଗୁଡ଼ାକ ସବୁ ଅସୁର ସ୍ୱଭାବ, ଆଉ କିଛି ନାହିଁ, ସୁଖ ମୋଟେ ମିଳିବନି। Competition means that is demonic characteristics. Competition ନାହିଁ। ମୋତେ ଭଗବାନ ସମସ୍ତଙ୍କ କାଲି କହୁଥିଲା କୋଟା ଯେତିକି ଅଛି ସେତିକି ଆପଣ ମିଳିବ, କମ୍ପିଟ୍ କ'ଣ ପାଇଁ କରିବ? ପ୍ରତିଦ୍ୱନ୍ଦିତା, ମୋ ସମକକ୍ଷ, ମୁଁ the special, I am the best of the world, ମୁଁ ବେଷ୍ଟ, ମୋ ପରେ ଆଉ କେହି ନାହାନ୍ତି। ଏଇଟା ଗୋଟେ ବହୁତ ଗୋଟେ ଅସୁର ସ୍ୱଭାବ, ଅସୁର ସ୍ୱଭାବ। ଦୈନ୍ୟ ଭାବ ଆସିବନି, ଈର୍ଷା ଆସିବ ସବୁବେଳେ। ଆରେ ତା ପିଲା ଭଲ ମାର୍କ ରଖିଲା, ତାର ଗୋଟେ ଭଲ ଶାଢ଼ୀ ମିଳିଲା, ତାର ଏଇଟା ମିଳିଲା, ସବୁବେଳେ ଗୋଟେ କମ୍ପିଟିସନ୍ ନା, କି ସୁଖ ପାଇବେ ଆପଣ? ହିରଣ୍ୟକଶିପୁ କହିଲା ଅପ୍ରତିଦ୍ୱନ୍ଦ୍ୱମ, ମୁଁ ଅପ୍ରତିଦ୍ୱନ୍ଦ୍ୱ, ମୋର ସମକକ୍ଷ କେହି ରହିବେନି। ପ୍ରଶ୍ନ ସେ କରିଦେଲା, ତା ପରିଶୁଣିଆ ସେ ହେଇଗଲା, ସେ ଯାହା ଚାହିଁଥିଲା ସେଟା କରିଦେଲା ବି ସେ। ଆଉ କହିଲେ ଏକ ରାଜ, ଏକ ରାଜ କହିଲେ ଯେ କି ମୁଁ ଏକୁଟିଆ ରାଜା ହେବି, ଆଉ କେହି ରାଜା ରହିବେନି। ଠିକ୍ ଅଛି, ଅନେକ ରାଜା ରୁହନ୍ତୁ, କିନ୍ତୁ ସେମାନେ ମୋ ଅଧୀନରେ ରହିବେ ସବୁ। ଅଜେୟ ଅଜର ଅମର ଅପ୍ରତିଦ୍ୱନ୍ଦ୍ୱୀ ଏକ ରାଜ ବ୍ୟଧିତ୍ସିତ। ଯଦି ଗୋଟେ ଲୋକ ସେତିକି ଯଦି ଭଗବାନ ପାଇଁ ଚେଷ୍ଟା କରେ, ଭକ୍ତି କରିବା ପାଇଁ ଚେଷ୍ଟା କରେ, ସେତିକି ଚେଷ୍ଟା ଗୋଟାଏ ଜନ୍ମରେ କୃଷ୍ଣକୁ ପାଇଯିବ, ଗୋଟାଏ ଜନ୍ମରେ ପାଇଯିବ। କିନ୍ତୁ ସହଜରେ ଯିବାର ଏଇଟା ଆସିବନି, ସହଜ ଆସିବନି। ଦେଖ ସମସ୍ତେ ଲାଗିଛନ୍ତି ନା, ବୈଜ୍ଞାନିକ ହୁଅନ୍ତୁ, ଦାର୍ଶନିକ, ରାଜନୀତିଜ୍ଞ, ସମସ୍ତେ ଲାଗିଛନ୍ତି। ସବୁଠି ଗୋଟେ କମ୍ପିଟିସନ୍ ଚାଲିଛି, ବଡ଼ ହେବି, ବଡ଼ ହେବି, ବଡ଼ ହେବି, ସମସ୍ତେ। ୟା ଗୋଟେ ଅସୁର ସ୍ୱଭାବ, ପ୍ରାୟ ଅସୁର ସମସ୍ତେ ହେଇଗଲେଣି। କହିଲେ ବ୍ୟଧିତ୍ସିତ, ଖାଲି କହିଲାନି ସେ, ଡିଟରମିନ, ଷ୍ଟ୍ରଙ୍ଗ ପୁରା ସଂକଳ୍ପ, ଭୟଙ୍କର ସଂକଳ୍ପ ନେଇଗଲା ସେ, ଭୟଙ୍କର ସଂକଳ୍ପ। ଆଉ ସେ କଲା ବି ସେମିତି, ସଂକଳ୍ପ ନେଇଗଲା। ଏଥିରେ ଆମେ ଜାଣିବା ଦରକାର, ଏ ଜଗତକୁ ଭଗବାନ ଏମିତି ସୃଷ୍ଟି କରିଛନ୍ତି, ତାପରେ କିଏ ଲୋକ, ଆପଣ ଭଲ ସୁନ୍ଦରୀ, ଆପଣଙ୍କଠୁ ଆହୁରି ସୁନ୍ଦରୀ ଅଛନ୍ତି, ଆପଣ ଭଲ ଇଣ୍ଟେଲିଜେଣ୍ଟ, ଆପଣଙ୍କଠୁ ଭଲ ଇଣ୍ଟେଲିଜେଣ୍ଟ ବି ଅଛନ୍ତି, ବିଦ୍ୟାରେ, ଧନରେ, ସବୁଠି ଅଲଗା ଅଲଗା ଲୋକ ଅଛନ୍ତି। ଶେଷରେ ମାନେ ଯଦି ଆମେ ଚାହୁଁଛେ ସବୁ ପାଇବା ପାଇଁ, ତା ମାନେ ଭଗବାନ ହେବାକୁ ଚାହୁଁଛେ, ଆଉ କିଛି ନୁହଁ।
ତାମାନେ ତାର କହିବାର ଅର୍ଥ ହେଉଛି, ଆମେ ଭଗବାନ ହେବାକୁ ଚାହୁଁଛେ ମାନେ କୃଷ୍ଣଙ୍କ ବିଦ୍ରୋହ, ତାଙ୍କ ପୋଜିସନଟା ନେବାକୁ ଚାହୁଁଛେ। ପୁରା ଏଇଟା ଅସୁର ସ୍ୱଭାବ, ଆଉ କିଛି ନୁହଁ। ମୁଁ ଯେ ସବୁଠୁ ବଡ଼ ଧନୀ ହେବା ପାଇଁ ଚାହୁଁଛି, ସବୁଠୁ ବଡ଼ ଜ୍ଞାନୀ ହେବା ପାଇଁ ଚାହୁଁଛି, ସବୁଠୁ ବଡ଼ ସୁନ୍ଦର ହେବାକୁ ଚାହୁଁଛି, ତା ମାନେ ମୁଁ କେବଳ ଭଗବାନ ହେବାକୁ ଚାହୁଁଛି, ଆଉ କିଛି ନୁହେଁ। କାହିଁକିନା ଭଗବାନ ଯାହା କୁହନ୍ତି ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଯେଉଁ କହିଲେ ନାହିଁ ଯେ କି ସିଏ କେବଳ ଏକୁଟିଆ, ଆଉ ତାଙ୍କ ସହ ସମକକ୍ଷ ନୁହନ୍ତି। ଆମେ ହେବାକୁ ଚାହୁଁଛେ ମାନେ ପୁରା ଅସୁର ସହିତ ଆଉ କିଛି ସମାନବିତ, ଆଉ କିଛି ନୁହଁ। ପୁରା ଅସୁର ମାନେ ପିଓର ଅସୁର। ଆମେ ଭକ୍ତ ପରି ଦେଖାଯାଉଛେ, ଭଦ୍ରଲୋକ ପରି ଦେଖାଯାଉଛେ, କିନ୍ତୁ ବାସ୍ତବରେ ଯଦି ଆମେ ସେଇଟା ଚାହୁଁଛେ, ତାମାନେ ଆମେ ଅସୁର, ଆଉ କିଛି ନୁହଁ। ଏଇଟା ହିଁ ଷ୍ଟ୍ରଗଲ୍ ଜଗତରେ, ଏଇଟା ହିଁ ସଂଗ୍ରାମ। ଏତିକି କହିଲା ପରେ କହିଲେ, ଆତ୍ମନାମ ଅପ୍ରତିଦ୍ୱନ୍ଦ୍ୱଂ ଏକରାଜ ବ୍ୟଧିତ୍ସିତଂ ତ୍ରିଷୁ ଲୋକେଷୁ ଏକରାଜ୍ୟଂ କର୍ତ୍ତୁଂ ଇଚ୍ଛତଃ। ହିରଣ୍ୟକଶିପୁ ଚାହିଁଲା, ଏ ତିନି ଭୁବନରେ ମୁଁ ଏକମାତ୍ର ରାଜା ହେବି, ଆଉ କେହି ରାଜା ମୋ ସମକକ୍ଷ ରହିବେନି, ଆଉ ଅପ୍ରତିଦ୍ୱନ୍ଦ୍ୱ। ଏତିକି କହିଲା ପରେ ଖାଲି ତ କହିଦେଲେ ହେବନି। Wishes were horses, beggar would ride. ଗୋଟେ ଆମର ଶୁଣିଲା ନା, ଖାଲି କି ଇଚ୍ଛା କରେ, ମୋର ଇଚ୍ଛା ଏମିତି ହେଇଯାନ୍ତା, ଖାଲି ଆମ୍ବ ପତ୍ରଟା ଟଙ୍କା ହେଇଯାନ୍ତା କି, ସେ ହେବ ଜିନିଷଟା ଆମର ଚେଷ୍ଟା ବି ହେବ କରିବ। ତେଣୁ ସେ ଖାଲି କହିଦେଲେ ହେବନି ତ, ତେଣୁ ତାକୁ କ'ଣ କରିବେ ନା ଚେଷ୍ଟା ବି ଆରମ୍ଭ କଲା, ଭୟଙ୍କର ଚେଷ୍ଟା। କେମିତିଆ ତପସ୍ୟା କରୁଛି ଦେଖନ୍ତୁ। ବ୍ରହ୍ମା ଖୁସି ହେଇଗଲେ, ଆରେ ଏମିତିଆ ତପସ୍ୟା କୌଣସି ମୁନି ଋଷି ବି କରିନାହାନ୍ତି, ଅଦ୍ଭୁତ ତପସ୍ୟା କଲା। ସତେପେ ମନ୍ଦର ଦ୍ରୋଣ୍ୟାଂ ତପଃ ପରମ ଦାରୁଣಂ ଊର୍ଦ୍ଧ୍ୱବାହୁର୍ନଭୋ ଦୃଷ୍ଟି ପାଦାଙ୍ଗୁଷ୍ଠି ସୀତାବନି। କହିଲେ ସତେପେ ମନ୍ଦର ଦ୍ରୋଣ୍ୟାଂ, ଘରେ ତପସ୍ୟା ହେବନି। ଆଜିକାଲି ଯେଉଁ ବାବା ସବୁ ଶିଖଉଛନ୍ତି ଘରେ ବସି ଆସନ ପ୍ରାଣାୟାମ, ଏସବୁ ନୁହଁ। ହିରଣ୍ୟକଶିପୁର କ'ଣ ଘର ନଥିଲା? ବିରାଟ ଉଆସ ଥିଲା ତାର। ସେ ପୁଣି ଛୋଟିଆ ଅସୁର ନୁହେଁ, ତା କଥା ସମସ୍ତେ, ତାର ସମସ୍ତେ ଅଧୀନ ଥିଲେ। କିନ୍ତୁ ସେ ଗଲା ନା ଏସବୁ ତପସ୍ୟା ଏଠି ଘରେ ହେବନି। ଗଲା ମନ୍ଦର ଦ୍ରୋଣ୍ୟାଂ, ମନ୍ଦର ପର୍ବତକୁ ଗଲା। ମନ୍ଦର ପର୍ବତ ହେଉଛି ସୁମେରୁ ପର୍ବତ ଚାରିପଟରେ ଦୁଇଟା ପର୍ବତ, ଚାରିଟା ପର୍ବତ ଅଛି। ସୁମେରୁ ପର୍ବତଟା ଏଠି ଦେଖାଯିବନି, ଏଟା ବ୍ରହ୍ମାଣ୍ଡ ବାହାରେ ସେଟା ଦେଖାଯାଉଛି, ବହୁତ ବଡ଼ ବ୍ରହ୍ମାଣ୍ଡ। ଏ ଯେ ବ୍ରହ୍ମାଣ୍ଡ ଯେଉଁ ତିଆରି କରିଛନ୍ତି, ବ୍ରହ୍ମାଣ୍ଡ ବାହାର କଲି, ବ୍ରହ୍ମାଣ୍ଡ ଭିତରେ ଆମେ କେବଳ ପୃଥିବୀ ଲୋକଟା ଦେଖୁଛେ, ଆଉ କିଛି ଦେଖିପାରୁନେ। ଏଇ ପୃଥିବୀ ଯେଉଁ ଆମେ, ଏଇଟା ବ୍ରହ୍ମାଣ୍ଡଟା ଗୋଟେ ବହୁତ ବଡ଼, ପୃଥିବୀଟା ଗୋଟେ ଛୋଟିଆ ଜାଗା। ସେ ସୁମେରୁ ପର୍ବତ ଚାରିପାଖରେ ଚାରିଟା ପର୍ବତ ଅଛି, ମନ୍ଦର, ମେରୁମନ୍ଦର, ସୋପାର୍ଶ, କୁମୁଦ। ଏ ମନ୍ଦର ପର୍ବତଟାକୁ ସେ ଚୁଜ୍ କଲା। ମନ୍ଦର ଦ୍ରୋଣ୍ୟାଙ୍ଗ, ଦ୍ରୋଣ୍ୟାଙ୍ଗ କହିଲେ ଯେଉଁ ଶିଖର ସବୁ ରହିବ, ଶିଖରର ମଧ୍ୟବର୍ତ୍ତୀ ଗୋଟେ ସମତଳ ଭୂମି ଥିବ, ତାକୁ ମିଡୋଜ ବୋଲି କୁହାଯାଏ। ସେ ସମତଳ ଭୂମିରେ ସେଠି ସେ ଯାଇକି ତପସ୍ୟା କରିବା ଆରମ୍ଭ କଲା। ତପସ୍ୟା ତ ସେମିତି କରିପାରିବନି ତୁମେ, ଘରେ ରହିକି ତପସ୍ୟା କରିବା ଆରମ୍ଭ କହିବନି, ଖାନା ପିନା କରିକି କଫି ଫଫି ପିଇକି ଯାଇ ପ୍ରାଣାୟାମ କରିବା, ଏସବୁ ଜିନିଷ ନୁହେଁ। କଠୋର ତପସ୍ୟା କରିବା ଲୋକ କରୁଛନ୍ତି ଯେଉଁ ପ୍ରାଣାୟାମ କ'ଣ ଯିବେ ସବୁ, କ'ଣ ଯୋଗ ଶିବିରକୁ ଯିବେ, ବସିବେ, ହେଲା ସାରିଲା ପରେ ମାଂସ କିଣିକି ଆଣିବା, କଫି ପିଇବା, ଏଇସବୁ ନୁହଁ। ଭଗବାନ ଗୀତାରେ ମନା କରିଦେଲେ, ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନମାତ୍ମନಂ ନାତିଚ୍ଛିତଂ ନାତି ନୀଚଂ ଚେଲାଜିନ କୁଶୋତ୍ତରಂ ତତ୍ରୈକାଗ୍ରଂ ମନଃ କୃତ୍ୱା ଯତଚିତ୍ତେନ୍ଦ୍ରିୟ କ୍ରିୟ ଉପବିଶ୍ୟାସନେ ଯୁଞ୍ଜାତ୍ ଯୋଗମାତ୍ମା ବିଶୁଦ୍ଧ। କହିଲା ଅରଣ୍ୟକୁ ଯିବ, ପବିତ୍ର ସ୍ଥାନରେ ବସିବ ଯାଇକରି। ପ୍ରଶାନ୍ତାତ୍ମା ବିଗତଭୀର ବ୍ରହ୍ମଚାରୀ ବ୍ରତେ ସ୍ଥିତ। ଏ ସ୍ତ୍ରୀ ପିଲା ଛୁଆକୁ ନେଇକି ଯିବନି, ସେ ଏକୁଟିଆ ଯିବ। ଏ ଯେଉଁ ସେ କହୁଛନ୍ତି ତପସ୍ୟା କରିବା ପାଇଁ କୟାଧୁ ଥିଲା ତାର ଗୋଟେ ରାଣୀ, ବହୁତ ରାଣୀ ଥିଲେ ହିରଣ୍ୟକଶିପୁର। କିଛି ସ୍ତ୍ରୀକୁ ନେଲାନି, ସ୍ତ୍ରୀକୁ ନେଲେ ମନ ବିଚଳିତ ହେବ, ସେକ୍ସ ଲାଇଫ୍ କଲେ ସେ ସ୍ଥିର ହୋଇ ବସିପାରିବନି ସେ। ସେଇଥିପାଇଁ ସବୁ ତ୍ୟାଗ କରିଗଲା, ସବୁ କିଛି ଏକୁଟିଆ ଗଲା ସେ। ମନ୍ଦର ପର୍ବତର ତା ରହୁଛି ସେଇଟା ଗୋଟେ ବହୁତ ବଡ଼ ଯାହାକୁ କହନ୍ତି ପର୍ବତ, ସେଥିରେ 10,000 ଯୋଜନାର ତାର ଉଚ୍ଚ। ସେମିତିଆ ପର୍ବତ ଦ୍ରୋଣୀ ଶିଖରେ ସେଠି ବସିଲା, ଯେ ମଧ୍ୟବର୍ତ୍ତୀ ସମତଳ ଭୂମିରେ ବସିଲା। କଥଂଭୂତ ତପଃ, କେମିତିଆ ତପସ୍ୟା କଲା ନା ପରମ ଦାରୁଣ, ଭୟଙ୍କର ତପସ୍ୟା କଲା, ଅତି କୁଚ୍ଛ ତପ। ବ୍ରହ୍ମାଜୀ ପରା ନିଜେ ଖୁସି ଯଦି ବର ଦେଇଦେଲେ, ତାକୁ କାହିଁ ଦେଲା କି? କହିଲେ ହେ ରାଜନ, ତୁମେ ଏମିତି ତପସ୍ୟା କରୁଛ ଜଗତ ପ୍ରୀତୋହମ ଦିତିନନ୍ଦ, ହେ ଦିତିନନ୍ଦନ, ତୋ ଉପରେ ମୁଁ ବହୁତ ଖୁସି। ଏମିତିଆ ତପସ୍ୟା କେହି ପୂର୍ବରୁ କରିନାହାନ୍ତି, ଆଗକୁ କେହି କରିବେନି। ପରମ ଦାରୁଣ ତପସ୍ୟା, କି ପ୍ରକାର ଦୁଷ୍କର ତପ? ଊର୍ଦ୍ଧ୍ୱବାହୁ ନଭୋ ଦୃଷ୍ଟି ପାଦାଙ୍ଗୁଷ୍ଠି ସୀତାବନୀ। ହିରଣ୍ୟକଶିପୁ ତପସ୍ୟା ଆରମ୍ଭ କରୁଛି। କହିଲେ ଊର୍ଦ୍ଧ୍ୱବାହୁ, ବାହୁ ଦୁଇଟା ଏମିତି ଉର୍ଦ୍ଧ୍ୱକୁ ରଖିଲା, ଉପରକୁ ରଖିଲା ଏମିତି, ନଭୋ ଦୃଷ୍ଟି ଆକାଶକୁ ଚାହିଁଲା। ଆମେ ହାତ ଯେଉଁ ହରେ କୃଷ୍ଣ କହୁଛେ, ମହାମନ୍ତ୍ର ସରିନଥିବ ଲୋକ ପକେଇଦେବେଣି, କାହିଁକି ହାତ କ'ଣ ହେଇଯାଉଛି। ଏତେ ସହଜ ନୁହଁ ଜିନିଷଟା, ଆମେ ହାତ ଗୋଟେ ଉଠେଇ ପାରୁନେ। ସେ କେତେ ବର୍ଷ ରହିଲା ଜାଣିଛନ୍ତି? 100 ବର୍ଷ। 100 ବର୍ଷ ମାନେ, 100 ବର୍ଷ ମାନେ ଦୈବ ଗଣନା ଅନୁସାରେ, ଦୈବ ଗଣନା ମାନେ ଦେବତାଙ୍କର ଆମର 6 ମାସ ହେଲେ ଦେବତାଙ୍କର ଗୋଟେ ଦିନ।
ସେଇ ବର୍ଷ ସେ ପ୍ରକାର ହିସାବ କରିଦେବେ, ସେଇଟା ବହୁତ କେତେ ହଜାର କେତେ ଲକ୍ଷ ବର୍ଷ ହେଇଯିବ ସବୁ। ସେତିକି ବର୍ଷ ସେମିତି ରହିଲା ସେ। ଏଇଟା କଠୋର ତପସ୍ୟା। ଆଉ ଅସୁରମାନେ ଭାରି ଡିଟରମିନ୍ଡ, ସେମାନେ ଏଇଟା କରିବେ ମାନେ କରିବେ। କାହିଁକିନା ବିଦେଶୀ ଲୋକମାନେ ଦେଖୁନାହାନ୍ତି, ଗୋଟେ ଆସୁରିକ ସ୍ୱଭାବ ଯେହେତୁ ରହିଛି, ସେମାନେ ପୁରା ପ୍ୟାସନେଟ୍, ପୁରା ସେ ସବୁ ଉଦ୍ଭାବନ କରିଛନ୍ତି ଗୋଟେ ଜିନିଷ ଗୁଡ଼ାକ। ଭାରତୀୟ ଲୋକ ଖାଇବେ ପିଇବେ, ସେ ପିଲା ଛୁଆ ଜନ୍ମ କରି ରହିବେ, ଆଉ କିଛି ଭାରତୀୟ ଲୋକ ଗୁଡ଼ାକ କିଛି କରୁଛନ୍ତି? କିଛି ନାହିଁ। କାହିଁକିନା ସେ ଆସୁରିକ ସ୍ୱଭାବ ସବୁ ତାଙ୍କର। ସେ ଯାହାକୁ ରିସର୍ଚ୍ଚ କରିବେ ମାନେ ତାପରେ ବଟମ୍ ମୁଁ ଦେଖିଛି ନା, ସେମାନେ ପୁରା ତା ତନ୍ନ ତନ୍ନ କରି ବାହାର କରି ସେସବୁ କ'ଣ ଅଛି। କିନ୍ତୁ ଭକ୍ତିଟା ସେମିତି ନୁହଁ, ସେଇଥିପାଇଁ ସେଇଟା କରିପାରିବନି ସେମିତି। ସେଇଟା ହ୍ୟୁମାନ୍ ଏଣ୍ଡିଭରରେ ହେବନି, ସେଇଟା ଜଣେ ମତ୍ସ୍ୟ ଉପରେ ନିର୍ଭର କରୁଛି। ତେଣୁ ସେ କହିଲେ ଭୋଗମୟ ଜୀବନରେ ତପସ୍ୟାଟା ହେବ ନାହିଁ। ବଡ଼ ଭୟଙ୍କର ତପସ୍ୟା ଆରମ୍ଭ କଲେ। କହିଲେ ପାଦାଙ୍ଗୁଷ୍ଠି ଉର୍ଦ୍ଧ୍ୱବାହୁ କଲେ, ନଭଦୃଷ୍ଟି ଆକାଶକୁ ଚାହିଁଲେ, ଆଉ ପାଦାଙ୍ଗୁଷ୍ଠା ସୀତାବନୀ ଠିଆ ହେଲେ, ଯେଉଁ ବୁଢ଼ା ଆଙ୍ଗୁଠିରେ ଠିଆ ହେଲେ ଚାରିଟା ଆଙ୍ଗୁଠି ଲାଗିବନି। ମାନେ ଆମେ ଯେଉଁ ଗୋଡ଼ ଅଛି, ହାତଟା ମାନେ ଗୋଡ଼ର କେବଳ ବୁଢ଼ା ଆଙ୍ଗୁଠି ଠିଆ ହେଲେ ଚାରିଟା ଆଙ୍ଗୁଠି ଲାଗିବନି। ଏତେ ଭୟଙ୍କର ତପସ୍ୟା 100 ବର୍ଷ ପର୍ଯ୍ୟନ୍ତ ଆରମ୍ଭ କଲେ ସେ। ତାକୁ କହନ୍ତି ତପସ୍ୟା। ଏଇଟା କୌଣସି ଶାସ୍ତ୍ରରେ ଲେଖା ହେଇନି। ଶରୀରକୁ କଷ୍ଟ ଦେଇ ଆରମ୍ଭ କରିଛନ୍ତି ସେ ତପସ୍ୟା। ଏଇଟା ଅଶାସ୍ତ୍ର ବିହିତମ ଘୋରମ ତପନ୍ତେ ଯେ ତପୋଜନା। ଭଗବାନ ମନା କରିଦେଇଛନ୍ତି। ସପ୍ତଦଶ ଅଧ୍ୟାୟ ଶୁଣିବେ, କହୁଛନ୍ତି ଏଗୁଡ଼ାକ ସବୁ କେବଳ ଅନ୍ୟକୁ କଷ୍ଟ ଦେବା ନିମିତ୍ତ ତପସ୍ୟାଟା କରାଯାଏ। ହିରଣ୍ୟକଶିପୁ ଚାହୁଁଛି ନା ସମଗ୍ର ବିଶ୍ୱର ସମ୍ରାଟ ହେବ ବୋଲି। ଯିଏ ଯାହା ଚାହୁଁଛି, ସେ ଯାହା ଚାହୁଁଛି ସେଇଟା ଆସୁରିକ ସ୍ୱଭାବ, ଆସୁରମାନେ ସେୟା ଚାହାନ୍ତି। ଏଇ ପ୍ରକାର ତପସ୍ୟା କୁଚ୍ଛ ସାଧନାଟା କୌଣସି ଶାସ୍ତ୍ରରେ ନାହିଁ। ସପ୍ତଦଶ ଅଧ୍ୟାୟରେ ଭଗବାନ କହିଲେ ଅଶାସ୍ତ୍ର ବିହିତଂ ଘୋରଂ ତପ୍ୟନ୍ତେ ଯେ ତପୋଜନା ଦମ୍ଭାହଙ୍କାର ସଂଯୁକ୍ତ କାମରାଗ ବଲାନ୍ୱିତା। ଏ ଶାସ୍ତ୍ର କୌଣସି ତପସ୍ୟାରେ ନାହିଁ, ଏଇଟା କିଛି ମେନସନ୍ ନାହିଁ କି ଆପରେ କିଛି ନୀତି ନିୟମ ଦିଆଯାଏନି। ଇଏ ତା ନିଜ ଶରୀରକୁ କଷ୍ଟ ଦେଇକରି ଆରମ୍ଭ କରୁଛି ତପସ୍ୟା। ବିହିତଙ୍ଗର ତପ୍ୟନ୍ତେ ତା ତପୋଜନା। ଏଇ ପ୍ରକାର ଲୋକ ଯେଉଁମାନେ ତପସ୍ୟା କରନ୍ତି, କେବଳ କ'ଣ ପାଇଁ କରନ୍ତି? ଦମ୍ଭ ଅହଙ୍କାର ସଂଯୁକ୍ତ, ମନରେ ବହୁତ ଦମ୍ଭ ଅଛି, ଅହଙ୍କାର ଅଛି, ମୁଁ ଏଇଟା ହେବି ହିଁ ହେବି। କାମରାଗ ବଲାନ୍ୱିତା, ଏଥିରେ କାମ ରାଗ ଏଗୁଡ଼ା ସବୁ ଅଛି ତା ଭିତରେ ତପସ୍ୟାରେ। ଏଇଟା ତ ଶାନ୍ତ ଭାବ ଆସିବନି। କର୍ଷୟନ୍ତ ଶରୀରସ୍ଥଂ ଭୂତଗ୍ରାମମଚେତସଃ ମାଂ ଚୈବାନ୍ତ ଶରୀରସ୍ଥଂ ତାନ ବିଦ୍ୟାସୁର ନିଶ୍ଚୟାନ। ଅର୍ଜୁନ ଭଗବାନ ଅର୍ଜୁନ କହିଲେ ଭଗବତ ଗୀତାରେ କହିଲେ କର୍ଷୟନ୍ତ ଶରୀରସ୍ଥଂ ଭୂତଗ୍ରାମ ମଚେତସଃ। ଅଚେତସ ଯେଉଁମାନେ କଠୋର ତପସ୍ୟା କରୁଛନ୍ତି, କର୍ଷୟନ୍ତଙ୍କ ଶରୀରକୁ ଅତ୍ୟନ୍ତ କଷ୍ଟ ଦେଉଛନ୍ତି। ଶରୀରସ୍ଥଂ ଶରୀରକୁ, ଭୂତଗ୍ରାମ ମଚେତସ ଶରୀରରେ ଯେଉଁ ଯେମିତି ପଞ୍ଚଭୂତରେ ତିଆରି ହେଇଛି ନା, କ୍ଷିତି ଅପ୍ ତେଜ ମରୁଦ୍ ବ୍ୟୋମ, ତାର ଗୋଟେ ସନ୍ତୁଳନ ରହିଛି, ଗୋଟେ ବାଲାନ୍ସ ରହିଛି, ତାକୁ ପୁରା ଇମ୍ବାଲାନ୍ସ କରୁଛନ୍ତି ମାନେ ନିଜେ ଚେଷ୍ଟା କରିକି। ମା ଚୈବାନ୍ତଂ ଶରୀରସ୍ଥଂ ତାନ ବିଦ୍ୟା ଅସୁର ନିଶ୍ଚୟାନ। ଆଉ ମୋତେ ମଧ୍ୟ ପରମାତ୍ମା ରୂପରେ ରହୁଛନ୍ତି ଭଗବାନ, ସେ ମଧ୍ୟ ମୋତେ ବିଚଳିତ କରୁଛନ୍ତି। ଏମିତି କାହିଁକି ବିଚଳିତ କରିବା? ପରମାତ୍ମା କ'ଣ ବିଚଳିତ ହେବେ ନା? ବିଚଳିତ କାହିଁ ହେଉଛନ୍ତି ନା ତପସ୍ୟା ଦ୍ୱାରା ଦେବତାମାନେ, ଆପଣ ତପସ୍ୟା କରୁନାହାନ୍ତି ଦେଖିବେ ପୁରା ସମଗ୍ର ଜଗତ ଭିତରେ ରଖିଦେବେ, ମାନେ କଣ୍ଟ୍ରୋଲ କରିଦେବେ ଆପଣ। କିନ୍ତୁ ଏତେ ପର୍ଯ୍ୟନ୍ତ ଲୋକ କରିପାରୁନାହାନ୍ତି। ଧ୍ରୁବ ମହାରାଜ ସେମିତି କରିଦେଲେ ନା, 6 ମାସ ଭିତରେ ସେ ବାୟୁ ବନ୍ଦ କରିଦେଲେ, ଯେତେବେଳେ ସମ୍ପୂର୍ଣ୍ଣ ବାୟୁମଣ୍ଡଳ ବାୟୁଟା ତାଙ୍କ ଭିତରେ ରହିଗଲା, ଲୋକ ନିଶ୍ୱାସ ନେଇପାରିଲେନି। ଯାକୁ ଦେବତାମାନେ ମଧ୍ୟ ଅଣନିଶ୍ୱାସ ହେଇଗଲେ। ସେଥିପାଇଁ ଭଗବାନ ଆସିଲେ ନା। ତପସ୍ୟା ଦ୍ୱାରା କୌଣସି ଜିନିଷ ବି ସାଧ୍ୟ ହେଇପାରିବ, ଯେକୌଣସି ସମସ୍ତଙ୍କ ପାଇଁ ସମସ୍ତଙ୍କୁ ସେ ସୁବିଧା ଅଛି। ଆମେ ସେ ପର୍ଯ୍ୟନ୍ତ କରିପାରୁନେ, ସେଥିପାଇଁ ଆମେ ଏତେ ବଡ଼ ଲୋକ ହେଇନେ। ସେ କହୁଛନ୍ତି ମା ଚୈବାନ୍ତଂ ଶରୀରସ୍ଥଂ ତାନ ବିଦ୍ୟା ସୁର ନିଶ୍ଚୟାନ। ହେ ଅର୍ଜୁନ, ଯେଉଁମାନେ ଏଇ ପ୍ରକାର ତପସ୍ୟା କରନ୍ତି ସେମାନଙ୍କୁ ଜାଣନ୍ତି ସେମାନେ ଅସୁର, ନିଶ୍ଚୟ ନିଶ୍ଚୟ ସେ ଅସୁର। ତପସ୍ୟା ପାଇଁ ଭଗବାନ ଯେଉଁ ଦେଇଛନ୍ତି ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ଭକ୍ତି ମାର୍ଗରେ ଅଛନ୍ତି ଶରୀର ଯେତିକି ଆବଶ୍ୟକ ସେତିକି ତପସ୍ୟା କରିବେ। ଲୋକ ଦେଖନ୍ତୁ ପଲିଟିକାଲ ଏଜେଣ୍ଡା ପାଇଁ ଦେଖନ୍ତୁ ଯେଉଁ କ'ଣ ସେଇଟା ଅନଶନ କରୁଛନ୍ତି, ଏଇଟା କୌଣସି ଶାସ୍ତ୍ରରେ ନାହିଁ। ମୋର କାହିଁ ଡିମାଣ୍ଡ ପୂରଣ ହେଉନି, ସେ ଦେଖିବେ ସିଏ PMG square ପାଖରେ ସେ କେତେବେଳେ ସେ ଶିକ୍ଷକମାନେ ବସିଥିବେ, କୃଷକମାନେ ବସିଥିବେ, ସବୁ ବସିଥିବେ। ଏ ତପସ୍ୟା କ'ଣ ଶାସ୍ତ୍ର ବିଧି ନୁହେଁ ଏଗୁଡ଼ା ସବୁ। ଦିନେ ବି ଏକାଦଶୀ କରିବା, ଗୋଟେ ଜନ୍ମାଷ୍ଟମୀ କିଛି ଗୋଟେ କରିବା, ସେସବୁ କରିବେନି। ଆମର ପଲିଟିକାଲ ଏଣ୍ଡ ପାଇଁ କିଛି ଫାଇଦା ପାଇଁ ଆମେ ସେଠି ସେ ଧର୍ମଘଟ କରିବୁ, ଏଇଟା ହେଉଛି ତପସ୍ୟା। ଆଉ କହୁଛନ୍ତି ଏଥିରେ କାହିଁ ନା ପ୍ରାଇଡ୍, ଇଗୋ, ଏଗୁଡ଼ାକ ଆଟାଚମେଣ୍ଟ, ଲଷ୍ଟ, ଏଗୁଡ଼ା ତା ଭିତରେ ଅଛି। ଏ କହିଲେ କାମ ରାଗ ବଲାନ୍ୱିତା। କିନ୍ତୁ ତପସ୍ୟା ଆମ ପାଇଁ ବି ଅଛି। ଏ ଭାଗବତ କ୍ଲାସ୍ରେ ଗୋଟେ ବସିବା ସ୍ଥିର ହେଇକି ସେଇଟା ମଧ୍ୟ ଗୋଟେ ବିରାଟ ତପସ୍ୟା ନୁହେଁ କି? ଜପ କରିବା, ବସି ତପସ୍ୟା କରିବା, ପ୍ରଣାମ କରିବା, ଏକାଦଶୀ କରିବା, ଏଇଟା ତପସ୍ୟା ସବୁ। ତପସ୍ୟା ବିନା କିଛି ପାଇବନି, କିଛି ପାଇବନି। ପ୍ରଭୁପାଦ ଆମକୁ ଯେଉଁ ତପସ୍ୟା ଦିଆଯାଇଛି, ଏ ତପସ୍ୟାରେ ଶୁଦ୍ଧ ହେଉଛି ସେ ତପୋ ଦିବ୍ୟଂ ପୁତ୍ରକା ଜେନ ଶୁଦ୍ଧ୍ୟ।
କିନ୍ତୁ ହିରଣ୍ୟକଶିପୁ ଯେଉଁ ତପସ୍ୟା କରୁଥିଲା, କିଛି ଅନ୍ୟମାନେ ଯେଉଁ ତପସ୍ୟା ଅଶାସ୍ତ୍ର ବିହିତମ ଘୋରମ, ଯେଉଁମାନେ ଶାସ୍ତ୍ରରେ ନାହିଁ ଯେଉଁ ତପସ୍ୟା ତାକୁ ଆରମ୍ଭ କରୁଛନ୍ତି କରିବା ପାଇଁ, ଏସବୁ ହେଉଛନ୍ତି କ'ଣ ନା ଆସୁରିକ ତପସ୍ୟା, ମାନେ ଅସୁର ସବୁ। ତେଣୁ ସେ ପ୍ରଥମେ ହେଲା ସେ ଚାଲିଗଲେ। ସେ କହିଲେ ଉର୍ଦ୍ଧ୍ୱ ବାହୁ ନଭ ଦୃଷ୍ଟି ପାଦାଙ୍ଗୁଷ୍ଠା ସୀତାବନୀ କହିଲେ। ସେ କହୁଛନ୍ତି ଅବିବେକେନ ଦୁରାବଗ୍ରାହେଣ ଆତ୍ମନା ପୀଡ଼ୟା। ଅବିବେକ, ଦୁରାବଗ୍ରାହ, ଯେଉଁଟା କେହି ପାଇନାହାନ୍ତି ମୁଁ ତାକୁ ପାଇବି, ସେଟାକୁ ଏଇଟା ଚେଷ୍ଟା କରୁଛନ୍ତି। ଆଉ ଆତ୍ମନା ପୀଡ଼ା, ନିଜକୁ ପୀଡ଼ା ଦେଇକରି ଆରମ୍ଭ କଲେ, ମୁଁ ବ୍ରହ୍ମପଦ ପାଇବି, ବିଷ୍ଣୁକୁ ହତ୍ୟା କରିବି। ଏଇଟା ତାମସିକ ତପସ୍ୟା ଗୀତାରେ କହିଲେ। ଏଟାକୁ ତାମସ୍ୟ କହିଲେ। ପରସ୍ୟୋତ୍ସଦନାର୍ଥଂ ଉତ୍ସଦନାର୍ଥଂ ବା ତତ୍ ତାମସମ ଉଦାହୃତମ। ତିନି ପ୍ରକାର ତପସ୍ୟା ଭିତରେ ଅଷ୍ଟାଦଶ ଅଧ୍ୟାୟରେ ଗୀତାରେ କହିଛନ୍ତି। ତପସ୍ୟା କଲା ପରେ କ'ଣ ହେଲା ନା ତପସ୍ୟାର ଫଳ ଅଛି। ଆପଣ କଷ୍ଟ କରୁଛନ୍ତି ମାନେ ନିଶ୍ଚିତ ପାଇବେ। ମନେକର ମୁଁ ଗୋଟେ ବଡ଼ ଚୋର ହେବା ପାଇଁ ଚେଷ୍ଟା କରୁଛି, ସେଇଟା ଭଲ ନୁହେଁ, ନିଶ୍ଚିତ ସକ୍ସେସ୍ ହେବେ। ଆପଣ ଲାଗିছে, ନିଶ୍ଚିତ ସକ୍ସେସ୍ ହେବେ। ପୂର୍ବରୁ କହିছে ଭଗବାନ ପ୍ରଥମ ଦିନ କହୁଥିଲେ, ଯେଉଁ ଗୁଣଟାକୁ ଆପଣ ଆକ୍ଟିଭେଟ୍ କରିବେ, ସେଇଟାକୁ ସେ ଗୁଣଟାକୁ ଦାବୁଡ଼ି ଧରିବେ, ସେଥିରେ ମଧ୍ୟ ଆପଣଙ୍କର କିଛି ସକ୍ସେସ୍ ହେବ। ଜଣେ ଖରାପ ପାଇଁ ଚେଷ୍ଟା କରୁଛି, ନିରନ୍ତର ଲାଗିଛି, ସେ ନିଶ୍ଚିତ କିଛି ସକ୍ସେସ୍ ପାଇବ। ତ ତା ତପସ୍ୟା ଏତେ କଠୋର ତପସ୍ୟା କରୁଛି, ଯାହା କହିଲେ ପାଦାଙ୍ଗୁଷ୍ଠି ସୀତାବନୀ, ଗୋଟେ ବୁଢ଼ାଙ୍ଗୁଡ଼ି ଦୁଇଟା ବୁଢ଼ାଙ୍ଗୁଡ଼ି ଠିଆ ହେଇଛି, ଉପରକୁ ଚାହିଁଛି, ହାତ ଉପରକୁ କରିଛି, ଏତେ ବର୍ଷ ହେଇଗଲା, ଲକ୍ଷ ଲକ୍ଷ ବର୍ଷ ହେଲାଣି ବସି ଠିଆ ହେଇଛି ସେଠି। ଏଇଠି କହୁଛନ୍ତି ତପସ୍ୟା ପରେ ଆସିଲା, ତାର ତପସ୍ୟାର ଫଳ ଆସିଲା କିଭଳି? ଜଟାଦିଧି ବିତିଭିରେଜେ ସମ୍ବର୍ତାର୍କୈବାଂଶୁଭି ତସ୍ମିନ୍ ତପସ୍ତପ୍ୟମାନେ ଦେବାଃ ସ୍ଥାନାନି ସ୍ଥାନାନି ଭେଜିରେ। ଜଟାଦିଧି ତିଭିରେଜେ ସାମ୍ବର୍ତ୍ତକ ଇବାଂଶୁଭି। ଦେବତା ମାନେ ବୁଲୁଥିଲେ, ଦେଖିଲେ କ'ଣ ବାବାଜୀ ହେଇଗଲାଣି, ବସି ତପସ୍ୟା କଲେଣି, ତାଙ୍କ ମନ ଭାରି ଖୁସି ହେଲା। ଆଉ ଆକ୍ରମଣ, ତପସ୍ୟା କଲାବେଳେ ଆକ୍ରମଣ କରିବନି। ତେଣୁ ଦେବତାମାନେ ବହୁତ ଖୁସି ହେଇଗଲେଣି, ଯାହା ହଉ ସେ ସାଧୁ ହେଇଗଲାଣି, ତପସ୍ୟା କଲାଣି, ସେ କରୁ ତପସ୍ୟା, ଆମେ ଟିକେ ଏନ୍ଜୟ କରିବା, ରିଲାକ୍ସ। ଦେବତା ଦେବ ଦେବ ଆମେ ଦେବ ଲୋକ ତ ବହୁତ ଭୋଗ ଅଛି, ଅସୁରମାନେ କେବଳ ତାଙ୍କୁ ଡିଷ୍ଟର୍ବ କରନ୍ତି, ଆଉ କିଛି ନାହିଁ। ତ ଦେଖିଲେ ଇଏ ତ ତପସ୍ୟା କଲାଣି, ଆଉ ତ ଆକ୍ରମଣ କରିବନି। ସେମାନେ କ'ଣ କରିଲେ? ଭୋଗିବା ଆରମ୍ଭ କଲେ। ଆରେ ଯେତେବେଳେ ସୁବିଧା ଆସେ ସେମାନେ ହରିଙ୍କୁ ଡାକିବା ଦରକାର ନା ଏନ୍ଜୟ କରିବା ଦରକାର? ସେ ତପସ୍ୟା କରୁଛି, ତା ଶକ୍ତିଟା ବଢ଼େଇ ଚାଲିଛି। ଏମାନେ ଭୋଗ ଚାଲେ, ଅସୁରମାନେ ଆସିବେ, ନାଚିବେ, ମଦ୍ୟପାନ କରିବା, ବୁଲାବୁଲି, ଏସବୁ ଦେବାଲୋକରେ ଏ ଅଛି ନା। ଏମାନେ ସବୁ କ'ଣ କଲେ ନା ଭୋଗରେ ଲାଗିଗଲେ। ଭାଗବତ କଥା ଭଗବାନଙ୍କର ଗୋଟେ ତାଙ୍କ ବିଷୟରେ ତାଙ୍କୁ ଟିକେ ଡାକିବା ନା ନା, ସେ ଏନ୍ଜୟ କଲେ, ରିଲାକ୍ସ କଲେ। ଆଉ ସିଏ ତପସ୍ୟା କରି ତା ଶକ୍ତି ବଢ଼େଇଲା। ଜଟାଦିଧି ନେଭି ତିଭିରେ ଯେ ସାମ୍ବର୍ତ୍ତକ ଇବାଂଶ ବି, ତ ସେଗୁଡ଼ା ଜଟା ହେଇଗଲା ସବୁ, କେଶଟା ବହୁତ ଜଟା ହେଇଗଲା। ଜଟା ହେଇଗଲା ପରେ ପୀତ ବର୍ଣ୍ଣର ମାନେ ହଳଦିଆ ବର୍ଣ୍ଣ ହେଇଗଲା। ସେଥିରୁ ବାହାରିଲା ତେଜ, ବାହାରିବା ଆରମ୍ଭ କଲା। ତ ଚାଲିଗଲା ସବୁ ତେଜ ବାହାରିବା, ତେଜ ମାନେ ଆସିଲେ ତାର ଗୋଟେ ଲାଇଟ୍ ଆସିଲା। କେମିତିଆ ଲାଇଟ୍? ସମ୍ବର୍ତ୍ତାର୍କ ଇବାଂଶ ବି, ପ୍ରଳୟକାଳୀନ ସୂର୍ଯ୍ୟ ଯେତେବେଳେ ଯେମିତି, ସୂର୍ଯ୍ୟ ଏବେ ଯେମିତି ଅଛନ୍ତି, ଏବେ ତ ଦେଖୁଛନ୍ତି 8ଟା ବେଳୁ ଠିଆ ହେଇହେବନି ଖରାରେ, ସେ 100 ଗୁଣ ବଢ଼ିଯିବ ସୂର୍ଯ୍ୟର ତେଜ ଯେତେବେଳେ ପ୍ରଳୟ ଆସିବ। ତାଙ୍କୁ ସାମ୍ବର୍ତ୍ତକ ସୂର୍ଯ୍ୟ କୁହାଯାଏ, ଆଉ ସାମ୍ବର୍ତ୍ତକ ବର୍ଷା ବି ଅଛି। ପ୍ରଳୟକାଳୀନ ସୂର୍ଯ୍ୟ ପରି ଆସିଲା ତାର ତେଜ ଆସିଲା, ତାର ଜଟାରୁ ବାହାରିଲା। ଆଉ ଯେତେବେଳେ କରି ଚାଲିଛନ୍ତି, କେତେ କହିଲେ ତସ୍ମିନ୍ ତପ ତପ୍ୟମାନେ ଦେବାଂ ସ୍ଥାନ ନିଭେଜିରେ। ଯେତେବେଳେ ଆସିଲା ତାର ସେଥିରୁ ବହୁତ ତେଜ ବାହାରିଲା, ଉତ୍ତାପ ବାହାରିଲା, ଉତ୍ତାପଟା ଚାଲିଗଲା କେଉଁଠିକି? ଦେବଲୋକରେ ଯାଇ ପହଞ୍ଚିଲା। ପହଞ୍ଚିଲା, ଦେବତାମାନେ ଜାଣିଲେ କ'ଣ ଗୋଟେ ହେଲାଣି, ତା ମାନେ ନିଶ୍ଚିତ ଅସୁର ତପସ୍ୟାରେ ବହୁତ ଅଗ୍ରଗତି କରିଯାଇଛି। ଆଉ ସିଏ ମଧ୍ୟ ସେଠି ରହିପାରିଲେନି, ଦେବତାମାନେ ଛଟପଟ ହେଲେ ସବୁ। ଆଉ କ'ଣ ହେଲା ସେ କହୁଛନ୍ତି ଯେ କି ତସ୍ୟ ମୂର୍ଧ୍ନ ସମଦ୍ଭୂତ ସ୍ୱଧୂମୋଗ୍ନିସ୍ତପୋମୟ ତିର୍ୟଗ ଊର୍ଦ୍ଧ୍ୱମଧୋଲୋକାନ୍ ପ୍ରାତପତ୍ ବିଶ୍ୱଗିରିତଃ। ଉର୍ଦ୍ଧ୍ୱଲୋକ, ଅଧଲୋକ ଆଉ ତିର୍ଯକ କହିଲେ ଯାହା ସେଇ ଲୋକ ସମାନ ସେଇ ସ୍ତରରେ ଯେଉଁ ଲୋକ ଅଛନ୍ତି, ଏ ସବୁଗୁଡ଼ାକ ଉତ୍ତପ୍ତ ହେବା ଆରମ୍ଭ ହେଲା। କଠୋର ତପସ୍ୟା କରୁଛି, ମସ୍ତକରୁ ଅଗ୍ନି ଉଦ୍ଗୀରଣ ହେଉଛି, ସେଇଟା ଉର୍ଦ୍ଧ୍ୱଲୋକକୁ ତପସ୍ୟା ତପ୍ତ କରୁଛି, ତା ସହିତ ଅଧଲୋକ ମଧ୍ୟ, ପାତାଳ ଲୋକ, ଆଉ ଯାହା ମର୍ତ୍ତ୍ୟ ଲୋକ, ଯାହା କିଛି ସବୁ କିଛି ଉତ୍ତପ୍ତ ହେବା ଆରମ୍ଭ ହେଲା। ଯେମିତି ବର୍ତ୍ତମାନ ପ୍ରଚୁର ଗରମ ହେଉଛି, ଘରେ ବସି ହେଉନି, ବାହାରୁ ଯାଇ ହେଉନି, କେଉଁଠି ସବୁ ଗରମ ହେଇଯାଉଛି, ତକିଆ ଖଟ ଫଟ ସବୁ ଗରମ ହେଇଯାଉଛି, କେଉଁଠି ବସିପାରିବେନି, ଖାଲି ଛଟପଟ ହେଉଛନ୍ତି ଲୋକ। ମାନେ ଏଇଟା ତ କିଛି ନୁହଁ, ସେ କହୁଛି ଏତେ ଉତ୍ତାପ ବାହାରିଲା, ସବୁ ଉତ୍ତପ୍ତ ହେଇଗଲା। ଦେବତାମାନେ ମଧ୍ୟ ଆଉ ସେଠି ରହିପାରିଲେନି। କହିଲେ ପ୍ରାତପତ ବିଶ୍ୱଗିରିତ, ସମଗ୍ର ବିଶ୍ୱକୁ ଉତ୍ତପ୍ତ କରିଦେଲା। ତପସ୍ୟାର କି ଫଳ? ଖାଲି ସେତିକି ନୁହଁ, ତାପରେ କହୁଛି ଚକ୍ଷୁ ଭୂର୍ନଦ୍ୟୁଦାନ୍ୱନ୍ତ ସଦ୍ଦୀପାର୍ଦ୍ରେ ଚାଲଭୂ ନିପେତୁଃ ସଗ୍ରହାସ୍ତାରଂ ଜଜ୍ୱଲଶ୍ଚ ଦିଶୋ ଦଶଃ। କହିଲେ ଚୁକ୍ଷିଭୂର ନଦ୍ୟୁଦନନ୍ଦ, ନଦୀ ସମୁଦ୍ର ସବୁ ପାଣି ଗୁଡ଼ାକ ବାଷ୍ପ ହେବା ଆରମ୍ଭ ହେଲା। ମାନେ ହିଟ୍ଟା କେତେ ହେଇଥିବ ଚିନ୍ତା କରନ୍ତୁ। ଆଉ କହୁଛନ୍ତି ସଦ୍ଦୀପାଦ୍ରି ଚଚାଲ, ପାହାଡ଼ ପର୍ବତ ସବୁ କମ୍ପମାନ ହେଲେ, ସବୁ ହଲଚଲ ହେବା ଆରମ୍ଭ କଲେ। ନିପେତୁ ସଗ୍ରହସ୍ତାରಂ, ନିପେତୁ ସବୁ ଗ୍ରହ ତାରକା ସବୁ ଏତେ ଉତ୍ତପ୍ତ ହେଲା ଯେ ମାନେ ଖସିବା ପରି ହଲିବା ଆରମ୍ଭ କଲେ ସବୁ। ଯେଉଁଗୁଡ଼ା ସେମାନେ ଅର୍ବିଟ୍ ସବୁ ଅଛି, ଯେଉଁ ଯେଉଁ ଗ୍ରହର ସବୁ, ସେଟା ସବୁ ବିଚଳିତ ହେବା ଆରମ୍ଭ କଲେ। ଜଜ୍ୱଲ ଦିଶୋ ଦଶ, ଜଜ୍ୱଲଶ୍ଚ ଦିଶୋ ଦଶ, ସବୁ କିଛି ଜଳିଲା ପରି ଦେଖାଯାଉଛି ସବୁ। ଏଇ ପ୍ରକାର ତପସ୍ୟା କରୁଛନ୍ତି। ଦେବତାମାନେ ଯେଉଁ ଭୋଗ କରୁଥିଲେ ସେମାନେ ଟିକେ ସିରିୟସ୍ ହେଇଗଲେ, ସେମାନେ ମାନେ ଆଉ ରହି ହେଉନି ଘରେ। ସେଥିପାଇଁ ସେ କହୁଛନ୍ତି, ଯେତେବେଳେ ଦେଖିଲେ ସେ ଉତ୍ତପ୍ତ ବଢ଼ିଲାଣି, ଦେବତାମାନେ ମଧ୍ୟ ରହିପାରୁନାହାନ୍ତି, ସେମାନେ ଚାଲିଲେ ନାହିଁ ବ୍ରହ୍ମାଙ୍କ ପାଖକୁ ଗଲେ। ତେନ ତପ୍ତ ଦେବଂ ତ୍ୟକ୍ତ୍ୱା ବ୍ରହ୍ମଲୋକଂ ଜୟଃ ସୁରା ଧାତ୍ରେ ବିଜ୍ଞାପୟାମାସୁର୍ଦେବ ଦେବ ଜଗତ୍ପତେ। ତେନ ତପ୍ତା ଦେବଂ ତ୍ୟକ୍ତ୍ୱା, ଦେବତାମାନେ ଯେତେବେଳେ ସ୍ୱର୍ଗଲୋକ ଦେବଲୋକ ସବୁ ଏମିତି ଉତ୍ତପ୍ତ ହେଲା, ଦେବତାମାନେ ତାଙ୍କର ଲୋକରେ ରହିପାରିଲେନି। ସେଇ ସମୟରେ ଦିବଂ ତ୍ୟକ୍ତ୍ୱା ଗୃହ, ତାଙ୍କ ଗୃହ ଲୋକ ତ୍ୟାଗ କରି ବ୍ରହ୍ମଲୋକଂ ଯଯୌ ସୁରା, ଦେବତାମାନେ ବ୍ରହ୍ମଲୋକକୁ ସବୁ ଚାଲିଲେ। ଧାତ୍ରେ ବିଜ୍ଞାପୟାମାସ, ଧାତ୍ରେ କହିଲେ ବ୍ରହ୍ମା, ଧାତ୍ରେ ଯିଏ ହେଉଛନ୍ତି ସମଗ୍ର ବିଶ୍ୱର ଯିଏ ହେଉଛନ୍ତି ଧାତା ବିଧାତା, ସେ ତାଙ୍କୁ କହିଲେ ବିଜ୍ଞାପୟାମାସ ଦେବଦେବ ଜଗତପତେ, ହେ ଦେବ, ହେ ଦେବତାମାନଙ୍କର ଈଶ୍ୱର, ହେ ଜଗତପତେ, କ'ଣ ନା ଦୈତ୍ୟେନ୍ଦ୍ର ତପସା ତପ୍ତା ଦିବିସ୍ତାତୁଂ ନ ଶକ୍ନମଃ। ଏ ଦୈତ୍ୟେନ୍ଦ୍ର କି ହିରଣ୍ୟକଶିପୁ ଯେଉଁ ତପସ୍ୟା କରୁଛି, ଏ ତପସ୍ୟାରେ ଆମେ ଉତ୍ତପ୍ତ ତପ୍ତ ହେଇଗଲଣୁ, ଦିବିସ୍ତାତୁଂ ନ ଶକ୍ନୁମ, ଆମେ ଦେବଲୋକରେ ଆଉ ରହିପାରୁନୁ, ସମଗ୍ର ବିଶ୍ୱ ଉତ୍ତପ୍ତ ହେଇଗଲାଣି, ଆମେ କଷ୍ଟ ପାଉଛୁ, ଆଉ ଆମେ ରହିପାରୁନୁ ଏଠି, ତେଣୁ ଆପଣଙ୍କ ପାଖକୁ ଆସୁଛୁ, ଆର କିଛି ବ୍ୟବସ୍ଥା କରନ୍ତୁ। ବ୍ରହ୍ମାକୁ ଯାଇ କହିଲେ। ପ୍ରକୃତରେ ସେ କାହାକୁ ଡାକୁଛି? ବ୍ରହ୍ମାକୁ। ବ୍ରହ୍ମଦେବ ପ୍ରସନ୍ନ ହୋ, ସେ ବ୍ରହ୍ମାକୁ ଡାକୁଛି। ହିରଣ୍ୟକଶିପୁ ଯେଉଁ ତପସ୍ୟା କରୁଛି ବ୍ରହ୍ମାକୁ ଡାକୁଛି। ତସ୍ୟ ଚୋପଶମଂ ଭୁମନ୍ ବିଧେହି ଯଦ୍ୟମନ୍ ଯଦି ମନ୍ୟସେ ଲୋକାନ ଯାବନ୍ନକ୍ଷନ୍ତି ବଲିହାରାସ୍ତବା ବିଭୁ। ତସ୍ୟ ଚ ଉପଶମଂ ଭୂମନ୍ ବିଧେହି ଯଦି ମନ୍ୟସେ, ଆପଣଙ୍କୁ ସବୁ ଜଣାଅଛି, ଆପଣ ବିଧାତା, ତେଣୁ ଆପଣ ତାର କିଛି ବ୍ୟବସ୍ଥା କରନ୍ତୁ, ତାର ଉପଶମ କରନ୍ତୁ, ଉପଶମ କରନ୍ତୁ। ତପସ୍ୟା ନ ଯେ ତାକୁ ଆପଣ ଯଦି ତପସ୍ୟାରୁ ବିରତ ନ କରେ ସବୁ ଧ୍ୱଂସ ହେଇଯିବ, ଆଉ ସୃଷ୍ଟି ରହିବନି। ବିଧେଇ ଯଦି ମନ୍ୟତେ, ଆପଣ ଯଦି ଠିକ୍ ଭାବୁଛନ୍ତି ଯାହା କରିବା କଥା, ଉଚିତ ପଦକ୍ଷେପ ନେବା କଥା ନିଅନ୍ତୁ। ଯଦି ଲୋକା ନ ଯାବନ୍ ନକ୍ଷନ୍ତି, ଶୀଘ୍ର କରନ୍ତୁ ଯେମିତି ଲୋକ ସବୁ ଧ୍ୱଂସ, ମାନେ ଲୋକମାନେ ସବୁ ଗ୍ରହ ଯେତେ ସବୁ ଅଛି, ଲୋକମାନେ ଯେଉଁଠି ରହୁଛନ୍ତି ସ୍ଥାନ ସ୍ୱର୍ଗ ଲୋକ ଆଦି, କହିଲେ ସେସବୁ ଯେମିତି ଧ୍ୱଂସ ହେବା ପୂର୍ବରୁ ତାର ବ୍ୟବସ୍ଥା କରନ୍ତୁ। ଆମେମାନେ ଆପଣଙ୍କର ଶରଣାଗତ ହେଉଛୁ, ଆମେମାନେ ଆପଣଙ୍କର ଲୋକ, ବଲିହାରାସ୍ତବା ବିଭୁ, ଆପଣମାନେ ତାର ବ୍ୟବସ୍ଥା, ଆପଣ ଏ ବ୍ୟବସ୍ଥା କରନ୍ତୁ। ବ୍ରହ୍ମା ସେଇଟା କେତେ ଧ୍ୟାନ ଦେଉନଥିଲେ, କ'ଣ ଗୋଟେ ଆସି କହୁଛନ୍ତି, କିଛି ଧ୍ୟାନ ଦେଉନଥିଲେ। ଦେବତାମାନେ ଦେଖିଲେ ଇଏ ଆମ କଥା ଏତେ ସିରିୟସଲି ନେଉନାହାନ୍ତି। ଦେବତାମାନେ ବହୁତ ଚାଲାକ, ଚାଲାକ ମାନେ ତାଙ୍କ ନିଜ କାମ ହାସଲ କରିବା ବହୁତ ଚାଲାକ ସେମାନେ। ଯେମିତି ସେଠି ଦଧିଚି ମୁନିକୁ କେତେ ପ୍ରଶଂସା କରି କ'ଣ ନାହିଁ କ'ଣ କହି ପକେଇଲେ, କିନ୍ତୁ ହାଡ଼ ଦେଇଦିଅନ୍ତୁ, ଅସ୍ଥିଟା ଦେଇଦିଅନ୍ତୁ, ସବୁଠି ସେମିତି ତାଙ୍କର ସ୍ୱକାର୍ଯ୍ୟ କୁଶଳା ଦେବା, କାମ ହାସଲ କରିବା ଏକ୍ସପର୍ଟ ସେମାନେ। ସେ କହିଲେ ବ୍ରହ୍ମା ତ କାହିଁ ଏତେ ଧ୍ୟାନ ଦେଉନାହାନ୍ତି, କାରଣ ତାଙ୍କୁ ତ ଗରମ ହେଉନି ନା, ବ୍ରହ୍ମଲୋକ ପର୍ଯ୍ୟନ୍ତ ପହଞ୍ଚିନି, ତାଙ୍କୁ ତ ଉତ୍ତପ୍ତ ହେବାର ନାହିଁ ନା, ତେଣୁ ସେଥିପାଇଁ ସେ ଆରାମରେ ବସିଛନ୍ତି। ସେ ଦେଖୁଛନ୍ତି ୟାଙ୍କୁ ଭେଦ ନୀତିରେ କହିବାକୁ ପଡ଼ିବ, ଏମିତି କହିଲେ ହେବନି। ଏବେ ବ୍ରହ୍ମାଙ୍କ ପାଇଁ ପଲିଟିକ୍ସଟା ପକେଇଲେ ସେ, କିଏ ଦେବତାମାନେ ପକେଇଲେ। ତସାୟଂ କିଲ ସଂକଳ୍ପଶ୍ଚରତୋ ଦୁଶ୍ଚରଂ ତପ ଶ୍ରୂୟତାଂ କିଂ ନ ବିଦିତଃ ତବାଥାପି ନିବେଦିତଃ। ବ୍ରହ୍ମଣି ତସ୍ମିନ୍ ଦ୍ୱେଷଂ ଉତ୍ପାଦୟିତୁಂ ତତ୍ ସଂକଳ୍ପମାହ। ଦେଖିଲେ ବ୍ରହ୍ମାଙ୍କର କିଛି ପରିବର୍ତ୍ତନ ହେଉନି, ତେଣୁ ୟାଙ୍କର ଗୋଟେ ଦ୍ୱେଷ ଆସିବା ଦରକାର, ହିରଣ୍ୟକଶ୍ୟପ ପ୍ରତି ଗୋଟେ ରାଗ ଆସିବା ଦରକାର, କ୍ରୋଧ ଆସିବା ଦରକାର, ଦ୍ୱେଷ ଆସିବା ଦରକାର, ତାହେଲେ କିଛି ପଦକ୍ଷେପ ନେବେ। ହେଲେ ବ୍ରହ୍ମଣି ତସ୍ମିନ୍ ଦ୍ୱେଷ ଉତ୍ପାଦୟିତୁಂ ତତ୍ ସଂକଳ୍ପ ମହା। କହିଲେ ଶୁଣ, ସେ କ'ଣ ସଂକଳ୍ପ କରିଛି ଶୁଣିଯାଅ, ତୁମେ ବସିଛ ଶୁଣ, ତୁମେ ଜାଣିଥିବ, କିନ୍ତୁ ଆଉ ଥରେ ତୁମର ଅବଜ୍ଞାତି ତୁମକୁ ଜଣେଇବା ନିମିତ୍ତ ଆମେ କହିଦେଉଛୁ, ତୁମର ଅବଗତ ନିମିତ୍ତ ଆମେ କହୁଛୁ ଯେ ଶୁଣ ସେ କ'ଣ କରୁଛି, ଆପଣ ଜାଣିଛନ୍ତି ତା ସଂକଳ୍ପ କ'ଣ? ତୁମ ପଦକୁ ନେବା ପାଇଁ ସେ ଯୋଜନା କରିଛି, ତୁମ ପଦକୁ ନେବା ପାଇଁ।
ସେଥିପାଇଁ କହୁଛେ ଶ୍ରୂୟତାଂ କିଂ ନ ବିଦିତ ତବାପି ନିବେଦିତ। ଯଦି ନ ଜାଣିଛ, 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 ଆମେ ଜାଣିଛୁ ଆପଣ ଜାଣିଛନ୍ତି, କିନ୍ତୁ ଯଦି ନ ଜାଣିଛନ୍ତି ତଥାପି ଆମର କର୍ତ୍ତବ୍ୟ ହେଉଛି ଆପଣଙ୍କୁ କହିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଶୁଣ, ସେ କ'ଣ କରିବାକୁ, ତା ସଂକଳ୍ପ କ'ଣ, ସେ କ'ଣ ହିରଣ୍ୟକଶ୍ୟପ କ'ଣ ସଂକଳ୍ପ କରିଛି ନା ସୃଷ୍ଟ୍ୱା ଚରାଚରମିଦಂ ତପଯୋଗ ସମାଧିନା ଆଧ୍ୟାସ୍ତେ ସର୍ବଧିଷ୍ଣେଭ୍ୟ ପରମେଷ୍ଟି ନିଜାସନମ। କହିଲେ ସୃଷ୍ଟ୍ୱା ଚରାଚରମିଦಂ ତପଯୋଗ ସମାଧିନା। ହିରଣ୍ୟକଶ୍ୟପର ଯୋଜନା ହେଉଛି ମୁଁ ବ୍ରହ୍ମା ହେବି, ମାନେ ତାର ପ୍ରକୃତରେ ତାର ସ୍ୱଭାବ, ତାର ସଂକଳ୍ପ ହେଉଛି ସେଇଟା ଯେ କି ବ୍ରହ୍ମାକୁ ଦେଖୁଛି ସମସ୍ତେ ତାଙ୍କୁ ସମ୍ମାନ କରୁଛନ୍ତି, ସେ ପୁରା ଉଚ୍ଚ ଆସନରେ ଅଛନ୍ତି। ବ୍ରହ୍ମା ରହୁଛନ୍ତି ସତ୍ୟଲୋକରେ, ବ୍ରହ୍ମଲୋକରେ। ସମସ୍ତ ଦେବାଦେବୀ ଯେତେ ସମସ୍ତେ ବ୍ରହ୍ମାକୁ ସମ୍ମାନ କରନ୍ତି। ସେ କହିଲେ କେମିତି କରେ ସୃଷ୍ଟା ଚରାଚରମିଦମ୍, ଯେତେ ଚର ଅଚର ସବୁ ଅଛି, ଚର ମାନେ ଯେ ମୁଭିଂ ଆଣ୍ଡ ନନ୍ ମୁଭିଂ, ଯେତେ ଜୀବମାନେ ଅଛନ୍ତି ଏମାନେ ସମସ୍ତେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି। ଭଗବାନ କେବଳ ଜଗତକୁ ସୃଷ୍ଟି କରିଦେଲେ, କିନ୍ତୁ ଯେତେ ଜୀବମାନଙ୍କୁ ସବୁ ବ୍ରହ୍ମା ସୃଷ୍ଟି କରିଛନ୍ତି। ସୃଷ୍ଟ୍ୱା ଚରାଚରମିଦମ୍ ତପଯୋଗ ସମାଧିନା, କେମିତି ସୃଷ୍ଟି କଲେ? ତପସ୍ୟା ଯୋଗ ସମାଧି ଦ୍ୱାରା ସୃଷ୍ଟି କରିଛନ୍ତି। ବ୍ରହ୍ମା ତ ସୃଷ୍ଟି କରିଛନ୍ତି, ପଢ଼ିବେ ତୃତୀୟ ସ୍କନ୍ଦ ଭାଗବତମ, ଦ୍ୱିତୀୟ ସ୍କନ୍ଦ ଭାଗବତମ, ବହୁତ ତପସ୍ୟା କରିଛନ୍ତି, ବହୁତ ତପସ୍ୟା। କହିଲେ ଅଧ୍ୟାସ୍ତି ସର୍ବଧିଷ୍ଣେଭ୍ୟ ପରମେଷ୍ଠି ନିଜାସନ। ସେଇଥିପାଇଁ ବ୍ରହ୍ମା ସର୍ବୋଚ୍ଚ ଲୋକ ରହୁଛନ୍ତି, ତାଙ୍କୁ ସମସ୍ତେ ସମ୍ମାନ କରୁଛନ୍ତି, ସବୁ ଉଚ୍ଚ ଆସନରେ ସେଇଥିପାଇଁ ବସିଛନ୍ତି। ମୋର ସେଇ ଆସନଟା ଦରକାର। ହିରଣ୍ୟକଶ୍ୟପ ସେଇ ସଂକଳ୍ପରେ ସେ କରୁଛି। ଏ କଥା କହୁଛନ୍ତି, ସେ କହୁଛନ୍ତି ନନୁ ବ୍ରହ୍ମଣା ଅତି ଦୀର୍ଘାୟୁଷା କୁତତଃ ସାଧୟତେ। ବ୍ରହ୍ମାଙ୍କର ଏତେ ବୟସ ଅଛି, ବ୍ରହ୍ମାଙ୍କର ବୟସଟା ଆପଣ ହିସାବ କରିପାରିବେନି, ବହୁତ ବୟସ। ମୋଟେ ତାଙ୍କର ଯାହା କୁହନ୍ତି ଗୋଟେ ଦିନ ହେଉଛି ସତ୍ୟ ତ୍ରେତୟା ଦ୍ୱାପର କଳି 1000 ଥର ଘୁରିଲେ ବ୍ରହ୍ମାଙ୍କର ଗୋଟେ ଦିନ ହେଉଛି, ମାନେ 12 ଘଣ୍ଟା ହେଉଛି ଦିନ, ମାନେ ହାଫ୍ ଯେଉଁ ଆମର ଦିନ 12 ଘଣ୍ଟା, ରାତି 12 ଘଣ୍ଟା ରହୁଛି, କେବଳ ତାର ଦିନ 12 ଘଣ୍ଟା ସତ୍ୟ ତ୍ରେତୟା ଦ୍ୱାପର କଳି 1000 ଥର ଘୁରିବ। ଆଉ ଯେ 12 ଘଣ୍ଟା ମଧ୍ୟ ସେମିତି, ମାନେ ସେଇଟା 43,20,000 ବର୍ଷ ଗୋଟେ ଦିନ ବ୍ରହ୍ମାଙ୍କର, ଗୋଟେ ଦିନ 12 ଘଣ୍ଟା ମାତ୍ର। ସେ ପୁଣି ମାସେ ମାସେ ବର୍ଷେ ବର୍ଷେ 100 ବର୍ଷ ବ୍ରହ୍ମାଙ୍କର। ତେଣୁ ସେ ପଚାର ନନୁ ବ୍ରହ୍ମଣା ଅତି ଦୀର୍ଘାୟୁଷା କୁତଃ ତତ୍ ସାଧୟତେ। ବ୍ରହ୍ମାଙ୍କର ଆୟୁଷ ଏତେ ଦୀର୍ଘ, ତୁମର ଆୟୁଷ କମ୍, ତୁମେ କେତେ ଦିନ କେମିତି ତପସ୍ୟା କରିବ? ନା ନାଇଁ ନାଇଁ ନାଇଁ, ସେ କହୁଛେ ତଦହଂ ବର୍ଦ୍ଧମାନେନ ତପଯୋଗ ସମାଧିନା କାଲାତ୍ମନୋଶ୍ଚ ନିତ୍ୟତ୍ୱାତ୍ ସାଧୟିଷ୍ୟେ ତଥାତ୍ମନଂ। ଅସୁରଟା ନା ବହୁତ ଚାଲାକ ଲୋକଟା, ସେ ଜାଣିଛି ଆତ୍ମା ହେଉଛି ନିତ୍ୟ ଆଉ ସମୟଟା ନିତ୍ୟ, କାଳ ହେଉଛି ନିତ୍ୟ, ଆତ୍ମା ହେଉଛି ନିତ୍ୟ। ଏ ଦୁଇଟା ତ ଆର କିଛି ଟାଇମ୍ ଲିମିଟ୍ ନାହିଁ ନା। ତେଣୁ ମୁଁ ତ ଆତ୍ମା ନା, ମୋ ଶରୀର ସିନା ଚାଲିଯିବ, କିନ୍ତୁ ମୁଁ ସାଧନା କଲେ ମୁଁ ସେ ଆତ୍ମସ୍ଥିତିଟାକୁ ଜାବୁଡ଼ି ଧରିବି। କାଳ ଯେହେତୁ ନିତ୍ୟ, ତେଣୁ ମୋର ମୃତ୍ୟୁ ହେବାର ନାହିଁ। ମୁଁ ତ ଆତ୍ମା ଜାଣିଛି ନା, ମୁଁ ହେଉଛି ଆତ୍ମା। ତ ସେଇଥିପାଇଁ ମୁଁ ରହିବି ଯେ ପର୍ଯ୍ୟନ୍ତ ମୋର ସାଧନାରେ ମୁଁ ସିଦ୍ଧି ଲାଭ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ରହିବି, ସେ ପର୍ଯ୍ୟନ୍ତ ମୁଁ ଆରମ୍ଭ କରିବି। ଏଠି କହୁଛନ୍ତି କାଲାତ୍ମନୋଶ୍ଚ ନିତ୍ୟତ୍ୱ ସାଧୟିଷ୍ୟେ ତଥାତ୍ମାନ। ଏମାନେ ସବୁ କାହିଁ କହୁଛନ୍ତି ନା ବ୍ରହ୍ମାକୁ ବିଚଳିତ କରିବା ନିମିତ୍ତ ତାର ଗୋଟେ କ୍ରୋଧ ଆସିବ, ତାଙ୍କର କ୍ରୋଧ ଆସିବ, ଦ୍ୱେଷ ଆସିବ, ସେ ନିଶ୍ଚିତ କିଛି ପଦକ୍ଷେପ ନେବେ। ବ୍ରହ୍ମା କହିଲେ ଠିକ୍ ଅଛି, ମୁଁ ବହୁତ ଦିନ ହେଲାଣି ବ୍ରହ୍ମାପଦରେ ରହିଲାଣି, ଆଉ ଏତେ ବଡ଼ ବିଶ୍ୱଟାକୁ ମ୍ୟାନେଜମେଣ୍ଟ କରିବା କେତେ କଷ୍ଟ, ସେ କିଛି ଦିନ କରୁ। କାହିଁକିନା ପଦ ପଦବୀ ଛାଡ଼ିବା ଏତେ ସହଜ ନୁହେଁ ଯେ ଥରେ ଯେ ପଦ ପଦବୀ ରହିଲେ ବହୁତ ଦିନ ହେଲାଣି ମୁଁ କଲେଣି, ମୁଁ କ୍ଳାନ୍ତ ହେଇଗଲିଣି, ଟାୟାର୍ଡ଼ ହେଇଗଲିଣି। ଆଉ ଏଇଟା ବହୁତ ଗୋଟେ ଛୋଟିଆ ଜିନିଷଟେ ଚଳେଇବା, ଗୋଟେ ଅଫିସକୁ ଚଳେଇବା, କେମିତି ଗୋଟେ ଘର ଚଳେଇବା କେତେ କଷ୍ଟ ହେଉଛି, ଅର୍ଗାନାଇଜେସନକୁ ଚଳେଇବା, ଗୋଟେ ଦେଶ ଚଳେଇବା କିଛି ବହୁତ କଷ୍ଟ, ଗୋଟେ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ। ଗୋଟେ ବିଶ୍ୱ ଚଳାଉଛନ୍ତି, କେତେ କେଉଁଠି ଅସୁର ଆକ୍ରମଣ କଲେ, କେଉଁଠି ସୁନାମି ହେଲା, କେଉଁଠି ବ୍ରହ୍ମା ସବୁ ଦେଖୁଛନ୍ତି ନା। ଏତେ ଲୋକ କହିଲେ ସେ ମୁଁ ବହୁତ ଦିନ ହେଲାଣି ଏ ପ୍ରକାର ଆଡ଼ମିନିଷ୍ଟ୍ରେସନ୍ କଲେଣି, ଚଳେଇଲେଣି, ସେ ଅସୁର କିଛି ଦିନ ଚାହୁଁଛନ୍ତି ଚଳେଇବା ପାଇଁ, ସେ ଚଳାଉ, ମୁଁ ଥକିଗଲେଣି। ସେ କହିଲେ ନାଇଁ, ସେ ଚଳେଇବନି ସେମିତି। ବ୍ରହ୍ମାଙ୍କର କ୍ରୋଧ ଉତ୍ପନ୍ନ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ କହିଲେ ନାଇଁ ନାଇଁ ସେମିତି ନୁହଁରେ ବାବା, ସେ କ'ଣ କରିବ ଦେଖନ୍ତୁ, କହି ଜାଣନ୍ତୁ ସେ ତାର ପ୍ଲାନ୍ଟା କ'ଣ, ତାର ସଂକଳ୍ପ କ'ଣ। ଅନ୍ୟଥେଦଂ ବିଧାସେହಂ ଅଯଥା ପୂର୍ବମୋଜସା, ଏଇଠୁ ଆରମ୍ଭ କଲେ ସେ। ତୁମେ ଯେଉଁ ଭାବୁଛ ସେ କିଛି ଦିନ ଚଳାଅ, ନା ସେ ଚଳେଇବନି। ଆପଣ ଯେଉଁ ଯେଉଁ ସବୁ ନିୟମ କରିଛନ୍ତି ସବୁ ତାକୁ ସବୁ ଭାଙ୍ଗିବ। ସବୁ ଆମ ଯେଉଁ ପ୍ରକୃତିର ନିୟମ ଅଛି, ଦେବାଙ୍କ ତାଙ୍କର ସମସ୍ତ ପାଇଁ ନିୟମ ଅଛି ନା, ମନୁଷ୍ୟମାନଙ୍କର ଏତେ ନିୟମ, ପକ୍ଷୀମାନେ ଉଡ଼ୁଛନ୍ତି, ଆମେ ଉଡ଼ିପାରିବା ନାହିଁ, ଆମେ ଜଳରେ ରହିପାରିବା ନାହିଁ, ଆମ ସବୁ ପ୍ରକୃତିର ନିୟମ ଅଛି। ହେଲେ ସେ ସବୁ ନିୟମ ଗୁଡ଼ାକ ଓଲଟପାଲଟ କରିବ।
ସେ କହୁଛନ୍ତି କ'ଣ? ଅନ୍ୟଥା ଇଦଂ ବିଧାସ୍ୟହମ୍, ମାନେ ହିରଣ୍ୟକଶ୍ୟପ ଭାଷାଟାକୁ ନିଜ ଭାଷାରେ କହୁଛନ୍ତି, ସେ ଯାହା ଚାହୁଁଛି। ବିଧାସ୍ୟହମ୍, ମୁଁ ହିରଣ୍ୟକଶ୍ୟପ କ'ଣ ଅଯଥା ପୂର୍ବ ମୋଜସା, ଯାହା ପୂର୍ବରୁ ନୀତି ନିୟମ ଅଛି ସବୁ ଓଲଟେଇବି, ସବୁ ବିପରୀତ କରିଦେବି, ସବୁ ପରିବର୍ତ୍ତନ କରିବି। ଯାହା ଚାଲିଛି ଗୋଟେ ଚିରାଚରିତ ଚାଲିଛି, ସୂର୍ଯ୍ୟ ସକାଳେ ଆସିବେ, ସନ୍ଧ୍ୟାବେଳେ ଯିବେ, ଆସିବ, ବର୍ଷା ଋତୁ ହେବ, ଆମ୍ବ ଗଛରେ ଆମ୍ବ ଫଳିବ। ନାଇଁ ନାଇଁ, ସେମିତି ନୁହଁ, ମୁଁ ଯାହା ଚାହିଁବି ସେଇଟା ହେବ। ହିରଣ୍ୟକଶ୍ୟପ ସେ କରିଦେଲା ବି ସେମିତି, ଆପଣ ଆଗକୁ ଶୁଣିବେ, ସେ ସେମିତି କରିଦେଲା ପରେ ତପସ୍ୟା ଦ୍ୱାରା ସାଧନା କରିଦେଲା। ସେ କହୁଛନ୍ତି ଏପରିକି କହିଲେ କେମିତି ନିୟମ କରୁଛନ୍ତି, କହୁଛନ୍ତି ଯେଉଁମାନେ ତପସ୍ୟା ବ୍ରହ୍ମଚର୍ଯ୍ୟ ଆଦି ଶାରୀରିକ ନିୟମ ଯେଉଁ କଷ୍ଟ ତପସ୍ୟା କରିବେ ସେମାନେ ସବୁ ନରକକୁ ଯିବେ, ଏମିତି କରିଦେଲା ସେ। ଯେଉଁମାନେ ଭୋଗ କରିବେ, ମଦ ଫଦ ପିଇବେ, ସବୁ ଅସୁର ହେବେ, ସେ ସବୁ ସ୍ୱର୍ଗକୁ ଯିବେ, ଏମିତି କରିଦେଇଛି। ଆଉ ତା ସହିତ ମଧ୍ୟ ଯମଙ୍କ ନିୟମଟାକୁ ନେଇ, ଯମଙ୍କର ଶକ୍ତିଟା ନେଇ ଆସିଲା, ମୁଁ ଯାହାକୁ କହିବି ସେ ମରିବ, ସେ ମନ ଇଚ୍ଛା ମରିବେନି କେହି, କରିଛି ସେମିତି। ସେ କହୁଛି ପାପ କଲେ ସ୍ୱର୍ଗକୁ ଯିବେ, ପୁଣ୍ୟ କଲେ ନରକକୁ ଯିବେ। ପାପ କଲେ ଦୁଃଖ ପାଇବେ, ପୁଣ୍ୟ କଲେ ଦୁଃଖ ପାଇବେ, ପାପ କଲେ ସୁଖ ପାଇବେ, ଏମିତି ସବୁ ନିୟମ କଲା ସବୁ। ସେ କହୁଛନ୍ତି ଦେଖ ଆଗରୁ ଯାହା ଅଯଥା ପୂର୍ବ ମୋଜସା, ତପସ୍ୟା ବଳରେ ବ୍ରହ୍ମାଙ୍କୁ ମୁଁ ଅତିକ୍ରମ କରିବି। ଆଉ କହୁଛନ୍ତି ଠିକ୍ ଅଛି, ଧ୍ରୁବ ଲୋକ ଯେଉଁ ବିଷ୍ଣୁ ଲୋକ ସବୁ ଅଛି ସେସବୁ ତ କାଳରେ ସବୁ ନଷ୍ଟ ହେଇଯିବ, ତାଙ୍କ ପାଇଁ କିଛି ଚିନ୍ତା କରିବାର ନାହିଁ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁ ମୁଁ ନେବି, ସବୁ ନେବି, ଆଉ ସବୁ ନୀତି ନିୟମ ମୁଁ କରିବି, ସବୁ ବଦଳେଇ ଦେଲା। ତାପରେ ଏତେ ତ ବ୍ରହ୍ମା ଶୁଣିଲେ, ତାଙ୍କର ଟିକେ ଟିକେ ସିରିୟସ୍ ହେଇଗଲେ। ବ୍ରହ୍ମା ଟିକେ ଧ୍ୟାନ ଦେଲେ, କ'ଣ ଗୋଟେ ଏମିତି କହିଲେଣି, ମୋ ପଦ ମୋ ଉପରେ ବିପଦ ଆସିଗଲାଣି, ମୁଁ ଭାବୁଥିଲି ମୋର କିଛି ନାହିଁ, ଏମାନେ ଯାହା ଦେବତାମାନଙ୍କ ବିପଦ ଆସିଗଲାଣି। ଇତି ଶୁଶ୍ରୁମ ନିର୍ବନ୍ଧଂ ତପଃ ପରମମାଶ୍ରିତଃ ବିଧତ୍ସାନନ୍ତରଂ ଯୁକ୍ତଂ ସ୍ୱୟଂ ତ୍ରିଭୁବନେଶ୍ୱର। ତ୍ରିଭୁବନେଶ୍ୱର କହିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନର ଈଶ୍ୱର ହେଉଛନ୍ତି ବ୍ରହ୍ମା। ସେ ଚିନ୍ତା କଲେ, ଇତି ଶୁଶ୍ରୁମ ନିର୍ବନ୍ଧଂ ତପ ପରମାସ୍ଥିତ, ଏତେ ବଡ଼ ତପସ୍ୟା କରିବାକୁ ଯାଉଛି, ବିଧତ୍ସାନ ଅନ୍ତରଂ ଯୁକ୍ତଂ ସ୍ୱୟଂ ତ୍ରିଭୁବନେଶ୍ୱର। ଏ ତ ଚିନ୍ତା କଲେ ନା ଆମେ କିଛି କରିବାକୁ ପଡ଼ିବ, ନହେଲେ ବିପଦ ମୋ ଉପରେ ବି ଆସିଲାଣି, ମୋର ବି ସେ କ୍ଷତି କରିବ। ସେ କହୁଛନ୍ତି ତୁମ ପଦବକୁ ନେଇଯିବ, ଖାଲି ସେତିକି ନୁହଁ, ସେ କହୁଛନ୍ତି ଅନ୍ୟଥା ତବ ସ୍ଥାନଭ୍ରଂଶେ ସତୀ ସାଧନା ବିନଷ୍ଟ ସ୍ୟାତ୍ ଶୋଚନ୍ତ। ଖାଲି ସେତିକି କରିବନି, ଆପଣ ରହିଛନ୍ତି ବୋଲି ସବୁ ଗୋଟେ ସମାଜ ଯେଉଁ ମାନେ ବିଶ୍ୱରେ ଗୋଟେ ଶାନ୍ତି ଶୃଙ୍ଖଳା ରହିଛି, ସମସ୍ତେ ନିଜ ନିଜ କାର୍ଯ୍ୟ କରୁଛନ୍ତି, ଠିକ୍ ଠିକ୍ ଚାଲିଛି। ସେ ସମସ୍ତଙ୍କୁ କଷ୍ଟ ଦେବା, ସମସ୍ତଙ୍କୁ ସବୁ ନିୟମ ବଦଳେଇ ଦେବା, ଆଉ ସାଧୁମାନେ ବହୁତ କଷ୍ଟ ପାଇବେ। କହିଲେ କି କି ନିୟମ ଭାଙ୍ଗିବ କହୁଛନ୍ତି, କହିଲେ ଯେତେବେଳେ ସେ ଶାସନକୁ ଚାଲି ଆସିବ, ସେ ଅଲ୍ ଇନ୍ ଅଲ୍ ହେଇଯିବ, ପୁରା ସେ ବ୍ରହ୍ମପଦ ପାଇଯିବ। ତବାସନଂ ଦ୍ୱିଜଗ ବା ପାରମେଷ୍ଠଂ ଜଗତପତେ ଭବାୟ ଶ୍ରେୟସେ ଭୂତେ କ୍ଷମାୟ ବିଜୟାୟ ଚ। ଆପଣ ଅଛନ୍ତି ବୋଲି ଭବାୟ ସବୁ ସମୃଦ୍ଧିଶାଳୀ ହେଇଛି। ଦେଖନ୍ତୁ ଠିକ୍ ସେ ସବୁ ଆମେ ନଷ୍ଟ କରିଦେଇଛନ୍ତି, କିନ୍ତୁ ବ୍ରହ୍ମା କ'ଣ ସବୁ ସୃଷ୍ଟି କେମିତି କରିଛନ୍ତି, ଏତେ ଭରପୁର କରି ସବୁ କରିଛନ୍ତି। ଏଠି ବୃକ୍ଷ ରହିବେ, ଏଠି ସମୁଦ୍ର ରହିବେ, ସବୁ ବ୍ୟବସ୍ଥା କରିଛନ୍ତି। ସେ କହୁଛନ୍ତି ଶ୍ରେୟସେ ସୁଖରେ ସମସ୍ତେ ଅଛନ୍ତି, ଭୂତ ହିଁ ସବୁ ଐଶ୍ୱର୍ଯ୍ୟଶାଳୀ ହେଇଛନ୍ତି, କ୍ଷମାୟ କଲ୍ୟାଣ ସମସ୍ତଙ୍କର କଲ୍ୟାଣ ହେଇଛି, ବିଜୟା ସମସ୍ତେ ବିଜୟା ସମସ୍ତେ, ତବାସନଂ ଦ୍ୱିଜଗବା ପରମେଷ୍ଠ ଜଗତପତେ ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ ସେ ଆସିଲେ କ'ଣ କରିବ ନା ଦ୍ୱିଜ ଗାବ ଏମାନଙ୍କୁ ହତ୍ୟା କରିବ, ଏମାନଙ୍କୁ କଷ୍ଟ ଦେବ, ସାଧୁମାନେ କଷ୍ଟ ପାଇବେ। ତେଣୁ ଆପଣ କିଛି ଆର ବ୍ୟବସ୍ଥା କରନ୍ତୁ। ଇତି ବିଜ୍ଞାପିତ ଦେବୀର ଭଗବାନ ଆତ୍ମଭୂ ନୃପ ପରିତୋ ଭୃଗୁଦୈତ୍ୟାଦି ଯୌ ଦୈତ୍ୟେଶ୍ୱରାଶ୍ରମ। ବ୍ରହ୍ମା ଯେତେବେଳେ କଥା ଶୁଣିଲେ ମନ ଭିତରେ ତାଙ୍କର ଆସିଲା ନାଇଁ ମୋତେ ଯିବାକୁ ପଡ଼ିବ, ଆଉ ସେ ଆର ଆକୁ ତପସ୍ୟାରେ ବିରତ କରିବାକୁ ପଡ଼ିବ, ନହେଲେ କିଛି ରଖିବନି। ଇତି ବିଜ୍ଞାପିତ, ଯେତେବେଳେ ତ ବିଜ୍ଞାପିତ କଥା ବିଜ୍ଞାପନ ଦେଲେ, କହିଲେ ଏଇଆ ହେଉଛି ବୋଲି କହିଲେ, ଏ ତାର ସଂକଳ୍ପ ଏଇଆ, ସେ ଆପଣଙ୍କୁ ଆପଣ ପଦବୀ ନେବାକୁ ଚାହୁଁଛି, ଜଗତରେ ବହୁ ବିପର୍ଯ୍ୟୟ ସୃଷ୍ଟି କରିବ, ଆଉ ସେ ରାଜା ହେଲେ ଆଉ କିଛି ରଖିବନି। ତେଣୁ ଆପଣ କୌଣସି ହିସାବରେ ତା ତପସ୍ୟାକୁ ବିରୋଧ କରନ୍ତୁ, ବିରୋଧ କରନ୍ତୁ। ଦେବେର ଭଗବାନ ଆତ୍ମଭୂ ନୃପ, ଆତ୍ମଭୂ କହିଲେ ଭଗବାନ ବ୍ରହ୍ମା ହେଉଛନ୍ତି ଆତ୍ମଭୂ। ଆତ୍ମଭୂ କହିଲେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି, କିନ୍ତୁ ସେ କୌଣସି ସ୍ତ୍ରୀ ଠାରୁ ସୃଷ୍ଟି ହେଇନାହାନ୍ତି। କିଏ? ବ୍ରହ୍ମା। ପରିତୋ ଭୃଗୁ ଦକ୍ଷାଦୟ, ତାଙ୍କର ପିଲାମାନଙ୍କୁ ଧରିଲେ ସାଙ୍ଗରେ, ପିଲାମାନେ ଭୃଗୁ ଦକ୍ଷ ବ୍ରହ୍ମାଙ୍କର ସବୁ ସନ୍ତାନ ଏମାନେ, ତାଙ୍କୁ ସବୁ ଧରିଲେ। ଯଯୌ ଦୈତ୍ୟେଶ୍ୱରାଶ୍ରମ, ଦୈତ୍ୟ ଈଶ୍ୱର ହେଉଛନ୍ତି ହିରଣ୍ୟକଶିପୁ, ତାଙ୍କର ଆଶ୍ରମକୁ ଚାଲିଲେ। ଆଶ୍ରମ ମାନେ କ'ଣ? ତପସ୍ୟା ଯେଉଁଠି କରୁଛନ୍ତି। ଆରେ ଆଶ୍ରମ କାହିଁ କୁହାଯାଉଛି ନା ଏଠି କଠୋର ତପସ୍ୟା ଯେଉଁଠି ଚାଲିଛି ତାକୁ ଆଶ୍ରମ କୁହାଯିବ। ଗୃହସ୍ଥ ଆଶ୍ରମ, ବ୍ରହ୍ମଚାରୀ ଆଶ୍ରମ, ଆକୁ ଆଶ୍ରମ କୁହାଯାଉଛି କାହିଁ? ତପସ୍ୟା ଚାଲେ ଭଗବାନ ପାଇବା ପାଇଁ, ଇଏ ତପସ୍ୟା ତାର କରୁଛି। ବ୍ରହ୍ମା ସେ କହିଲେ କାହାକୁ ଧରିଲେ ନା ଭୃଗୁ ଦକ୍ଷ ଆଦେ ଯଜୌ ଦୈତ୍ୟ ସ୍ୱରେଶ୍ରମ, ଦୈତ୍ୟର ଦୈତ୍ୟ ଈଶ୍ୱର ଯେ ଆଶ୍ରୟ ହିରଣ୍ୟକଶିପୁ, ଭୃଗୁ ଦକ୍ଷ ଆଦି ତାଙ୍କ ପିଲାମାନଙ୍କୁ ନେଇ ଚାଲିଲେ। ପିଲାମାନଙ୍କୁ କାହିଁ ନେଲେ? କହିଲେ ଆସ ଦେଖିବ, ଆସ ଦେଖ କେମିତି ତପସ୍ୟା କାହାକୁ କୁହାଯାଏ। ତୁମେ ତପସ୍ୟା କରୁଛ, ଦେଖିବ ଆସ କେମିତି ତପସ୍ୟା କରୁଛ। ତାଙ୍କୁ ନେଇକି ଚାଲିଲେ। ଏ ଯାଉଛନ୍ତି, କିନ୍ତୁ ହିରଣ୍ୟକଶିପୁ ଯେଉଁ ଥିଲା ତାକୁ କିଏ ପାଇଲେନି କେଉଁଠି, କାହିଁକିନା ତାର ଆଉ କିଛି ନାହିଁ, ଶରୀର ଆଉ ନାହିଁ। ହିରଣ୍ୟକଶିପୁ ଶରୀର ଆଉ ନାହିଁ, ସେ ତପସ୍ୟା ଏତେ ବର୍ଷ ହେଇଗଲାଣି, ଶରୀର ଆଉ ନାହିଁ। ନଦଦର୍ଶ ପ୍ରତିଚ୍ଛନ୍ନଂ ବଲ୍ମିକ ତୃଣକୀଚକେ ପିପିଲିକାଭିରାଚିହ୍ନଂ ମେଦସ୍ତଂ ମାଂସ ଶୋଣିତಂ। କହିଲେ ହିରଣ୍ୟକଶିପୁ ଯେଉଁ ଠିଆ ହେଇଥିଲା ଏତେ ବର୍ଷ ଧରି ଗୋଟେ ଜାଗାରେ ଠିଆ ହେଲା ମାନେ ପିମ୍ପୁଡ଼ି ଲାଗିବେ, ଜୀବଜନ୍ତୁମାନେ ଖାଇବା ଆରମ୍ଭ କରିବେ, ଆଉ ନିଶ୍ଚଳ ହେଇ ଠିଆ ହେଇଛି ସେ। ନଦଦର୍ଶ ହିରଣ୍ୟକଶିପୁକୁ ପାଇଲେନି ସେ କୋଉଠି। ମନ୍ଦର ଦ୍ରୋଣୀକୁ ଗଲେ, ପିଲାମାନଙ୍କୁ ନେଇଛନ୍ତି, କିନ୍ତୁ ପାଇଲେନି କୋଉଠି। କାହିଁକି ନା ପ୍ରତିଚ୍ଛନ୍ନ, ଲୁଚି ଯାଇଛି। କେମିତି ଲୁଚିଲା ନା ବଲ୍ମିକ ତୃଣକୀଚକେହି, ଉଇ ହୁଙ୍କା ବଡ଼ ହେଇଯାଇଛି, ତାପରେ ସବୁ ଉଇ ଚଢ଼ି ଯାଇଛନ୍ତି, ଘାସ ସବୁ ବଢ଼ିଯାଇଛି। କୀଚକେଇ, କୀଚକ କହିଲେ ଗୋଟେ ପ୍ରକାର ବାଉଁଶ ଜାତୀୟ ବୃକ୍ଷ, ତାକୁ ସମ୍ପୂର୍ଣ୍ଣ ଘୋଡ଼େଇ ପକେଇଛି। ଆରେ ଏତେ ବଡ଼ ଅରଣ୍ୟଟା, ଏତେ ବଡ଼ ଉପତ୍ୟକାଟା, ତା ଦେହରେ କେଉଁଠି କେତେ ଅରଣ୍ୟ, କେଉଁଠି କେତେ, ସେ କେମିତି ପାଇବେ? ଖୋଜୁଛନ୍ତି ସେ। ନଦଦର୍ଶ ପ୍ରତିଚ୍ଛନ୍ନ ବଲ୍ମିକ ତୃଣକୀଚକେ, କିନ୍ତୁ ସେ ଦେଖିଲେ କାହିଁକି ଆଉ ତାର ଶରୀର ବି ନାହିଁ, ଶରୀର କୁଆଡ଼େ ଗଲା? ହେଲେ ପିପିଲିକା ବିରାଚିହ୍ନଂ ମେଦସ୍ତ୍ୱାଂ ମାଂସ ଶୋଣିତ, ମେଦ ମାଂସ ତା ରକ୍ତ ଚର୍ମ ସବୁ ପିପିଲିକା ପିମ୍ପୁଡ଼ି ବାଗିଆ ଗୋଟେ ପ୍ରକାର ଜୀବ ସବୁ ଚାଟିକି ଖାଇ ଦେଇଛନ୍ତି, କିଛି ରଖିନାହାନ୍ତି, କେବଳ ଅସ୍ଥିଟା ଅଛି। ଅସ୍ଥିଟା ଅଛି। ସେ ଅସ୍ଥିରେ କେମିତି ରହୁଛି? ଯେହେତୁ ସତ୍ୟଯୁଗ, ସତ୍ୟଯୁଗରେ ଅସ୍ଥିରେ ପ୍ରାଣ ରହିପାରିବ, ମଜ୍ଜାଗତ ପ୍ରାଣ। ଆମେ ଅନ୍ନଗତ ପ୍ରାଣ, ନ ଖାଇଲେ ଆପଣ କେତେ ଦିନ ପରେ ମରିଯିବେ, ଆପଣ ନ ଖାଇଲେ, ଅନ୍ନ ନ ଖାଇଲେ। ତେଣୁ ସେ ସତ୍ୟଯୁଗରେ ତା ସହିତ ତପସ୍ୟା କଲା ମାନେ ଅଲୌକିକ ଶକ୍ତି ଗୁଡ଼ାକ ଆସିବ, କିଛି ଦିନ ବସୁନାହାନ୍ତି ଆସିବ। ଏମିତି ନୁହେଁ ଯେ ତପସ୍ୟା କରିବାକୁ ଅରଣ୍ୟ ଯାଇଥିଲା, ଅରଣ୍ୟ ତାକୁ ବାଘ ଖାଇଦେଲା, ସେମିତି ହେଇନି, ଗୋଟେ ବି ଉଦାହରଣ ନାହିଁ। ଆପଣ ଯାହା ପାଇଁ ତପସ୍ୟା କରନ୍ତୁ, ଯଦି ଅରଣ୍ୟ ଗୋଟେ ଲୋକ ଯାଇଛି ଯେ ତାକୁ ବାଘ ଖାଇଦେଲା କି ସାପ କାମୁଡ଼ି ଦେଲା କି ଭୋକରେ ମରିଗଲା, ନାଇଁ, ସେମିତି ମୋଟେ ହେଇନି। ତପସ୍ୟା କଲା ମାନେ ଗୋଟେ ସ୍ପେଶାଲ ଫୋର୍ସ ଆସେ, ସେଟା ଆପଣଙ୍କୁ ସୁରକ୍ଷା ଦେବ। ହିରଣ୍ୟକଶିପୁ ଏତେ ବର୍ଷ ତପସ୍ୟା କରିଛି, ତାର ଗୋଟେ ଅଲୌକିକ ଶକ୍ତି ଦ୍ୱାରା ବଞ୍ଚିକି ରହିଛି ସେ, କେବଳ ଅସ୍ଥି ଭିତରେ ପ୍ରାଣଟା ରହିଛି ତାର, ସେଇଠି ତପସ୍ୟା ଚାଲିଛି। ଦେଖିଲା ପରେ ସେ ବ୍ରହ୍ମା ବହୁତ ଖୋଜିଲେ, ତାଙ୍କ ପିଲାମାନଙ୍କୁ ନେଇ ବହୁତ ଖୋଜିଲେ, କିନ୍ତୁ ଗୋଟେ ଜାଗାରୁ ଦେଖିଲେ ଆସୁଛି ଗୋଟେ ଉତ୍ତାପ ଆସୁଛି, ଗୋଟେ ପୁରା ତେଜ ବାହାରୁଛି, ଲାଇଟ୍ ବାହାରୁଛି। ସେଇଠି ସେ ଜାଣିଲେ ଯେ ଏଇଠି ଅଛି ହିରଣ୍ୟକଶିପୁ। ଆମେ କାଲି ଶୁଣିବା ଯେ କି ବ୍ରହ୍ମା ଖୁସି ବର ଦେବା, ଗୋଟେ ଶ୍ଲୋକ କହିଦେଉଛି, ତାପରେ କାଲିଠାରୁ ବ୍ରହ୍ମା କହିବେ ଆରମ୍ଭ କରି ଦେଖି ଖୁସି ହେଇଗଲେ ବହୁତ। ତପନ୍ତଂ ତପସା ଲୋକାନ୍ ଯଥା ବ୍ରହପୀତಂ ରବି ବିଲକ୍ଷ୍ୟ ବିସ୍ମିତଃ ପ୍ରାହଂସସ୍ତଂ ହଂସବାହନ। ହଂସବାହନ ହଂସ ଉପରେ ବସିଛନ୍ତି, ମୃଗାଦି ଦେବତାମାନେ ତାଙ୍କର ପୁତ୍ରମାନେ ସମସ୍ତଙ୍କ ଚାରିପାଖରେ ଅଛନ୍ତି। ତପନ୍ତଂ ତପସାଂ ଲୋକାନ୍, କେତେ ବର୍ଷ ହେଲା ଗୋଟେ ଲୋକ ଅପେକ୍ଷା କରି ବସିଛି ଆଉ ବ୍ରହ୍ମାଙ୍କୁ ଡାକୁଛି। ଯଥାବ୍ରହ ପିହିତଂ ରବି, ଯଥା ଅଭ୍ର ପିହିତ, ଯେମିତି ଆପଣ ଦେଖିବେ ଯେତେ ବାଦଲ ଆସୁଛି, ଯେତେବେଳେ 4ଟା ବେଳେ କେତେବେଳେ ଦେଖିଥିବେ କି ଅଲଗା ସମୟରେ ବାଦଲ ଆସୁଛି, ତାପରେ ଖରାଟା ଅଛି, ବାଦଲ ତିର୍ଯ୍ୟକ କିରଣଟା ପଡ଼ୁଛି, ଚିକ୍ ଚିକ୍ ପୁରା କିରଣଟା ବାଦଲ ଉପରେ ଯାଉଛି, କିରଣଟା ପୁରା ଅତି ଲାଇଟେଡ଼ ହେଇଯାଉଛି, ତାକୁ ସିଲଭର ଲାଇନିଂ ତାକୁ କହନ୍ତି। ସେଇଟା ଯେଉଁ କିରଣଟା ପଡ଼ୁଛି, ସେ କହୁଛନ୍ତି ବ୍ରହ୍ମା ଦେଖିଲେ ଏଇ ଜାଗାରେ ସେଟା କିରଣଟା ବାହାରୁଛି, ଅତି ତେଜ ବାହାରୁଛି। ବିଲକ୍ଷ ବିସ୍ମିତା ପରାହ, ବିସ୍ମିତ ହେଇଗଲେ ଆଉ ଖୁସି ହେଲେ, ହସିଲେ। ଏ ପ୍ରକାର ସଂକଳ୍ପ କେହି କରିନାହାନ୍ତି। ଆଉ କହୁଛନ୍ତି ହଁ ହଂସସ୍ତଂ ହଂସବାହନ, ହଂସବାହନ ଯେ ବ୍ରହ୍ମା ସଂକଳ୍ପ ମାନେ ତାକୁ ଦେଖି ବହୁତ ଖୁସି ହେଲେ, ସ୍ମିତହାସ କରି କହିବାକୁ ଆରମ୍ଭ କଲେ। ବ୍ରହ୍ମବାଚ ଉତିଷ୍ଠ ତିଷ୍ଠ ଭଦ୍ରଂ ତେ ତପସିଦ୍ଧସି କାଶ୍ୟପ ବରଦହಂ ମନୁପ୍ରାପ୍ତ ବ୍ରିୟତାଂ ଇପ୍ସିତୋ ବରಂ। ଯାହା ଚାହୁଁଛ କୁହ, କ'ଣ ତୁମେ ଚାହୁଁଛ? ତୁମ ତପସ୍ୟାରେ ବହୁତ ଖୁସି। ସିଦ୍ଧୋସି ଅପି କାଶ୍ୟପ, କାଶ୍ୟପ ମାନେ କଶ୍ୟପଙ୍କର ପୁତ୍ର ହିରଣ୍ୟକଶିପୁ, ତୁମେ କ'ଣ ଚାହୁଁଛ କୁହ। ବ୍ରହ୍ମା ତାପରେ କହିବେ, ସେ ଚତୁର ଲୋକ, ସେ ଛାଡ଼ିବନି। ସେ କହିଲା ନାଇଁ, ଯେପର୍ଯ୍ୟନ୍ତ ନ କହିଛନ୍ତି ମୁଁ ଯାହା ଚାହୁଁଛି ସେଇଟା ଦେଲେ ହିଁ ଉଠିବି ତପସ୍ୟା, ନହେଲେ ଉଠିବିନି। ତେଣୁ ସେ କ'ଣ କରିବ ନା, ସେ ତ କହିଲେ, ବ୍ରହ୍ମା କହିଲେ, ସେ ବ୍ରହ୍ମାଙ୍କ ଯେତେବେଳେ ଦେଖିଲା, ବ୍ରହ୍ମାଙ୍କର ସେ ଉଠିଲାନି, ଆସିଲାନି ମୋଟେ। ବ୍ରହ୍ମା ତାର ସବୁ ମାଂସ ଶୋଣିତ କିଛି ନାହିଁ।
ବ୍ରହ୍ମା ତା କମଣ୍ଡଳୁ ଜଳ ପକେଇଦେଲେ, ସୁନ୍ଦର ଶରୀର ପାଇଲା ପରେ ହେମାଙ୍ଗ ବାବୁ, ଅତି ବିରାଟ ଶରୀର, ପୁରା ଚିକ୍ ଚିକ୍ ସୁନା ପରି ଚିକ୍ ଚିକ୍ କରୁଛି। ଆଉ ସେ ବ୍ରହ୍ମାଙ୍କୁ ସ୍ତୁତି କରି ଆରମ୍ଭ କଲା। ଭଗବାନଙ୍କର ଯେଉଁ ସ୍ତୁତି ସବୁ କରାଯାଏ, ସେଇ ସ୍ତୁତି ଗୁଡ଼ା ସବୁ କହିଲା। ଯେତେବେଳେ ବ୍ରହ୍ମା କହିଲେ ସ୍ତୁତି ସେତିକି ବନ୍ଦ, ସ୍ତୁତି ବନ୍ଦ କଲାନି, ଚାଲିଲା ସେମିତି। ସେଟା ବିଦ୍ୱାନ ଲୋକଟା ତ। ବ୍ରହ୍ମା କହିଲେ ସେତିକି ସ୍ତୁତି ଥାଉ, ତୁ କ'ଣ ଚାହୁଁଛୁ କହ ମୋତେ। ଆରମ୍ଭ କଲା ତାର, ଏଠି ମରିବିନି, ସେଠି ମରିବିନି, ଏ କରିବିନି, କେତେ କ'ଣ କହିଲା। ବ୍ରହ୍ମା ତା ତପସ୍ୟାରେ ଏତେ ଖୁସି ହେଇଥିଲେ, ସେ ଚିନ୍ତା ବି କଲେନି ଆର ପରିଣାମ କ'ଣ ହେବ। ଦେଇଦେଲେ ସବୁ ବର। ସେତେବେଳେ ପ୍ରହ୍ଲାଦ ଯେତେବେଳେ ହିରଣ୍ୟକଶିପକୁ ହତ୍ୟା କରିବେ, ନୃସିଂହଦେବ ସେଇଠି କହିବେ, ହେ ହଂସବାହନ ପଦ୍ମସମ୍ଭବ, ଆଗକୁ ଆଗକୁ ଯେତେବେଳେ କାହାକୁ କିଛି ବର ଦେବ, ଚିନ୍ତା କରିକି ଦେବ। ଅସୁରମାନଙ୍କୁ ବର ଦେବା ଅର୍ଥ ସାପକୁ କ୍ଷୀର ପିଆଇବା। ତୁମେ ଚିନ୍ତା କଲେନି, ବର ଦେଲ, ସେ କ'ଣ କଲା? ସମଗ୍ର ବିଶ୍ୱକୁ ଓଲଟ ପାଲଟ କଲା ଆସିକି। ତାପରେ ସେ ବର ପାଇଯିବ, ତାର ବଳ ଆସିବ, ତାପରେ ଆରମ୍ଭ କରେ ରୁଲ୍, ସମଗ୍ର ଜଗତକୁ ଶାସନ କରିବ, ଦେବତାମାନଙ୍କୁ କଷ୍ଟ ଦେବ। ତେଣୁ ଆମେ କାଲି ସେ ବିଷୟରେ ଆଲୋଚନା କଥାକୁ ଏଇଠି ବିଶ୍ରାମ ଦେଉଛି। ଜୟ ଶ୍ରୀମଦ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ। ତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ରାମ ହରେ ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। ଜୟ ଭୁବନ ମଙ୍ଗଳମୟ ହରିନାମ ସଂକୀର୍ତ୍ତନ की जय। संकीर्तन जनक श्री चैतन्य महाप्रभु की जय। परम दयाल नित्यानंद प्रभु की जय। जगत गुरु श्रील प्रभुपाद की जय। ग्रंथराज श्रीमद् भागवतम की जय। भक्ति पथ विघ्न विनाशक भगवान नृसिंहदेव की, भक्तराज प्रहलाद महाराज की जय। निताई गौर प्रेमानंद हरि हरि।